ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय हरिनाम संकीर्तन की जय हो। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। नीलाचल धाम की जय। सभी भक्त वृंद की जय। श्रीमद् भागवतम की जय। जय जय श्री राधे श्याम। श्रीमद् भागवतम अध्याय 17, चित्रकेतु को श्री पार्वती का श्राप। श्री शुक उवाच। यतश्चान्तर्हितो अनन्तस्तस्यै कृत्वा दिशे नमः। विद्याधरश्चित्रकेतु सत्सार गमने चेचर। स लक्ष्यं वर्षलक्षणामव्याहत बलेन्द्रियः श्रूयमानो महायोगी मुनिभिः सिद्धचारणैः। कुलाकुलाचलेन्द्रे द्रोणीषु नानासङ्कल्पसिद्धुषि रेमे विद्याधर स्त्री भगापयहन् हरीश्वरम्। एकदा स विमानेन विष्णुदत्तेन भास्वता गिरिशं ददृश गच्छन् परितं सिद्धचारणैः। अलिङ्ग्यां कृतां देवीं बाहुनां मुनि संसदि उवाच देव्याः शृणुत्वा जहासोच्चैस्तदन्तिके। चित्रकेतु उवाच। एषा लोकगुरु साक्षाद्धर्म वक्ता शरीराम् आस्ते मुख्याः सभायां वै मिथुनी भूय भार्यया। जटाधरस्त्रिवत्रपा ब्रह्मवादी सभापतिः अङ्गीकृत्य स्त्रियं यास्ते गतन्हि प्रकृतो यथा। प्रायश प्राकृताश्चापि स्त्रियं रहसि बिभ्रति अयं महाव्रतधरो बिभर्ति सदसि स्त्रियम्। अनुवाद सुतपा माताजी एक।
ପ୍ରଭୁଜୀ, ସାଷ୍ଟାଙ୍ଗ ପ୍ରଣାମ।
ଜୟ ଜଗନ୍ନାଥ ମାତାଜୀ।
ସତ୍ସଙ୍ଗ କୋଟି ପ୍ରଣାମ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚିତ୍ରକେତୁଙ୍କୁ ପାର୍ବତୀଙ୍କର ଅଭିଶାପ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନ ସଂକର୍ଷଣ ଯେଉଁ ଦିଗରେ ଅନ୍ତର୍ଧାନ ହୋଇଗଲେ, ବିଦ୍ୟାଧର ଚିତ୍ରକେତୁ ସେଇ ଦିଗକୁ ନମସ୍କାର କରି ଆକାଶ ମାର୍ଗରେ ସ୍ୱଚ୍ଛନ୍ଦରେ ବିଚରଣ କରିବାକୁ ଲାଗିଲେ। ମହାଯୋଗୀ ଚିତ୍ରକେତୁ କୋଟି କୋଟି ବର୍ଷ ଧରି ସକଳ ପ୍ରକାର ଅଭିଳାଷ ପୂର୍ଣ୍ଣକାରୀ ସୁମେରୁ ପର୍ବତର ଘାଟିମାନଙ୍କରେ ବିଚରଣ କରିଚାଲିଲେ। ତାହାଙ୍କ ଶରୀରରେ ବଳ ଓ ଇନ୍ଦ୍ରିୟମାନଙ୍କରେ ଶକ୍ତି ଅକ୍ଷୁଣ୍ଣ ରହିଲା। ବଡ଼ ବଡ଼ ମୁନି, ସିଦ୍ଧ ଓ ଚାରଣମାନେ ତାଙ୍କୁ ସ୍ତୁତି କରୁଥାନ୍ତି। ତାଙ୍କରି ପ୍ରେରଣା ପାଇ ବିଦ୍ୟାଧରମାନଙ୍କ ସ୍ତ୍ରୀମାନେ ତାଙ୍କ ପାଖରେ ସର୍ବଶକ୍ତିମାନ ଭଗବାନଙ୍କର ବିଭିନ୍ନ ଗୁଣ ଓ ଲୀଳା ଗାନ କରୁଥାନ୍ତି। ଦିନକର କଥା, ଭଗବାନ ଦେଇଥିବା ତେଜମୟ ବିମାନରେ ବସି ସେ କୌଣସି ସ୍ଥାନକୁ ଯାଉଥିଲେ। ଏତିକି ବେଳେ ସେ ଦେଖିଲେ ଯେ ଭଗବାନ ମହେଶ୍ୱର ବଡ଼ ବଡ଼ ମୁନିମାନଙ୍କ ସଭାରେ ସିଦ୍ଧ ଚାରଣମାନଙ୍କ ଗହଣରେ ବସିଛନ୍ତି ଏବଂ ଭଗବତୀ ପାର୍ବତୀଙ୍କୁ କୋଳରେ ବସାଇ ଗୋଟିଏ ହାତରେ ତାଙ୍କୁ ଆଲିଙ୍ଗନ କଲା ପରି ଧରିଛନ୍ତି। ତାହା ଦେଖି ଚିତ୍ରକେତୁ ତାଙ୍କ ପାଖକୁ ଚାଲି ଆସିଲେ ଏବଂ ଭଗବତୀ ପାର୍ବତୀଙ୍କୁ ଶୁଣାଇ ଶୁଣାଇ ଜୋରରେ ହସି ହସି କହିବାକୁ ଲାଗିଲେ। ଚିତ୍ରକେତୁ କହିବାକୁ ଲାଗିଲେ, ଆହେ, ଇଏ ହେଉଛନ୍ତି ସକଳ ଜଗତର ଧର୍ମ ଶିକ୍ଷକ ଓ ଗୁରୁଦେବ। ଏ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ। ଅଥଚ ଏହାଙ୍କ ଏପରି ଦଶା ଯେ ପୂର୍ଣ୍ଣ ସଭାରେ ବସି ସ୍ତ୍ରୀକୁ ଦେହରେ ଲଗାଇ ଭିଡ଼ି ଧରିଛନ୍ତି। ବିରାଟ ବିରାଟ ଜଟାଧାରୀ ତପସ୍ୱୀ ଏବଂ ବ୍ରହ୍ମବାଦୀମାନଙ୍କର ସଭାପତି ହୋଇ ମଧ୍ୟ ସାଧାରଣ ପୁରୁଷଙ୍କ ପରି ନିର୍ଲଜ୍ଜ ହୋଇ କୋଳରେ ସ୍ତ୍ରୀକୁ ଧରି ବସିଛନ୍ତି। ଆହେ, ସାଧାରଣ ପୁରୁଷମାନେ ମଧ୍ୟ ଏକାନ୍ତରେ ହିଁ ସ୍ତ୍ରୀ ସହିତ ବସା ଉଠା କରନ୍ତି, କିନ୍ତୁ ଏ ଏତେ ବଡ଼ ବ୍ରତଧାରୀ ହୋଇ ବି ଏପରି ପୂର୍ଣ୍ଣ ସଭାଟାରେ ସ୍ତ୍ରୀକୁ କୋଳରେ ଧରି ବସିଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀରାମ। ପ୍ରଭୁଜୀ ପ୍ରଣାମ।
ଜୟ ଜଗନ୍ନାଥ। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ଆଉ ଏଠି ମାନେ ଶ୍ରୀ ଚିତ୍ରକେତୁ ଦେବ ସେ ନିଃସନ୍ଦେହ ଭଗବାନ ସଂକର୍ଷଣଙ୍କର ସିଏ ବରପ୍ରାପ୍ତ ଏବଂ ଭଗବାନ ସଂକର୍ଷଣ ତାଙ୍କୁ ମଧ୍ୟ ଅନ୍ତିମ ଯେଉଁ ଶ୍ଲୋକରେ କହିଥିଲେ କି ତୁମେ ଯେଉଁ ମାନେ ଭଗବାନଙ୍କର ଯେତେବେଳେ ତାଙ୍କୁ ଉପଦେଶ ଥିଲା, ଯଦି ତୁମେ ସାବଧାନ ପୂର୍ବକ ମୋର ଉପଦେଶକୁ ଶ୍ରଦ୍ଧାପୂର୍ବକ ଧାରଣ କରିବ, ତେବେ ତୁମକୁ ଜ୍ଞାନ ବିଜ୍ଞାନ ସମ୍ପନ୍ନ ଶୀଘ୍ର ହିଁ ସିଦ୍ଧି ପ୍ରାପ୍ତ ହେବ। ଅର୍ଥାତ୍ ସେ ସମୟରେ ମାନେ ତାଙ୍କୁ ସିଦ୍ଧି ପ୍ରାପ୍ତ ହେଇନଥିଲା ବା ସେ ବୈକୁଣ୍ଠ ଯାଇନଥିଲେ, କିନ୍ତୁ ନିଶ୍ଚିତ ରୂପେ ଶ୍ରୀ ଭଗବାନଙ୍କର ଆଶୀର୍ବାଦ ନେଇ ସିଏ ଏଠି ବିଦ୍ୟାଧରଙ୍କ ରୂପରେ ସେ ରହୁଥିଲେ ଏବଂ ସର୍ବତ୍ର ସ୍ୱଚ୍ଛନ୍ଦ ବିଚରଣ କରୁଥିଲେ। ଯେତେବେଳେ ଶ୍ରୀ ଭଗବାନ ତାଙ୍କୁ ଦର୍ଶନ ଦେଇ ଅନ୍ତର୍ଧାନ ହେଇଗଲେ, ସେତେବେଳେ ଶ୍ରୀ ଚିତ୍ରକେତୁ ଦେବ ଭଗବାନ ଯେଉଁ ଦିଗରେ ଠିଆ ହେଇ ତାଙ୍କୁ ଦର୍ଶନ ଦେଉଥିଲେ, ସେଇ ଦିଗକୁ ପ୍ରଣାମ କଲେ। କେଉଁ ଭକ୍ତମାନଙ୍କର ଏଭଳି ଆମେ ଭାଗବତରେ ଦେଖନ୍ତି, ଭଗବାନ ଦର୍ଶନ ଦେଲା ପରେ ମଧ୍ୟ ସେ ତାଙ୍କୁ ପ୍ରଣାମ ମଧ୍ୟ କରିପାରନ୍ତି ନାହିଁ। ଆଉ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ସେମାନେ ନିଶ୍ଚିତ ଏ ବିଷୟରେ ଜାଣିଥିବେ। ଭଗବାନ ଯେତେବେଳେ ଦର୍ଶନ ଦିଅନ୍ତି, ଆପଣ ଦେଖିବେ ଶ୍ରୀ ବ୍ରହ୍ମଦେବଙ୍କୁ ମଧ୍ୟ ଯେତେବେଳେ ଶ୍ରୀ ଭଗବାନ ଭାଗବତର ଦ୍ୱିତୀୟ ସ୍କନ୍ଧରେ ଅଛି, ତାଙ୍କୁ ଦର୍ଶନ ଦେଲେ ତାଙ୍କ ହୃଦୟ ଭିତରେ। ଆଉ ଶ୍ରୀ ବ୍ରହ୍ମଦେବ ବହୁତ ଜାଗା ତାଙ୍କୁ ଖୋଜିଲେ, ଏପରିକି ଯେଉଁ କମଳ ଆସନ ଉପରେ ସେ ବସିଥିଲେ, ସେ ଆସନର ଉଦ୍ଗମ ମାନେ ସେ କୋଉଠୁ ବାହାରିଛି ସେ କମଳ ବା ସେ ପଦ୍ମଫୁଲ, ତାକୁ ଖୋଜି ଖୋଜି ଆସିଲା ପରେ ମଧ୍ୟ ସେ କୋଉ ଜାଗାରେ ଭଗବାନଙ୍କୁ ପାଇନଥିଲେ। କିନ୍ତୁ ଯେତେବେଳେ ସେ ତପଃ ଶବ୍ଦ ଶୁଣିଲେ ଏବଂ ତାପରେ ସିଏ ଶ୍ରୀ ଭଗବାନଙ୍କୁ ଧ୍ୟାନ କଲେ, ଶ୍ରୀ ଭଗବାନ ତାଙ୍କ ହୃଦୟରେ ଦେଖାଦେଲେ। ଏବଂ ଶ୍ରୀ ଭଗବାନ ଯେତେବେଳେ ତାଙ୍କୁ ମାନେ ଦର୍ଶନ ଦେଲେ ଏବଂ ଭଗବାନ ତାଙ୍କୁ ଶ୍ରୀମଦ୍ ଭାଗବତମର ଚତୁଶ୍ଲୋକୀ ଭାଗବତ ତାଙ୍କୁ ଉପଦେଶ ଦେଲେ, ତାପରେ ଯେତେବେଳେ ଶ୍ରୀ ଭଗବାନ ଅନ୍ତର୍ଧାନ ହେଲେ, ସେତେବେଳେ ମଧ୍ୟ ଶ୍ରୀ ବ୍ରହ୍ମଦେବ ତାଙ୍କୁ ପ୍ରଣାମ କଲେ। ଆଉ ଶ୍ରୀ ନାରଦ ମଧ୍ୟ ଯେତେବେଳେ ଆମେ ପ୍ରଥମ ସ୍କନ୍ଧରେ ପାଠ କରିଥିଲେ, ସେ ଯେତେବେଳେ ବ୍ରହ୍ମବାଦୀ ଋଷିମାନେ ଯେଉଁ ମନ୍ତ୍ର ତାଙ୍କୁ ପ୍ରଦାନ କରିଥିଲେ, ସିଏ ସେ ଏକାନ୍ତ ସ୍ଥାନରେ ପୁଷ୍କରିଣୀରେ ସ୍ନାନ କରି ସେ ଜାଗାରେ ସେ ବସି ଶ୍ରୀ ଭଗବାନଙ୍କୁ ଧ୍ୟାନ କଲେ। ଶ୍ରୀ ଭଗବାନ ତାଙ୍କୁ ଦର୍ଶନ ଦେଲେ ଏବଂ ତାପରେ ଦର୍ଶନ ଦେଲେ ନାହିଁ। ସେତେବେଳେ ମଧ୍ୟ ଶ୍ରୀ ନାରଦ ଯେତେବେଳେ ଭଗବାନ ଅଦୃଶ୍ୟ ହେଲେ, ତାପରେ ସେ ଦିଗକୁ ନମସ୍କାର କଲେ। ଏଠି ଦେଖିବେ ଚିତ୍ରକେତୁ ମଧ୍ୟ, ଚିତ୍ରକେତୁ ଦେବ ଯେତେବେଳେ ଶ୍ରୀ ଭଗବାନ ଅନ୍ତର୍ଧାନ ହେଲେ, ସେଇ ଦିଗକୁ ପ୍ରଣାମ କଲେ କି ଭଗବାନ ଏ ଦିଗରେ ମୋତେ ଦର୍ଶନ ଦେଲେ। ମାନେ ଭକ୍ତମାନେ ଭଗବାନଙ୍କର ମାନେ ଦର୍ଶନରେ ଏମିତି ମାନେ ତନ୍ମୟ ହେଇଯାଆନ୍ତି, ସେ ମାନେ କ'ଣ କରିବା କଥା ସେ ଜାଣିପାରନ୍ତି ନାହିଁ। କିନ୍ତୁ ସେମାନେ ଶ୍ରୀ ଭଗବାନ ତାଙ୍କୁ ଯେତେବେଳେ ସବୁକିଛି ମାନେ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି, ତାପରେ ଭକ୍ତମାନେ ପ୍ରଣାମ କରନ୍ତି। ଏବଂ ଚିତ୍ରକେତୁ ଏଭଳି କରିଥିଲେ ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ପ୍ରଥମ ଶ୍ଲୋକରେ ଏଇଟା କହିଛନ୍ତି, ମାନେ ବିଦ୍ୟାଧର ଚିତ୍ରକେତୁ ୟତଃ ଅନନ୍ତ ଅନ୍ତର୍ହିତ, ଯେତେବେଳେ ମାନେ ଭଗବାନ ଅନନ୍ତ ଅନ୍ତର୍ହିତ ହେଇଗଲେ, ତସ୍ୟୈ ଦିଶେ ନମଃ, ସେ ଦିଗକୁ ସେ ପ୍ରଣାମ କଲେ। କାରଣ ଭଗବାନ ସର୍ବ ଦିଗରେ ରହନ୍ତି, କିନ୍ତୁ ସେ ଯୋଉ ଦିଗରେ ତାଙ୍କୁ ଦର୍ଶନ ଦେଲେ ସେଇ ଦିଗକୁ ସେ ପ୍ରଣାମ କଲେ ଏବଂ ତାପରେ ସେ ଆକାଶ ମାର୍ଗରେ ବିଚରଣ କଲେ। ଏଠି ଯେତେବେଳେ ବିଦ୍ୟାଧର ମାନେ ବହୁତ ସିଦ୍ଧ ସ୍ତରରେ ରହିଥାନ୍ତି ଏବଂ ସେମାନଙ୍କୁ ଯେଉଁଠି ଆମର ଏଠି କୁହାଯାଇଛି ସେ ବିଦ୍ୟାଧର ମାନଙ୍କର ସମ୍ବନ୍ଧରେ ଟିକେ, ମହାୟୋଗୀ ଚିତ୍ରକେତୁ ମାନେ ସବୁ ପ୍ରକାର ସଂକଳ୍ପକୁ ପୁରା କରୁଥିବା ସୁମେରୁ ପର୍ବତର ଘାଟିରେ ବହୁତ ମାନେ ସର୍ବ ବର୍ଷ ଲକ୍ଷାଣଂ ଲକ୍ଷ୍ୟମ, ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ସେ ବିଚରଣ କଲେ। ମାନେ ଯୋଉ ଘାଟି ତୁମର ଯଦି କୌଣସି କାମନା ଅଛି ସେ ନିଶ୍ଚିତ ପୁରା କରିଦେବ। ଏତେ ମାନେ ପ୍ରକାରର ମାନେ ସେ ଜାଗାରେ ଭୋଗ ସାମଗ୍ରୀ ଉପସ୍ଥିତ ଅଟେ, ସେ ଜାଗାରେ ଥାଏ। ଏବଂ ସେ ଜାଗାକୁ ମଧ୍ୟ ସମସ୍ତେ ଶରୀର ମାନେ ଧାରଣକାରୀ ଯାଇପାରନ୍ତି ନାହିଁ। ଏବଂ ସେଠି ଭ୍ରମଣ କରିବା ପାଇଁ ମଧ୍ୟ ଆପଣଙ୍କର ଅବସ୍ଥା, ଯୁବକ ଅବସ୍ଥା, ଶରୀରର ଇନ୍ଦ୍ରିୟର ବଳ ଅକ୍ଷୁଣ୍ଣ, ଏସବୁ ଯେଉଁଟା ସ୍ୱାଭାବିକ ତାଙ୍କ ପାଖରେ ସେ ଥିଲା। ଏବଂ ତାଙ୍କୁ ମଧ୍ୟ ଅନ୍ୟମାନେ ସ୍ତୁତି କରୁଥିଲେ। ତାର ମଧ୍ୟ କାରଣ ହେଲା, ଯେତେବେଳେ ଚିତ୍ରକେତୁ ଦେବ ସେ ଜାଗାରେ ଭ୍ରମଣ କରୁଥିଲେ ଏବଂ ସମସ୍ତେ ଜାଣିଥିଲେ କି ଏ ଜାଗାରେ ଜଣେ ମାନେ ମର୍ତ୍ତ୍ୟଲୋକର ରାଜା ସିଏ ବିଦ୍ୟାଧରର ସ୍ଥିତିକୁ ପ୍ରାପ୍ତ ହେଇଛନ୍ତି, ମାନେ ସେଇ ଜନ୍ମରେ ସେ ଶରୀର ଛାଡ଼ି ନାହାନ୍ତି ଏବଂ ତାପରେ ସେ ଅକ୍ଷୁଣ୍ଣ ଯୌବନ ଏବଂ ମାନେ ଇନ୍ଦ୍ରିୟମାନଙ୍କର ଶକ୍ତି ପାଇ ସେ ଜାଗାକୁ ଆସି ସେ ଜାଗାରେ ଭ୍ରମଣ କରୁଛନ୍ତି, ଲକ୍ଷ ଲକ୍ଷ ବର୍ଷ ହେଇଗଲାଣି। କିନ୍ତୁ ସେ ଯେତେବେଳେ ମାନେ ଏଭଳି ପ୍ରକାରର ବିନା ଭୋଗ କରି, ନିଜେ କୌଣସି ପ୍ରକାର ଭୋଗ ନ କରି କେବଳ ସେ ଭ୍ରମଣ କରୁଥିଲେ, ତେଣୁ ତାଙ୍କୁ ସମସ୍ତେ ସ୍ତୁତି କରୁଥିଲେ। ନିଶ୍ଚିତ ରୂପେ ସେ ସ୍ତୁତି ଶ୍ରୀ ଭଗବାନଙ୍କ ସ୍ତୁତି ହେଉଥିଲା। କାରଣ ଯେତେବେଳେ କୌଣସି ଭକ୍ତକୁ ମାନେ ଆମେ ସମସ୍ତେ ବହୁତ ମାନେ ଭଲ ଭାବରେ ଭକ୍ତଙ୍କର ଚରିତ୍ର ଗାନ କରନ୍ତି, ବାସ୍ତବରେ ସେ ଚରିତ୍ର ଭଗବାନଙ୍କ ଚରିତ୍ର ହିଁ ହେଇଥାଏ, କାରଣ ସେ ଭଗବାନଙ୍କ କୃପା ପ୍ରାପ୍ତ ହେଇଥାନ୍ତି। ତେଣୁ ସେଥିରେ ଭକ୍ତଙ୍କ ଚରିତ୍ର ଏବଂ ଭଗବାନଙ୍କ ଚରିତ୍ର ଗାନ କଲେ ମଧ୍ୟ ସିଏ ଏକା ପ୍ରକାରର ଆମମାନଙ୍କୁ ମାନେ ଫଳ ଦେଇଥାଏ ଏବଂ ଭବ ବନ୍ଧନରୁ ଆମକୁ ଉଦ୍ଧାର କରିଥାଏ। ଏଠି ସେଇଥିପାଇଁ ବଡ଼ ବଡ଼ ସିଦ୍ଧ ଏବଂ ଚାରଣ ମାନେ ତାଙ୍କୁ ସ୍ତୁତି କରନ୍ତି ଏବଂ ସେଠିରେ ସେ ତାଙ୍କୁ ମଧ୍ୟ ବହୁତ ମାନେ ନିଶ୍ଚିତ ରୂପେ ମର୍ତ୍ତ୍ୟ ଲୋକର ଉପଭୋଗକାରୀ ମାନେ ଜାଗା ହେଇଥିବାରୁ ତାଙ୍କୁ ନିଶ୍ଚିତ ରୂପେ ଅନେକ ସୁନ୍ଦରୀ ସ୍ତ୍ରୀ ମଧ୍ୟ ତାଙ୍କୁ ପ୍ରାପ୍ତ ହେଇଥିଲେ। କିନ୍ତୁ ସେ ସବୁ ସ୍ତ୍ରୀମାନଙ୍କୁ ସିଏ ଶ୍ରୀ ହରିଙ୍କର କଥା ବା ଲୀଳା ଗାନ କରିବା ପାଇଁ ନିଯୁକ୍ତ କରିଦେଇଥିଲେ। ମାନେ ତା ଦ୍ୱାରା ମାନେ ଏଇ ଦ୍ୱିତୀୟ କଥା, ଏକ ତ ସ୍ତ୍ରୀଙ୍କ ସହିତ ରହିବାକୁ ପଡ଼ିବ, ଦ୍ୱିତୀୟ କଥା ଆଉ ସ୍ତ୍ରୀମାନେ ନିଶ୍ଚିତ ରୂପେ ସେ ଖାଲି ରହିବେନି, ଯାହାହେଲେ କହି ଚାଲିବେ। ତେଣୁ ତାଙ୍କୁ ସେ ମାନେ ଖାଲି କଥାବାର୍ତ୍ତା କଲେ ତ ଆମେ ମାନେ ଭୌତିକ ଗ୍ରସ୍ତ ହେଇଯାଇପାରିବା, ସେ ଭୟ ବି ଥାଏ। କିନ୍ତୁ ଶ୍ରୀ ଚିତ୍ରକେତୁ ଦେବ ତାଙ୍କୁ ସମସ୍ତଙ୍କୁ ସେ କ'ଣ କରିଥିଲେ ନା ଶ୍ରୀ ହରିଙ୍କର ଲୀଳା ଗାନ ସେମାନେ ସବୁ ଶୁଣିଛନ୍ତି କି ତୁମେମାନେ ଯାହା ଯାହା ଜାଣିଛ ଭଗବାନଙ୍କର ଲୀଳା ମୋତେ ସେଇଟା ଗାନ କରିକି ମୋତେ ଶୁଣାଅ। ଏବଂ ସେମାନେ ସମସ୍ତେ ଭଗବାନଙ୍କ ଲୀଳା ଗାନ କରୁଥିଲେ ଏବଂ ଏଭଳି ଭାବରେ ଚିତ୍ରକେତୁ ଦେବଙ୍କର ତାଙ୍କର ମାନେ ଦୈନଚର୍ଯ୍ୟା ଥିଲା ଏବଂ ଏଭଳି ଭାବରେ ସେ ଲକ୍ଷ ଲକ୍ଷ ବର୍ଷ ଅତିବାହିତ କରୁଥିଲେ। ଏକଥା ଶ୍ରୀ ଶୁକଦେବ ଗୋସ୍ୱାମୀ ତିନୋଟି ଶ୍ଲୋକରେ କହିଛନ୍ତି। କିନ୍ତୁ ତାପରେ ସେ ଯେଉଁ କହିଲେ ସ ଏକଦା ବିଷ୍ଣୁ ଦତ୍ତେନ ଭାସ୍ୱତା ବିମାନେନ, ଭଗବାନଙ୍କର ଦ୍ୱାରା ପ୍ରଦତ୍ତ ସେ ବିମାନରେ ବସି ଗଚ୍ଛନ ସିଦ୍ଧ ଚାରଣ ଗିରିଶଂ ଦଦୃଶେ। ଇଏ ବଡ଼ ପରୀକ୍ଷାର ସମୟ ଆସିଗଲା। ଯେତେବେଳେ ମାନେ ଯେତେବେଳେ ପିଲା ମାନେ କ'ଣ କରେ ନା ବର୍ଷ ସାରା ସ୍କୁଲ ଏଇ ସମୟରେ ଉଠିକି ଯାଏ, ଏଇ ସମୟରେ ସେ ପାଠ ପଢ଼େ, ଘରେ ଆସିକି ସେ ତାର ହୋମୱାର୍କ କରେ, ଯାହା କିଛି ମାନେ କରିଚାଲେ। ଯେତେବେଳେ ପରୀକ୍ଷାର ସମୟ ଆସେ ସେ ସମୟରେ ଏସବୁ ପ୍ରକାର ଦୈନଚର୍ଯ୍ୟା ନ ଚଲି ସେଦିନ କିଛି ବିଶେଷ ଭାବରେ ତାଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ଏଭଳି ଭାବରେ ଏ ଜାଗାକୁ କାରଣ ଆମର ଶ୍ରୀଧର ସ୍ୱାମୀପାଦ ମତଲବ କହୁଛନ୍ତି କି ଯେଉଁ ମାନେ ଏ ଯେଉଁ ଅକସ୍ମାତ ଯୋଉ ଦୈଶ୍ୱର୍ଯ୍ୟ ବା ପ୍ରାଚୀନ କର୍ମତଃ, ମାନେ ପ୍ରାଚୀନ କର୍ମର କାରଣରୁ ଏଠି ବିଦ୍ୟାଧର ଚିତ୍ରକେତୁଙ୍କୁ ଅକସ୍ମାତ ମାନେ ମାତା ପାର୍ବତୀଙ୍କର ଶ୍ରାପ ତାଙ୍କୁ ଲାଗିଥିଲା। ଏହାର କାରଣକୁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ଏ ଅଦ୍ଭୁତ ଆଶ୍ଚର୍ଯ୍ୟ ଐଶ୍ୱର୍ଯ୍ୟ ଯେଉଁ ପ୍ରାପ୍ତି ହେଇଥିଲା, ସେ ଯେଉଁ ପ୍ରାପ୍ତି ତାଙ୍କୁ ମାନେ ହେଇଥିଲା, ସେଥିରେ ମାନେ ତାଙ୍କୁ ମାନେ ମାତା ପାର୍ବତୀଙ୍କର ଶ୍ରାପ ପ୍ରାପ୍ତ ହେଇଥିଲା। ଏ କଥାକୁ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିବା ପାଇଁ ଏଠି ଏକଦା ଶବ୍ଦକୁ ବ୍ୟବହାର କରିଛନ୍ତି। କାରଣ ଭାଗବତରେ ଯେବେ ଯେବେ ଏକଦା ଶବ୍ଦ ଆସେ କି ଦିନେ ଏମିତି ହେଇଥିଲା, ନିଶ୍ଚିତ ରୂପେ ବୁଝିବା କଥା କି ସେଦିନ ବା ସେଇ ମାନେ ସେଇ ସମୟ ସେ ମାନେ ଗୋଟେ ନୂଆ ଘଟଣାକୁ ଜନ୍ମ ଦେଇଥାଏ ଏବଂ ସେଥିରେ ନିଶ୍ଚିତ ଶ୍ରୀ ଭଗବାନଙ୍କର ହିଁ ହାତ ଥାଏ, ନହେଲେ ଏକଦା ଶବ୍ଦ ହେଇନଥାନ୍ତା। ସବୁଦିନ ଯଦି ଗୋଟେ ପ୍ରକାର ଚାଲିଥିଲା, ତାହେଲେ ଦିନେ ଏମିତି ହେଇଥିଲା, ସେ ଗୋଟେ ଦିନ ସେ ବଡ଼ ମହତ୍ୱପୂର୍ଣ୍ଣ ଦିନ ଏବଂ ସେଦିନ ତାଙ୍କର ପରୀକ୍ଷାର ଘଡ଼ି ଆସିଯାଇଥିଲା ଏବଂ ସେଥିରେ ମାନେ ମାତା ପାର୍ବତୀଙ୍କର ଏବଂ ଭଗବାନ ଶଙ୍କରଙ୍କୁ ସେ ଦର୍ଶନ କଲେ। ଏବଂ ଆମେ ମଧ୍ୟ ଜାଣିଛନ୍ତି, ପଞ୍ଚମ ସ୍କନ୍ଦରେ ଦୁଇଟି ଜାଗାରେ, ଏକ ତ ଯେତେବେଳେ ଇଳାବୃତ ବର୍ଷ ବର୍ଣ୍ଣନ ହେଇଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା କି ଭଗବାନ ଶଙ୍କର ଶ୍ରୀ ମହାଦେବ ସେ କ'ଣ କରନ୍ତି? ସେ ଇଳାବୃତ ବର୍ଷରେ ଶ୍ରୀ ଶଙ୍କର୍ଷଣଙ୍କୁ ଧ୍ୟାନ କରନ୍ତି। ଆଉ ଶ୍ରୀ ଶଙ୍କର୍ଷଣ ଭଗବାନ ଶିବଙ୍କର ଅଭିନ୍ନ ସ୍ୱରୂପ ଏବଂ ସିଏ ଆପଣ ଆମେ ଯେତେବେଳେ ବର୍ଣ୍ଣନ କରିଥିଲେ ଭଗବାନ ଶିବଙ୍କର ସ୍ୱରୂପ ପ୍ରଚେତାମାନଙ୍କ ସହ, ଆପଣ ଦେଖିବେ ଚତୁର୍ଥ ସ୍କନ୍ଧରେ ମଧ୍ୟ ଅଛି ଏବଂ ପଞ୍ଚମ ସ୍କନ୍ଧରେ ସ୍ୱଳ୍ପ ବର୍ଣ୍ଣନ ଅଛି ଭଗବାନ ଶିବଙ୍କର ସ୍ୱରୂପ ଯେଉଁଟା ପ୍ରଚେତାମାନେ ଦର୍ଶନ କରିଥିଲେ। ଭଗବାନ ଯେତେବେଳେ ସରୋବରରୁ ବାହାରିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଶୁଭ୍ରବର୍ଣ୍ଣ। ଆଉ ସେଇ ଆପଣ ଦେଖିବେ ଭଗବାନ ଶଙ୍କର୍ଷଣଙ୍କର ଯେତେବେଳେ ବର୍ଣ୍ଣନ ହେଇଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା କମଳ ମୃଳାଣ ତନ୍ତୁ ଭଳି ଶୁଭ୍ର। ଆମର ଦେଖିବେ ଦୁଇ ଜଣଙ୍କର ବର୍ଣ୍ଣ ଶୁଭ୍ର ଏକା ଭଳି ଏବଂ କେବଳ ଭଗବାନ ଶିବ ଯିଏ, ସିଏ ଭଗବାନ ଶଙ୍କର ତାଙ୍କର ମାନେ ବାକି ଭୌତିକ ଜଗତରେ ରହୁଥିବାରୁ ତାଙ୍କର ବସ୍ତ୍ର ଆଦି ଅଲଗା ଏବଂ ଭଗବାନ ଶଙ୍କର୍ଷଣ ସେ ଆଧ୍ୟାତ୍ମିକ ଜଗତରେ ରହୁଥିବାରୁ ସେ ନୀଳାମ୍ବର ପରିଧାନ କରିଥାନ୍ତି, ଗୋଟିଏ କାନରେ କୁଣ୍ଡଳ ଧାରଣ କରିଥାନ୍ତି ଏବଂ ସିଏ ତାଙ୍କର ଯେଉଁ ମୁକୁଟରେ ମାନେ ହଜାର ମାନେ ଭଗବାନ ଶେଷଙ୍କର ଫଣା ଥାଏ, ସେଥିରୁ ଗୋଟେ ଫଣାରେ ବ୍ରହ୍ମାଣ୍ଡକୁ ଧାରଣ କରିଥାନ୍ତି। ଏଭଳି ତାଙ୍କର ମାନେ ସ୍ୱରୂପକୁ ଆମେ ଏଇ ଅଧ୍ୟାୟରେ, ପୂର୍ବ ଅଧ୍ୟାୟରେ ପାଠ କରିଥିଲେ ଭଗବାନ ଶିବଙ୍କର। ଏବଂ ଆପଣ ଦେଖିଥିବେ ଏଇ ଅଧ୍ୟାୟର ପୂର୍ବର ଅଧ୍ୟାୟରେ ଯେତେବେଳେ ଶ୍ରୀ ନାରଦ କହିଥିଲେ କି ମୁଁ ତୁମକୁ ଶ୍ରୀ ଶଙ୍କର୍ଷଣଙ୍କର ମନ୍ତ୍ର ପ୍ରଦାନ କରିବି, ସେତେବେଳେ ମଧ୍ୟ ସେ ଶ୍ଲୋକରେ ସେ କହିଦେଇଥିଲେ କି ଏହି ଯାହାଙ୍କୁ ମାନେ ଭଜନ କରି ଭଗବାନ ଶିବ ଇତ୍ୟାଦି ମାନେ ଏ ଜଗତରୁ ମାନେ ବଡ଼ ପ୍ରସିଦ୍ଧ ମାନେ ଉଦ୍ଧାର ହେଇସାରିଛନ୍ତି। ସେ ଜାଗାରେ ସେ ଶ୍ଲୋକରେ ସେମାନେ ସେ ବର୍ଣ୍ଣନ କରିଥିଲେ, ଭଗବାନ ଶିବଙ୍କର ମହିମାକୁ ମଧ୍ୟ କହିଥିଲେ। ଆଉ ସେଠି ମଧ୍ୟ ଆପଣ ଦେଖିବେ କି ଭଗବାନ ଶିବ ଏବଂ ଭଗବାନ ଶଙ୍କର୍ଷଣକୁ ଯେଉଁ ଧ୍ୟାନସ୍ଥ ହେଇଥାନ୍ତି, ତା ବିଷୟରେ ମାନେ ଶ୍ରୀ ନାରଦ ମଧ୍ୟ ଚିତ୍ରକେତୁଙ୍କୁ କହିଥିଲେ। ଆଜି ଶ୍ରୀ ନାରଦ ସେଇ ମାନେ ଭଗବାନ ଶିବଙ୍କ ସାମ୍ନାରେ ଆସିଗଲେ। ସେ ଶ୍ଲୋକ 28ରେ ଆପଣ ଦେଖିବେ, ଅଧ୍ୟାୟ 15ରେ ମାନେ ସେ କହୁଛନ୍ତି କି ଯେଉଁ ୟତ ପାଦ ମୂଲମ ଉପସୃତ୍ୟ ପୂର୍ବେ ସର୍ବାଦୟ। ଏଠି ଯେଉଁ ସର୍ବା ଶବ୍ଦ ଅଛି, ସେ ସର୍ବ ଶବ୍ଦ ହେଲା ଭଗବାନ ଶ୍ରୀ ଶିବ, ଶ୍ରୀ ଶିବ ଶଙ୍କର ଆଦି, ଶ୍ରୀ ଶଙ୍କର ଆଦି ଯାହାଙ୍କ ଚରଣ କମଳର ଆଶ୍ରୟ ନେଇ ଏ ଦୈତ୍ୟ ଭ୍ରମର ପରିତ୍ୟାଗ କରିଦେଇଥାନ୍ତି, ତାଙ୍କର ମହିମା, ତାଙ୍କଠାରୁ ବଳି ଆଉ କାହାର ମହିମା ନାହିଁ। ତେଣୁ ତୁମେ ମଧ୍ୟ ଶୀଘ୍ର ସେ ପରମ ପଦକୁ ପ୍ରାପ୍ତ କରିବ, ମାନେ ତୁମେ କରିବ, ସେ କିନ୍ତୁ କରିସାରିଛନ୍ତି। ଏ ବାତ କଥା ଶ୍ରୀ ନାରଦ ତାଙ୍କୁ କହିଥିଲେ। ଆଜି ଦେଖିବା ଏକଦା ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ଏମିତି ଦିନେ ହେଲା କି ତାଙ୍କର ଆମ୍ନା ସାମ୍ନା ହେଇଗଲା। ଆଉ ଦ୍ୱିତୀୟ କଥା, ଭଗବାନ ମାନେ ଏ ଶଙ୍କର୍ଷଣଙ୍କୁ ଠାରୁ ଆଶୀର୍ବାଦ ପ୍ରାପ୍ତ, ନିଶ୍ଚିତ ତାଙ୍କର ସ୍ୱରୂପ ଯିଏ ଶ୍ରୀ ଶଙ୍କର ଏ ବ୍ରହ୍ମାଣ୍ଡରେ ଅବସ୍ଥାନ କରନ୍ତି, ତାଙ୍କୁ ସିଏ ଦର୍ଶନ କରିବା ନିଶ୍ଚିତ ରୂପେ ତାଙ୍କର ଭାଗ୍ୟ ଉଦୟ ହେଇଥିଲା ଶ୍ରୀ ଚିତ୍ରକେତୁ ଦେବଙ୍କର। ଏବଂ ଶ୍ରୀ ଚିତ୍ରକେତୁ କିନ୍ତୁ ବଡ଼ ଅସୁବିଧାରେ ମଧ୍ୟ ଟିକେ ପଡ଼ିଥିଲେ। ସେ ଯେତେବେଳେ ଦେଖିଲେ, ମୁନି ସଂସଦି ବାହୁନ ଆଲିଙ୍ଗ୍ୟ ଅଙ୍ଗୀକୃତ୍ୟ ଦେବୀଂ ଦେବ୍ୟାଃ ଶୃଣୁବତ୍ୟାଃ ଆତଦଙ୍କିତେ ଉଚୈ ଜହାସ ଉବାଚ। ଯେତେବେଳେ ସିଏ ମାନେ ଉବାଚକୁ ଶ୍ରୀଧର ସ୍ୱାମୀପାଦ ଏଠି ଜହାସକୁ ଉବାଚକୁ ସେ କହିଛନ୍ତି କି ସିଏ ଯୋଉ ତସ୍ୟାନ୍ତିକେ ସ୍ଥିତ ସନ୍, ସେ ଯେତେବେଳେ ସେ କହିଥିଲେ, ଅନ୍ୟମାନେ ସନ୍ନିକଟରେ ଯେଉଁମାନେ ବସିଥିଲେ ସେମାନେ ଶୁଣିବା ଉଦ୍ଦେଶ୍ୟରେ ସେ କହିଥିଲେ ଚିତ୍ରକେତୁ ଦେବ। ଏବଂ ସେ ଦେଖିଲେ କ'ଣ? ସେ ଦେଖିଲେ ମାନେ ଶ୍ରୀ ପାର୍ବତୀ ମାତାଙ୍କୁ ଭଗବାନ ଶ୍ରୀ ଶଙ୍କର ତାଙ୍କ ମାନେ କୋଳରେ ବସେଇଛନ୍ତି ଏବଂ ସେ ଭାବକୁ ଦେଖି ମାନେ ଶ୍ରୀ ଚିତ୍ରକେତୁ ମାନେ ତାଙ୍କୁ ଯେତେବେଳେ ଦର୍ଶନ କଲେ, ଦେଖନ୍ତୁ ଲକ୍ଷ ଲକ୍ଷ ବର୍ଷ ସେ ବୁଲୁଥିଲେ, କିନ୍ତୁ କେବେ ସେ ଏଭଳି ଦର୍ଶନ କରିନଥିଲେ, କିନ୍ତୁ ଆଜି ସେ ଦର୍ଶନ କଲେ। ଏଥିରେ ନିଶ୍ଚିତ ଶ୍ରୀ ଭଗବାନଙ୍କର କିଛି ଉଦ୍ଦେଶ୍ୟ ଥାଏ। ଏବଂ ସେଠି ଯେତେବେଳେ ସେ ଆସି ମାତାଙ୍କୁ ଦେଖିଲେ, ଦେଖିଲା ପରେ ସେ କହିଲେ ଏବଂ ଏମିତି କହିଲେ ଯେଉଁଟାକି ଆଖପାଖରେ ଯେତେ ଜଣ ବସିଛନ୍ତି ସମସ୍ତଙ୍କୁ ସେ ଜୋରରେ ଶୁଣାଯିବ। ଏବଂ ଚିତ୍ରକେତୁ ଦେବ କହୁଛନ୍ତି, ଏଷ ଲୋକ ଗୁରୁ ସାକ୍ଷାତ ଧର୍ମବକ୍ତା ଶରୀଣାମ ମୁଖ୍ୟ। କେତେ ସୁନ୍ଦର ସୁନ୍ଦର ସମ୍ବୋଧନ ଶ୍ରୀ ଭଗବାନ ଶିବଙ୍କୁ କହୁଛନ୍ତି। ଏଷ ଲୋକ ଗୁରୁ, ସମ୍ପୂର୍ଣ୍ଣ ଲୋକଙ୍କର ଗୁରୁ, ସାକ୍ଷାତ ଧର୍ମବକ୍ତା ଏବଂ ଧର୍ମର ବକ୍ତା ଇଏ ନିଜେ, ଏବଂ ଶରୀରିଣାମ ମୁଖ୍ୟ, ଯେତେ ଜଣ ଶରୀର ଧାରଣ କରିଛନ୍ତି ଏ ଜଗତରେ ସମସ୍ତଙ୍କ ଠାରୁ ମୁଖ୍ୟ ନିଶ୍ଚିତ ରୂପେ ଶ୍ରୀ ଶଙ୍କର ଅଟନ୍ତି। ଏବଂ ୱେ ସଭାୟାଂ ଭାର୍ଯ୍ୟୟା ମିଥୁନି ଭୂୟ ଆସ୍ତେ, ଏବଂ ସେ ନିଜର ଭାର୍ଯ୍ୟାଙ୍କୁ, ମିଥୁନି ଭୂୟ ଶବ୍ଦ ଅର୍ଥ ହେଲା ମାନେ ମୈଥୁନ ଭାବର ଲକ୍ଷଣ, ଯୋଉଠି ମାନେ ଯୋଉଟାକି ଆମେ ମାତା ଯୋଉ ମାତା ଏବଂ ଶ୍ରୀ ଶଙ୍କରଙ୍କର ଯୋଉ ସ୍ୱରୂପକୁ ଦର୍ଶନ କରିଥିଲେ, ସେ କହିଲେ କି ଇଏ ଭାବ ଯୋଉଟା ମୈଥୁନ ଭୂୟ ଭାବ। ମୈଥୁନ ଭୂୟ ଭାବ ହେଲା ଯେମିତି ମାନେ ପତି ପତ୍ନୀ ଯୋଉ ଭାବରେ ଏକାନ୍ତରେ ବସିବା କଥା, ସେ ଭାବରେ ଇଏ ତାଙ୍କୁ ଦର୍ଶନ କଲେ। ଯେତେବେଳେ ଦର୍ଶନ କଲେ, ସେଠି ସେ କହୁଛନ୍ତି ଜଟାଧର ତୀବ୍ର ତପା ବ୍ରହ୍ମବାଦୀ ସଭାପତି। ଦେଖନ୍ତୁ, ସିଏ ଭଗବାନ ଶଙ୍କର୍ଷଣଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିବାରୁ ସେ ଭଗବାନ ଶିବଙ୍କୁ ବୁଝିବାର ବିଲକୁଲ ମାନେ ସେ ଭୁଲ କରିନାହାନ୍ତି ଏବଂ ମାତା ପାର୍ବତୀଙ୍କୁ ମଧ୍ୟ ସେ ଜାଣିଛନ୍ତି ମାତା ପାର୍ବତୀ ତାଙ୍କଠାରୁ ଅଭିନ୍ନ। ତେଣୁ ସେ କହୁଛନ୍ତି ଜଟାଧର ତୀବ୍ର ତପା, ଏଙ୍କ ଭଳି ତପସ୍ୟା କେହି କରିପାରିବେ ନାହିଁ ଏବଂ ଇଏ ହେଲେ ଜଟାଧର। ଏବଂ ଏଠି ମାନେ ଆଉ ଗୋଟେ କଥା ସେ କହୁଛନ୍ତି କି ପ୍ରାକୃତ ୟଥାଗତ ହ୍ରିହି ଏବଂ ସ୍ତ୍ରୀ ଅଙ୍ଗୀକୃତ୍ୟ ଚ ଆସ୍ତେ, ମାନେ ଏଠି ସେ ବ୍ରହ୍ମବାଦୀଙ୍କର ସଭାପତି, ବ୍ରହ୍ମବାଦୀ ସଭାପତି, ବ୍ରହ୍ମବାଦୀ ଯେଉଁମାନେ ତାଙ୍କର ସେ ସଭା ମାନେ ଯଦି ଜଗତରେ ଯେତେ ଜଣ ବ୍ରହ୍ମକୁ ଜାଣିଛନ୍ତି, ତାଙ୍କର ଯଦି ମୁଖ୍ୟ କାହାକୁ କୁହାଯାଏ, ତାହେଲେ ସେ ନିଶ୍ଚିତ ରୂପେ ଶ୍ରୀ ଶଙ୍କର ଭଗବାନ ଅଟନ୍ତି। ଏବଂ ଆମେ ମଧ୍ୟ ଜାଣିଛନ୍ତି, ଦ୍ୱାଦଶ ସ୍କନ୍ଧରେ ମଧ୍ୟ କୁହାଯାଏ ବୈଷ୍ଣବାନାଂ ଯଥା ଶମ୍ଭୁ, ଯେତେ ଜଣ ଭଗବାନ ବିଷ୍ଣୁଙ୍କର ଉପାସକ ଅଛନ୍ତି ସମସ୍ତଙ୍କ ଠାରୁ ମୁଖିଆ ଯଦି କିଏ ଅଛନ୍ତି, ସିଏ ହେଲେ ଭଗବାନ ଶଙ୍କର। ମୁଖିଆ ମାନେ ସିଏ ଜୀବ, ଯେମିତି ମଣିଷ ବୈଷ୍ଣବ ହେଇଥାନ୍ତି ଏବଂ ଭଗବାନ ଶିବ ବୈଷ୍ଣବ ଭିତରେ ପାର୍ଥକ୍ୟ ଅଛି। କାରଣ ସେ ଶ୍ଲୋକର ଅର୍ଥରେ ମଧ୍ୟ ଆମେ ଦେଖିବା ଆଚାର୍ଯ୍ୟମାନେ ଅଲଗା ମତ ଦେଇଛନ୍ତି କି ନିମ୍ନ ଗାନାଂ ଯଥା ଗଙ୍ଗା, ଦେବାନାଂ ଅଚ୍ୟୁତ ଯଥା, ବୈଷ୍ଣବାନାଂ ଯଥା ଶମ୍ଭୁ, ପୁରାଣାନାମ ଇଦಂ ତଥା। ମାନେ ଶ୍ରୀମଦ୍ ଭାଗବତ ପୁରାଣକୁ ଯେତେବେଳେ ମହିମା ଗାନ କରାଯାଇଛି, ସେ କହନ୍ତି ଯେମିତି ଦେବତାମାନଙ୍କ ଭିତରେ ଶ୍ରୀ ଅଚ୍ୟୁତ ଶ୍ରୀକୃଷ୍ଣ ଏବଂ ବୈଷ୍ଣବମାନଙ୍କ ମଧ୍ୟରେ ଶ୍ରୀ ଶମ୍ଭୁ, ନଦୀମାନଙ୍କ ମଧ୍ୟରେ ଶ୍ରୀ ଗଙ୍ଗା, ସେଇଭଳି ପୁରାଣମାନଙ୍କ ମଧ୍ୟରେ ଶ୍ରୀ ଭାଗବତ। ସେ ଶ୍ଲୋକରେ ମଧ୍ୟ ଆମେ ଅର୍ଥ ଦେଖିବା, ୟଥା ତଥା ଯେଉଁ ଶବ୍ଦ ଯେତେବେଳେ ବ୍ୟବହାର କରାଯାଏ, ବିଲକୁଲ ସେମାନେ ସମାନ ବୋଲି ଭାବି ନେବା ଉଚିତ। ଏଙ୍କ ଭିତରୁ ଯାହାକୁ ଆପଣ ଜାଣିଛନ୍ତି, ମନେକର ଆପଣ ଜାଣିଛନ୍ତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଯେମିତି ଜଣେ ଦେବତା ନୁହନ୍ତି, କିନ୍ତୁ କୁହାଯାଇଛି ଦେବାନାମ ଅଚ୍ୟୁତ ୟଥା, ଯେଭଳି ଦେବତାମାନଙ୍କ ଭିତରେ ଶ୍ରୀ ଅଚ୍ୟୁତ ଶ୍ରୀକୃଷ୍ଣ, ଅର୍ଥାତ୍ ଯେମିତି ଶ୍ରୀକୃଷ୍ଣ ଦେବତା ନୁହନ୍ତି, ସେଇଭଳି ନଦୀ ମଧ୍ୟ ଗଙ୍ଗା ନୁହନ୍ତି, ସେଇଭଳି ମାନେ ବୈଷ୍ଣବ ମଧ୍ୟ ଶ୍ରୀ ଶିବ ନୁହନ୍ତି। ତା ମାନେ ସେ ସେମିତି ଭାଗବତ ମଧ୍ୟ ପୁରାଣ ନୁହନ୍ତି।
ସେ ଅର୍ଥରେ ସମସ୍ତଙ୍କୁ ସମାନ ଅର୍ଥରେ ନେବା ଉଚିତ। ତେଣୁ ସେ ଜାଗାରେ ଏଇଭଳି ଭାବରେ ଅର୍ଥ ନେବା ଉଚିତ କି ମାନେ ଯେତେ ବୈଷ୍ଣବମାନଙ୍କର ଯେଉଁ ଆଦର୍ଶ ସିଏ ହେଲେ ଭଗବାନ ଶିବ, ଦେବତାମାନଙ୍କର ଯେଉଁ ଆଦର୍ଶ ସିଏ ହେଲେ ଶ୍ରୀ ଅଚ୍ୟୁତ, ଆଉ ନଦୀମାନଙ୍କ ଭିତରେ ଯେଉଁ ଆଦର୍ଶ ସିଏ ହେଲେ ଦେବୀ ଗଙ୍ଗା, ଏବଂ ସେଇଭଳି ପୁରାଣମାନଙ୍କ ଭିତରେ ଯେ ଆଦର୍ଶ ସିଏ ହେଲେ ଶ୍ରୀମଦ୍ ଭାଗବତ। ଏଭଳି ଭାବରେ ଭଗବାନ ଶିବଙ୍କର ମହିମା ବଡ଼ ଜଟିଳ। ଏଠି ମାନେ କୁହାଯାଇଛି ସିଏ ହେଲେ ମାନେ ଶରୀର ମୁଖ୍ୟ, ସବୁ ଶରୀରରେ ସିଏ ହେଲେ ମୁଖ୍ୟ, ଯେତେ ଜଣ ଶରୀର ଧାରଣ କରିଛନ୍ତି। ଏବଂ ସେ ମଧ୍ୟ ଏ ସଭାରେ ସେ କ'ଣ କରିଛନ୍ତି ନା ମାନେ ନିଜର ଭାର୍ଯ୍ୟାଙ୍କୁ ସେ କ'ଣ କରିଛନ୍ତି ନା ତା ସିଏ ମାନେ କୋଳରେ ନେଇକି ବସିଛନ୍ତି ମୈଥୁନ ଭାବରେ। ଏବଂ ଏ ବ୍ରହ୍ମବାଦୀ ମାନଙ୍କର ସଭାପତି ହେଇ ମଧ୍ୟ ସାଧାରଣ ପୁରୁଷଙ୍କ ଭଳି ସେ ନିଜର ସ୍ତ୍ରୀଙ୍କୁ କୋଳରେ ବସାଇଛନ୍ତି। ମାନେ ଏଠି ସେ ନିଜେ ବ୍ରହ୍ମବାଦୀ, ଆଉ ସ୍ତ୍ରୀୟାଂ ଅଙ୍ଗୀକୃତ୍ୟ ଚ ଆସ୍ତେ, ସେ ନିଜର ସ୍ତ୍ରୀଙ୍କୁ, ନିଜର ଅର୍ଦ୍ଧାଙ୍ଗିନୀକୁ ସେ ତାଙ୍କ କ'ଣ କରିଛନ୍ତି ନା ନିଜର କୋଳରେ ବସାଇଛନ୍ତି, କିନ୍ତୁ ନିଜେ ବ୍ରହ୍ମବାଦୀଙ୍କର ସଭାପତି ଅଟନ୍ତି। ତାପରେ କହୁଛନ୍ତି ପ୍ରାୟଶଃ ପ୍ରାକୃତା ଚାପି ରହସି ସ୍ତ୍ରୀୟଂ ବିଭ୍ରାତି ଅୟଂ ଅହ ବ୍ରତଧରଃ ମଦସି ସ୍ତ୍ରୀୟଂ ବିଭର୍ତି। ସାଧାରଣ ପୁରୁଷ ଏକାନ୍ତରେ ସ୍ତ୍ରୀଙ୍କ ସହିତ ଉଠା ବସା କରନ୍ତି, ଆଉ ଇଏ ମହାନ ବ୍ରତଧାରୀ କିନ୍ତୁ ସଭାରେ ମାନେ ନିଜର ସ୍ତ୍ରୀଙ୍କୁ ଧରିକି ବସିଛନ୍ତି। ଏ କଥା ମାନେ ସମସ୍ତେ ଦେଖୁଛନ୍ତି, ଯେତେ ଜଣ ସଭାସଦ ଅଛନ୍ତି, କିନ୍ତୁ ଚିତ୍ରକେତୁ ଦେବ ଏ କଥାଟା କହିଲେ ସେ ଜାଗାରେ। ତାର ବିଷୟରେ ଅନେକ କାରଣ ଅଛି, ଆଉ ଏ ବିଷୟରେ ମାନେ ଆଗକୁ ପାଠ କରିବା। ଶ୍ରୀ ଶୁକ ଉବାଚ, ଆମର ଦେଖନ୍ତୁ ମାତାଜୀ ଲକ୍ଷ୍ମୀପ୍ରିୟା ମାତାଜୀ ଅନୁବାଦ କରିବେ 9ରୁ 15 ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ଶ୍ରୀ ଶୁକ ଉବାଚ ଭଗବାନମପି ତତ୍ଶ୍ରୁତ୍वा ପ୍ରହସ୍ୟାଗାଧାଧି ନୃପଃ ତୂଷ୍ଣୀଂ ବଭୂବ ସଦସି ସଭ୍ୟାଶ୍ଚ ତଦନୁବ୍ରତଃ। ଇତ୍ୟତଦୁର୍ୟବିଦୁଷି ବିଭ୍ରାଣେ ବ୍ରହ୍ମ ଶୋଭନಂ ରୁଷା ଆହ ଦେବୀ ଧୃଷ୍ଟାୟ ନିର୍ଜିଦାତ୍ମାଭିନାମ୍ନିନେ। ଅୟଂ କିମଧୁନା ଲୋକେ ଶାସ୍ତାଦଣ୍ଡଧରः ପ୍ରଭୁଃ। ପାର୍ବତୀ ଉବାଚ ଅୟଂ କିମଧୁନା ଲୋକେ ଶାସ୍ତାଦଣ୍ଡଧରः ପ୍ରଭୁଃ ଅସ୍ମଦ୍ବିଧାନାଂ ଦୁଷ୍ଟାନାଂ ନିର୍ଲଜାନାଂ ଚ ବିପ୍ରକୃତ୍। ନ ବେଦ ଧର୍ମ କିଲ ପଦ୍ମୟୋନିର୍ନ ବ୍ରହ୍ମପୁତ୍ରା ଭୃଗୁ ନାରଦାଦ୍ୟାः ନ ବୈ କୁମାରः କପିଲ ମନୁଷ୍ୟ येन ନିଷେଧନ୍ତ୍ୟତୀତାତିବର୍ତ୍ତିନଂ ହରम्। ଏଷାମନୁଧ୍ୱେୟତ ପାଦं ଯୁଗ୍ମं ଜଗଦ୍ଗୁରୁं ମଙ୍ଗଳ ମଙ୍ଗलं ସ୍ୱୟଂ। यः क्षत्रबन्धुः परिभूय सुरिन्न प्रशस्ति ଦୃଷ୍ଟସ୍ତଦାୟଂ हि ଦଣ୍ଡ୍ୟାः। ନାୟର୍ମହତି ବୈକୁଣ୍ଠପାଦମୂଲୋପସମର୍ପଣं ସମ୍ଭାବିତମତିः ଶବ୍ଦः ସାଧୁଭିः पर्युपासितम्। अतः पापीयसिं योनि नामसुरी याहि दुर्मते यथैह भूयो महतां न कर्ता पुत्र किल्बिषम्। ଅନୁବାଦ। ଲକ୍ଷ୍ମୀପ୍ରିୟା ମାତାଜୀ ଅନୁବାଦ ପାଠ କରନ୍ତୁ।
ଧର୍ମର ରହସ୍ୟ ଜାଣିନାହାନ୍ତି। ସେଥିପାଇଁ ତ ସେମାନେ ଧର୍ମ
ହରେ କୃଷ୍ଣ।
କରୁଥିବା ଭଗବାନ ଶିବଙ୍କର ଏହି କର୍ମକୁ ବାରଣ କରୁନାହାନ୍ତି। ଆରେ ବ୍ରହ୍ମା ଆଦି ସମସ୍ତ
ଶୁଭୁନି।
ମତେ ଟିକେ ଜୋରରେ ପଢନ୍ତୁ।
ଆଜି କିଛି ଶୁଭୁନି।
କିଛି ଶୁଭୁ ନଥିଲା।
କିଛି ଶୁଭୁନି ମାତାଜୀ, ରେକର୍ଡିଂ ବି ହେଇପାରିବନି, ଶୁଣି ବି ପାରିବନି।
ହଁ। ମାତା
ଲକ୍ଷ୍ମୀପ୍ରିୟା ମାତାଜୀ, କିଛି ଶୁଭୁ ନାହିଁ। ଲୋକେସନକୁ ଆସନ୍ତୁ, ନହେଲେ ଆଉ କିଏ ପଢିଦିଅନ୍ତୁ।
ପ୍ରଭୁଜୀ ପ୍ରଣାମ। ଏବେ ଶୁଭିଲା?
ହୁଁ।
ପ୍ରଥମରୁ ପଢୁଛି ତାହେଲେ।
ହୁଁ।
ହେ ପରୀକ୍ଷିତ, ଭଗବାନ ମହେଶ୍ୱର ଆରାଧ୍ୟ ଚିତ୍ରକେତୁଙ୍କ ଏହି କଟୁବାକ୍ୟ ଶୁଣି ମଧ୍ୟ ସେ କିଛି ନ କହି ଟିକିଏ ହସିଦେଲେ। ସେହି ସଭାରେ ବସିଥିବା ତାଙ୍କର ଅନୁଗତ ସମସ୍ତମାନେ ମଧ୍ୟ ଚୁପ୍ ରହିଲେ। ଚିତ୍ରକେତୁଙ୍କୁ ଶିବଙ୍କ ପ୍ରଭାବ ଜଣା ନଥିଲା। ତେଣୁ ସେ ତାଙ୍କୁ ବହୁତ କିଛି କଟୁ କଥା କହିଗଲେ। ମୁଁ ଜଣେ କୃତକୃତ୍ୟ ବୋଲି ତାଙ୍କ ମନରେ ଗର୍ବ ହୋଇ ଯାଇଥିଲା। ତାଙ୍କର ସେହି ଦୁଷ୍ଟତା ଦେଖି ପାର୍ବତୀ କ୍ରୋଧରେ କହିଲେ। ପାର୍ବତୀ କହିଲେ, ଏ ସଂସାରରେ ଆମ ପରି ଦୁଷ୍ଟ ଓ ନିର୍ଲଜ୍ଜମାନଙ୍କୁ ଦଣ୍ଡ ଦେଇ ଶାସନ ଓ ପରିଚାଳନା କରିବାର ପ୍ରଭୁ ଏହି ନା କଣ? ଏହାର କଥାରୁ ଜଣା ପଡୁଛି ବ୍ରହ୍ମା ଓ ତାଙ୍କର ଗୁରୁ ନାରଦ ଆଦି ପୁତ୍ରମାନେ, ସନକାଦି ବରଋଷି, କପିଳଦେବ ଓ ମନୁ ଆଦି ବଡ଼ ବଡ଼ ମହାପୁରୁଷ ବୋଧହୁଏ ଧର୍ମର ରହସ୍ୟ ଜାଣନ୍ତି ନାହିଁ। ସେଥିପାଇଁ ତ ସେମାନେ ଧର୍ମ କାର୍ଯ୍ୟତା ଉପଲଙ୍ଘନ କରୁଥିବା ଭଗବାନ ଶିବଙ୍କର ଏପରି କର୍ମକୁ ବାରଣ କରୁନାହାନ୍ତି। ଆରେ ବ୍ରହ୍ମା ଆଦି ସମସ୍ତ ମହାପୁରୁଷ ଏହାଙ୍କର ଚରଣ କମଳ ଧ୍ୟାନ କରନ୍ତି। ମଙ୍ଗଳମାନଙ୍କୁ ମଧ୍ୟ ମଙ୍ଗଳ କରିଦେଉଥିବା ସେହି ସାକ୍ଷାତ ସଦ୍ଗୁରୁ ଭଗବାନଙ୍କୁ ଏବଂ ତାଙ୍କର ଅନୁଗାମୀ ମହାତ୍ମାମାନଙ୍କୁ ଏହି ଅଧମ କ୍ଷତ୍ରିୟଟା ନିନ୍ଦା କଲା ଏବଂ ତାଙ୍କ ଶାସନ କରିବାକୁ ଚେଷ୍ଟା କଲା। ତେଣୁ ଏହି ଅଭଦ୍ରଟା ହେଉଛି ଦଣ୍ଡ ପାଇବାକୁ ଯୋଗ୍ୟ। ନିଜର ବଡ଼ପଣ ପାଇଁ ଏହାର ଭାରି ଗର୍ବ। ଭଗବାନ ଶ୍ରୀହରିଙ୍କର ଯେଉଁ ଚରଣ କମଳକୁ ବଡ଼ ବଡ଼ ସତ୍ ପୁରୁଷମାନେ ଉପାସନା କରନ୍ତି, ସେହି ମୂର୍ଖ ସେଠାରେ ରହିବାକୁ ଯୋଗ୍ୟ ନୁହେଁ। ଚିତ୍ରକେତୁ ସମ୍ବୋଧନ କରି, ତେଣୁ ରେ ଦୁର୍ଗତି, ତୁ ଯାଇ ପାପମୟ ଅନୁଯୋଗିନୀରେ ପଡ଼। ତାହେଲେ ତୁ ଆଉ କେବେ କୌଣସି ମହାପୁରୁଷଙ୍କ ପ୍ରତି ଅପରାଧ କରିପାରିବୁ ନାହିଁ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ। ତଥାପି ମଧ୍ୟ ଟିକେ ଧୀମା ଯାଉଥିଲା ଆବାଜ। ଦେଖନ୍ତୁ, ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଭଗବାନ ଅପି ତତ୍ଶ୍ରୁତ୍ୱା, ଶ୍ରୀ ଭଗବାନ ମଧ୍ୟ ତାକୁ ଶୁଣିଲେ। ଶୁଣିଲା ପରେ ସେ କହୁଛନ୍ତି, ଅଗାଧ ଧୀଃ ଭଗବାନ ଅପି ତତ୍ ଶ୍ରୁତ୍ୱା ପ୍ରହସ୍ୟ ସଦସି ତୂଷ୍ଣୀଂ ବହୁବଃ ତତ୍ ଅନୁବ୍ରତାଂ ଅପି ତୂଷ୍ଣୀଂ ବା ବଭୂବୁରିତି ଶେଷ। ଏଠି ମାନେ ମୁଖ୍ୟ ବାତ, ମୁଖ୍ୟ କଥା ଇଏ ହେଲା କି ଯେଉଁମାନେ ସେଠି ସବୁ ବସିଥିଲେ, ଶୁଣିଲେ, ସେମାନେ ଚୁପ୍ ରହିଲେ ଏବଂ ଶ୍ରୀ ଭଗବାନ ମଧ୍ୟ ତାକୁ ଶୁଣିଲେ ଏବଂ ହସିଲେ। ଏବଂ ସେ ହସିବା ପଛରେ କାରଣ ହେଲା ଯୋଉଟା ସିଏ କହିଲେ ତାରି ଉପରେ ଶ୍ରୀ ଭଗବାନ ହସିଲେ। କହିଥିଲେ କି ଚିତ୍ରକେତୁ କହିଥିଲେ। ଚିତ୍ରକେତୁ ମାନେ ସେ ଇନ୍ଦ୍ରିୟକୁ ଜୟ କରିଛନ୍ତି, କାରଣ ସିଏ ଦେଖ ମାନେ ବିଦ୍ୟାଧର ସ୍ୱରୂପରେ ରହି ମଧ୍ୟ ସେ ସ୍ତ୍ରୀମାନଙ୍କ ସହିତ ଉପଭୋଗ କରୁନଥିଲେ ଏବଂ ସେ ନକରି ତାଙ୍କ ମନରେ ଇଏ ଭାବନା ବୋଧେ ଆସିଥିବ କି ବ୍ରହ୍ମବାଦୀ ତ ଭଗବାନ ଶିବ ତ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବ୍ରହ୍ମବାଦୀ, ତା ସତ୍ତ୍ୱେ ବି ସେ ସ୍ତ୍ରୀଙ୍କ ସହିତ ମାନେ ଏଭଳି ରହୁଛନ୍ତି, ଏ କଥା ସେ ମୁହଁ ଖୋଲିକି କହିଦେଲେ। ଅନ୍ୟମାନେ ମଧ୍ୟ ଯେଉଁମାନେ ବସିଥିଲେ ସେ ଜାଗାରେ ସେମାନେ ମଧ୍ୟ ଚୁପ୍ ରହିଲେ। ଏ ଚୁପ୍ ରହିବା ବଡ଼ ମାନେ ଆଶ୍ଚର୍ଯ୍ୟର କଥା। ସେଥିରେ ଭଗବାନ ଶିବ ହସିଲେ କାରଣ ସିଏ ତାଙ୍କୁ ଚିତ୍ରକେତୁ ଦେବ ଯେଉଁ ତିନୋଟି କଥା ତାଙ୍କୁ କହିଥିଲେ କି ହେଲେ ମାନେ ଜଗତର ଗୁରୁ ଏବଂ ସମସ୍ତଙ୍କ ଶରୀରଧାରୀ ମଧ୍ୟରେ ଶ୍ରେଷ୍ଠ, ସଭାରେ ସେ ପତ୍ନୀଙ୍କୁ ନେଇକି ଅଛନ୍ତି। ତାପରେ ସେ କହୁଛନ୍ତି ବଡ଼ ତପସ୍ୱୀ ବ୍ରହ୍ମବାଦୀ ମାନଙ୍କର ସଭାପତି ସାଧାରଣ ପୁରୁଷଙ୍କ ଭଳି ସେ ନିଜ ପତ୍ନୀଙ୍କୁ ଧାରଣା କରିଛନ୍ତି। ପ୍ରାୟତଃ ପୁରୁଷ ମାନେ ଏକାନ୍ତରେ ସ୍ତ୍ରୀଙ୍କ ସହିତ ରହନ୍ତି, କିନ୍ତୁ ଏଠି ମାନେ ଭଗବାନ ଏଠି କିନ୍ତୁ ସେ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ଏଇ ଜାଗାରେ ଯେଉଁ ସମସ୍ତଙ୍କର ସାମ୍ନା, ଏକୁଟିଆ ଏବଂ ଇଏ ତାଙ୍କର ସ୍ତ୍ରୀ, ଇଏ ଯେଉଁ ଭାବ, ଏ ଭାବକୁ ହିଁ ଭଗବାନ ଶିବ ହସିଥିଲେ। କାରଣ ଭଗବାନ ଶିବଙ୍କର ତତ୍ତ୍ୱ ଜାଣି ମଧ୍ୟ ସେ ସମ୍ପୂର୍ଣ୍ଣ ସେ ତତ୍ତ୍ୱକୁ ଉପସ୍ଥାପନା କରିବା ପାଇଁ ଯେମିତି ସେ କହୁଥିଲେ କି ଭଗବାନ ଶିବଙ୍କ ପାଇଁ ସେ ଯେଉଁ ଆପଣ ଆମେମାନେ ଚର୍ଚ୍ଚା କରିଥିଲେ ପ୍ରଥମେ, ଭଗବାନ ଶଙ୍କର କେବେ ହେଲେ ରହିବା ପାଇଁ ଭୌତିକ ଜଗତରେ କୌଣସି ଘର ତିଆରି କରନ୍ତି ନାହିଁ। ତାର କାରଣ ସିଏ ସର୍ବତ୍ର ବାସ କରନ୍ତି। ତାଙ୍କର ଯେତେବେଳେ ପ୍ରାକଟ୍ୟ ହେଇଥିଲା, ତୃତୀୟ ସ୍କନ୍ଧରେ ଆପଣ ଦେଖିବେ, ଆଉ ଭଗବାନ ଶିବଙ୍କୁ ସେ 11ଟି ସ୍ଥାନ ଦେଇଥିଲେ। ଯେଉଁ 11ଟି ସ୍ଥାନରେ, ଯେଉଁ ସ୍ଥାନରେ ଘର କରିବା ପାଇଁ ଦେଇନଥିଲେ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ଅହଙ୍କାର, ଏସବୁ ଯେଉଁ ଜାଗା ଇନ୍ଦ୍ରିୟମାନଙ୍କର, ସେ ଜାଗାରେ ଭଗବାନ ଶିବ ବାସ କରିବେ। ତାହେଲେ ଆପଣ କୁହନ୍ତୁ, ସେ ସବୁ ଜାଗାରେ ଗୋଟେ ଗୋଟେ ଘର କେମିତି ତିଆରି କରିବେ? ତେଣୁ ଏଠି ଭଗବାନ ଶିବଙ୍କର ଯେଉଁ ତତ୍ତ୍ୱ ଏ ଜାଗାରେ ମାନେ ପରିସ୍ଫୁଟ କରିବା ପାଇଁ ଯେମିତି ସେ ଚିତ୍ରକେତୁ କହିଛନ୍ତି ଏବଂ ଭଗବାନ ଶ୍ରୀ ଶଙ୍କର ତାକୁ ହସିଲେ କି କେମିତି ସମ୍ଭବ। ଆଉ ଦ୍ୱିତୀୟ କଥା, ଦେବୀ ମାତା ପାର୍ବତୀ ସିଏ ତାଙ୍କଠୁ ଅଭିନ୍ନ ମଧ୍ୟ ସ୍ୱରୂପରେ ଏମାନଙ୍କୁ ସେ ସ୍ତ୍ରୀ ଭଳି ଦେଖାଯାଉଛନ୍ତି, କିନ୍ତୁ ସିଏ ହେଲେ ତ ଭଗବତୀ, ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ, ଅଧା ଅଙ୍ଗରେ ମାତା ପାର୍ବତୀ ରହିଥାନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ କଥା, ଯେତେ ବ୍ରହ୍ମବାଦୀମାନଙ୍କୁ ଶ୍ରୀ ଭଗବାନ ବ୍ରହ୍ମବିଦ୍ୟା ଉପଦେଶ କରନ୍ତି, ସେଠି ଯେତେବେଳେ ଯେତେ ଆପଣ ଦେଖିବେ ଗୋପାଳ ସହସ୍ର ନାମ ହେଲା ବା ଯେତେ ବ୍ରହ୍ମବିଦ୍ୟା ସବୁ ଅଛି, ସେ ସବୁ ବ୍ରହ୍ମବିଦ୍ୟାକୁ ମାତା ପାର୍ବତୀକୁ ହିଁ ଶୁଣାନ୍ତି ଭଗବାନ ଶିବ। ଏବଂ ମାତା ପାର୍ବତୀ ନିଶ୍ଚିତ ରୂପେ ସାଧୁ ଶିରୋମଣି, କାରଣ ଭଗବାନ ଶିବଙ୍କର ସାମ୍ନାରେ ଯେତେ ଜଣ ରହନ୍ତି ସବୁଠାରୁ ସେ ଅର୍ଥକୁ ଯଦି କିଏ ସ୍ପଷ୍ଟ ଭାବରେ ବୁଝେ, ସିଏ ହେଲେ ମାତା ପାର୍ବତୀ। ମାତା ପାର୍ବତୀ ଯେତେବେଳେ ଆପଣ ଜାଣିଛନ୍ତି ଆମର ନିୟମ ହେଲା, ଯେଉଁମାନେ ଭାଗବତ ଶ୍ରବଣ କରନ୍ତି ବା ଯେଉଁମାନେ ବିଲକୁଲ ସେ କଥାକୁ ଜାଣିପାରନ୍ତି, ସିଏ ତାଙ୍କୁ ସମାନ ଭାବରେ ତାଙ୍କୁ ଗଣାଯାଏ। ଯିଏ ନିଜ ସହିତ ସମାନ, ତାଙ୍କୁ ୟା ତ ସମାନ ଆସନ ଦିଆଯାଏ, ନହେଲେ ତମଠାରୁ ଉପର ଆସନ ମଧ୍ୟ ତାଙ୍କୁ ଦେଇପାରିବ। ମାତା ପାର୍ବତୀ ସେ ସାଧୁ ଶିରୋମଣି ହେଇଥିବାରୁ ଭଗବାନ ତାଙ୍କୁ ତାଙ୍କଠାରୁ ଉପର ସ୍ଥାନ ତାଙ୍କୁ ଦିଅନ୍ତି, କ୍ୟୁଁକି ମଦ୍ଭକ୍ତ୍ୟା ପୂଜା ଭ୍ୟାଦ ଅଧିକାଃ, ମୋର ଭକ୍ତର ପୂଜା ମୋ ଠାରୁ ଶ୍ରେଷ୍ଠ ଅଟେ। ତେଣୁ ଶ୍ରୀ ଭଗବାନ ତାଙ୍କୁ ତାଙ୍କଠାରୁ ଉପରେ, ତାଙ୍କର କୋଳ ହେଲା ତାଙ୍କଠାରୁ ଉପର, ତେଣୁ ତାଙ୍କୁ ମାତା ପାର୍ବତୀଙ୍କୁ ବସାନ୍ତି, କାରଣ ସିଏ ହେଲେ ତାଙ୍କଠାରୁ ଶ୍ରେଷ୍ଠ, ସିଏ ସେଟା ଅନୁଭବ କରନ୍ତି। ଆଉ ଦ୍ୱିତୀୟ କଥା, ଇଏ ଯେଉଁ ଭାବ, ଦୈତ୍ୟ ଭାବ, ସିଏ ହେଲେ ସ୍ତ୍ରୀ, ସିଏ ହେଲେ ଇଏ ହେଲେ ପୁରୁଷ, କିନ୍ତୁ ତା ଭିତରେ ଆସୁଛି ବ୍ରହ୍ମବାଦୀ। ବ୍ରହ୍ମବାଦୀ ଭିତରେ ସ୍ତ୍ରୀ ପୁରୁଷ ଏଇସବୁ ଭାବନା ଆସିବ କୋଉଠୁ? ଏଇସବୁ ମାନେ ଦୈତ୍ୟ ଭାବନା ଏପରି ବି ଇଏ ବି ହେଇପାରେ, ଯେଉଁମାନେ ସେ ଜାଗାରେ ବସିକି ଭଗବାନଙ୍କ ଠାରୁ ବ୍ରହ୍ମବିଦ୍ୟା ଶିଖାନ୍ତି, ହେଇପାରେ ତାଙ୍କ ମନରେ ବି ଭାବନା ଥାଇପାରେ କି ଭଗବାନ ମାତାଙ୍କୁ ନେଇକି କୋଳରେ ବସି କିନ୍ତୁ ଆମକୁ ତ ଭଲ ଭଲ କଥା କହୁଛନ୍ତି, କିନ୍ତୁ ମାତାକୁ କୋଳରେ କାହିଁକି ବସାଉଛନ୍ତି? ସେ ଜାଗାରେ ଏଇ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ କହୁଛନ୍ତି କି ଅନୁବ୍ରତାଂ ଅପିତୃଷ୍ଣୀ, ଅନୁବ୍ରତା ମାନେ ଯେଉଁମାନେ ସେଠି ବସିଥିଲେ ଅନୁୟାୟୀ ମାନେ ମଧ୍ୟ ଚୁପ୍ ରହିଲେ। ଚୁପ୍ ରହିଲେ ତାମାନେ ତାଙ୍କର ମଧ୍ୟ ସେ ସନ୍ଦେହଟା ଥିଲା କି? ଏ ପ୍ରଶ୍ନ ମଧ୍ୟ ଏ ଶ୍ଲୋକରେ ଉଠିଥାଏ କି କ'ଣ ସେମାନେ ମଧ୍ୟ ସନ୍ଦେହ କରୁଥିଲେ କି? ଚିତ୍ରକେତୁ ଦେବ ତ ଆସିକି ସେ ମୁହଁ ଫଟ ଭଳି କହିଦେଲେ, ଯେଉଁମାନେ ଭିତରେ ବାହାରେ କିଛି ରଖନ୍ତିନି କଥା, ସେ କହିଦିଅନ୍ତି, ସେ ମଧ୍ୟ କହିଦେଲେ, କିନ୍ତୁ ଏମାନେ ତ ସେଠି ବସିଥିଲେ, ଏମାନେ କେବେ ହେଲେ ଭଗବାନଙ୍କୁ ପ୍ରଶ୍ନ କରିନାହାନ୍ତି। ଏ କଥା ମାତା ପାର୍ବତୀ କହିଛନ୍ତି ତାଙ୍କ ଶ୍ଲୋକରେ। ଭଗବାନ ଶ୍ରୀ ଶଙ୍କରଙ୍କର ମହିମାକୁ ସେ ଜାଣିନଥିଲେ, ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ଭଗବାନ ଶଙ୍କରଙ୍କୁ କେମିତି କହିବ କି ଆପଣ ମାନେ ଘର ଭିତରେ ରହନ୍ତୁ, ତାଙ୍କର ପାଇଁ ଘର କୋଉଟା, ସେ କୋଉ ଘରେ ରହିବେ? ଏଠି ମାନେ ଶ୍ରୀ ଶୁକଦେବ ମାନେ ପାଦ କହୁଛନ୍ତି କି ଇତ୍ୟ ତଦବୀର୍ୟ ବିଦୁଷୀ ବହୁ ଅଶୋଭନମ ବିଭ୍ରାଣେ। ଯୋଉ ଶବ୍ଦ ଶ୍ରୀ ଚିତ୍ରକେତୁ ଦେବ କହିଲେ, ସେ ଶୋଭନୀୟ ନୁହଁ, କାରଣ ଧୃଷ୍ଟାୟ ନିର୍ଜିତାତ୍ମନେ ଦେବୀ ରୁଷା ଆହ। ସେ ଯେତେବେଳେ କହିଲେ, ସେ ଶିବଙ୍କର ମହିମାକୁ ନ ଜାଣି ବା ଶିବଙ୍କର ମହିମାକୁ ସମସ୍ତଙ୍କୁ ଜଣାଇବା ପାଇଁ, ଦୁଇଟି ଅର୍ଥ ଏ ଜାଗାରେ ନିଆଯାଇପାରିବ। ସିଏ ଜଣାଇବା ପାଇଁ ସେ ମାନେ ଚିତ୍ରକେତୁଙ୍କୁ ସେ କହିଲେ କି ଇଏ ଯୋଉ ମାତା ପାର୍ବତୀ କହିଲେ କି ଦୁଷ୍ଟ ଭଳି, ମାନେ ସିଏ ଯିଏକି ଭଗବାନ ଶିବଙ୍କର ମହିମାକୁ ଜାଣିନାହିଁ, ସେ ନିଜକୁ ନିଜେ ଭାବୁଛି କି ମୁଁ ସ୍ତ୍ରୀଙ୍କ ସହିତ ସଙ୍ଗ କରୁନାହିଁ, ତାର ଅର୍ଥ ଭଗବାନ ମହାଦେବ ୟା ଭଗବାନ ଶଙ୍କର, ଶ୍ରୀ ଶଙ୍କର କ'ଣ ସିଏ ମୋତେ ଭୋଗ କରିବା ପାଇଁ କୋଳରେ ବସାଇଛନ୍ତି, ଏ ଭାବନା ସେ ତାର ମନରେ ଆସୁଛି କି? ତେଣୁ ସେ ଅର୍ଥରେ ତାଙ୍କୁ କୁହାଯାଇଛି ଧୃଷ୍ଟାୟ। ଏଭଳି ମାନେ ଧୃଷ୍ଟ ବ୍ୟକ୍ତି ଚିତ୍ରକେତୁ ସେ ନିଜକୁ ନିଜେ ଭାବୁଛି କି ମୁଁ ନିର୍ଜିତାତ୍ମା, ମୁଁ ଇନ୍ଦ୍ରିୟଙ୍କୁ ଜୟ କରି ନେଇଛି, କିନ୍ତୁ ତାଙ୍କୁ ଏ ଭାବନା ନାହିଁ ଇନ୍ଦ୍ରିୟ ଜୟ କରିବା ଏବଂ ଭଗବାନ ଶିବଙ୍କୁ ମାତା ପାର୍ବତୀଙ୍କ କୋଳରେ ବସି ଦେଖିବା, ମାନେ ଭଗବାନ ମାତାଙ୍କୁ କାହିଁକି କୋଳରେ ଧାରଣ କରିଛନ୍ତି ବା ଭଗବାନ ଶ୍ରୀକୃଷ୍ଣ ରାସଲୀଳା କାହିଁକି କରନ୍ତି, ଏସବୁ ଯେଉଁ ଶବ୍ଦ ଆସିଥାଏ, ବାକ୍ୟ ଆସିଥାଏ, ଏକୁ ସିଏ ଜାଣିପାରେ ଯାହାଙ୍କ ଉପରେ ଗୁରୁଙ୍କ କୃପା ହେଇଥାଏ। ଏବଂ ଏଠି ମଧ୍ୟ ଭଗବାନ ଶଙ୍କର ମଧ୍ୟ ଜଗତଗୁରୁ। ତେଣୁ ଏଠି ସିଏ ଏ କଥାକୁ ଉଠାଇ ମାତା ପାର୍ବତୀ ଏ ଶବ୍ଦକୁ ଆହୁରି କ୍ଲିୟର କରୁଛନ୍ତି ସମସ୍ତଙ୍କ ସାମ୍ନାରେ। ମାତା ପାର୍ବତୀ କହିଲେ, ଅୟଂ କିମୁଦ, ଓ କହରେ ଅସ୍ମଦ୍ ବିଧାନ ଦୃଷ୍ଟାଂ ନିର୍ଲଜାନାଂ ଚ ବିପ୍ରକୃତ ଅଧୁନା ଲୋକେ ଶାସ୍ତା ଦଣ୍ଡଧରା ପ୍ରଭୁ ଅୟଂ କିମ୍। କହୁଛନ୍ତି କି ଇଏ ମାନେ ସଂସାରରେ, ଏ ସଂସାରରେ ମାନେ ଆମକୁ ଇଏ କ'ଣ ମାନେ ତିରସ୍କାର କରୁଛନ୍ତି, ଇଏ କରୁଛି ଏବଂ ଇଏ ମଧ୍ୟ ଆମକୁ ଏଭଳି କଥାବାର୍ତ୍ତା କରୁଛି ଯେମିତି ସିଏ ଆମକୁ କିଛି ଦଣ୍ଡ ଦେବ କି, ମାନେ ଆମେ ଯେମିତି ଆମର ଭୁଲକୁ ସେ କହୁଛି। ଏବଂ ତାପରେ ମାତା ପାର୍ବତୀ କହୁଛନ୍ତି, ଏ ବ୍ରହ୍ମାଣ୍ଡରେ ଯିଏ ମାନେ ଭୁଲ କରିଥାଏ ସେମାନେ ଦଣ୍ଡର ଅଧିକାରୀ ହେଇଥାନ୍ତି, କିନ୍ତୁ ଏ ଭୁଲ କିଏ କରୁଛି କିଏ ଠିକ କରୁଛି ତାକୁ ଦେଖିବ କିଏ? ତାକୁ ଦେଖିବା ପାଇଁ ସେ ଗୋଟେ ଲିଷ୍ଟ ଦେଇଛନ୍ତି। ନ ବେଦ ଧର୍ମ କିଲହ ପଦ୍ମୟୋନିର୍ନ ପଦ୍ମୟୋନି, ସେ କହୁଛନ୍ତି କି ଯେ ମାନେ ଯୋଉ ଶ୍ରୀ ବ୍ରହ୍ମାଜୀ ଏବଂ ଧର୍ମବେଦ ନ ଭୃଗୁ ନାରଦାଦ୍ୟାହ, ମାନେ ବ୍ରହ୍ମାଜୀଙ୍କର ପୁତ୍ର ଶ୍ରୀ ଭୃଗୁ, ଶ୍ରୀ ନାରଦ ମହର୍ଷିଗଣ ଏବଂ ବ୍ରହ୍ମାଜୀଙ୍କର ପୁତ୍ର ଶ୍ରୀ ସନକାଦି ଋଷି ଏବଂ ଶ୍ରୀ କପିଳ, ସେ ଦେବହୂତି ନନ୍ଦନ, ସେ ମଧ୍ୟ ସାଂଖ୍ୟଶାସ୍ତ୍ରର ପ୍ରଣତା, ସେ ଭଗବାନଙ୍କର ଅବତାର ଶ୍ରୀ କପିଳ ଏବଂ ମନୁ, ଶ୍ରୀ ସ୍ୱୟଂଭୁବ ମନୁ ଆଦି ଧର୍ମର ସ୍ୱରୂପକୁ କ'ଣ ସେ ଜାଣନ୍ତି ନାହିଁ? ଏ କଥା ମାତାଙ୍କର ପ୍ରଥମ ପ୍ରଶ୍ନ କି ଚିତ୍ରକେତୁ ଏଇଟା କହିବା ପୂର୍ବରୁ ସିଏ ଏଇଟା ଭୁଲିଗଲେ, ତାଙ୍କର ଏବେ ଜନ୍ମ ହେଇଛି, ସେ ଏବେ ମାନେ ଭଗବାନଙ୍କ କୃପା ପ୍ରାପ୍ତ ହୋଇ ସେ ବିଦ୍ୟାଧର ରୂପରେ ଭ୍ରମଣ କରୁଛନ୍ତି, କିନ୍ତୁ ଏ ସଂସାର ସୃଷ୍ଟି ଶ୍ରୀ ବ୍ରହ୍ମାଜୀ କରିଛନ୍ତି ଏବଂ ଏ ସଂସାରରେ ଧର୍ମ ପ୍ରବର୍ତ୍ତକ ଶ୍ରୀ ନାରଦ ଏବଂ ଶ୍ରୀ ଭୃଗୁ ଏବଂ ଶ୍ରୀ ସନକାଦି ଋଷିବୃନ୍ଦ, ଶ୍ରୀ ସନକ, ଶ୍ରୀ ସନାତନ, ଶ୍ରୀ ସନନ୍ଦନ, ଶ୍ରୀ ସନତ କୁମାର ଏବଂ ଏଠି ମାନେ ତାଙ୍କର ଯେତେ ସ୍ୱୟଂଭୁବ ମନୁ, ଭଗବାନ କପିଳ, ଏମାନେ ସମସ୍ତେ ଧର୍ମକୁ ଜାଣିଛନ୍ତି ଏବଂ ସମସ୍ତେ ଭଗବାନ ଶିବଙ୍କର ପାଖକୁ ଆସିଛନ୍ତି ମଧ୍ୟ ସମସ୍ତେ। ସେମାନେ କେବେ ହେଲେ ଏହା ଶାସ୍ତ୍ର ବିରୁଦ୍ଧ ବୋଲି କେବେ କହିନାହାନ୍ତି। ଇଏଟା ତାଙ୍କର ପ୍ରଶ୍ନ ଥିଲା କି ତମେ କମ୍ ସେ କମ୍ ଏଟା ଯଦି ଜାଣିନଥିଲ, ତମେ କାହାକୁ ପଚାରି ପାରିଥାନ୍ତ, କିନ୍ତୁ ତୁମେ ସଭାରେ ସମସ୍ତଙ୍କ ସାମ୍ନାରେ ଏ କଥାଟା କହିଛ। ଏବଂ ସେ ମଧ୍ୟ କହୁଛନ୍ତି, ମାତା ପାର୍ବତୀ କହୁଛନ୍ତି, ମନୁଷ୍ୟ ଇଏ ଅନ୍ତର୍ବର୍ତ୍ତିତ ହାରମ ନ ନିଷେଧୟନ୍ତି, ସେମାନେ କେବେ ହେଲେ କଥାକୁ ନିଷେଧ କରିନାହାନ୍ତି। ଏଇଟା ପ୍ରଶ୍ନ। ମାତା ପାର୍ବତୀ କହୁଛନ୍ତି, ମାନେ ଭଗବାନ ଶିବ ମତେ ଯେମିତି ବି, ମୁଁ ଯୋଉ ଯେମିତି ବସିଲେ ମଧ୍ୟ ଭଗବାନ ଶିବଙ୍କ ସହିତ କେହି ଆଜି ପର୍ଯ୍ୟନ୍ତ ପ୍ରଶ୍ନ କରିନାହାନ୍ତି, ନା ଶ୍ରୀ ବ୍ରହ୍ମାଜୀ, ନା ଶ୍ରୀ କପିଳ ଦେବ, ନା ସେଠି ସେ ସନକାଦି ଋଷିବୃନ୍ଦ, ନା ଶ୍ରୀ ନାରଦ, କେହି କେବେ ହେଲେ ପ୍ରଶ୍ନ କରିନାହାନ୍ତି। କିନ୍ତୁ ଆଜି ଇଏ ପ୍ରଶ୍ନ କରୁଛନ୍ତି ଏବଂ ଏମିତି କରୁଛନ୍ତି ଯେମିତି ଆମେ କୌଣସି ଭୁଲ କରିଛୁ। ଏବଂ ଏଠି ତାପରେ ସେ କହୁଛନ୍ତି କି ମାନେ ଶ୍ରୀ ବ୍ରହ୍ମା ଆଦି ସବୁ ମହାପୁରୁଷ ଯାହାଙ୍କର ଚରଣକୁ ବନ୍ଦନ କରନ୍ତି ନିଶ୍ଚିତ ରୂପେ, ଏବଂ ସେ ସେହି ମଣ୍ଡଳକୁ ମଧ୍ୟ ମଙ୍ଗଳ, ସେଇ ମଙ୍ଗଳକୁ ମଧ୍ୟ ମଙ୍ଗଳ, ଯିଏ ଅମଙ୍ଗଳକୁ ମଧ୍ୟ ସେ ମଙ୍ଗଳକୁ ମଧ୍ୟ ମଙ୍ଗଳମୟ କରନ୍ତି ଜଗତଗୁରୁ ଭଗବାନ ଶ୍ରୀ ଶଙ୍କର ଏବଂ ଶ୍ରୀ ଶିବ, ତାଙ୍କର ଅନୁୟାୟୀ ମହାପୁରୁଷ ମଧ୍ୟ ଏଭଳି ଅଧମ କ୍ଷତ୍ରିୟ ଯିଏକି ତିରସ୍କାର କରୁଛି, ଅତଏବ ଇଏ ଦଣ୍ଡନୀୟ ଅଟେ। ମାତା ଭଗବତୀ, ମା ଦୁର୍ଗା, ଏବଂ ସିଏ ଯଦି କହୁଛନ୍ତି କି ଦଣ୍ଡନୀୟ, ଇଏ ସେଭଳି ଦଣ୍ଡନୀୟ ଯେମିତି ମାତା ମାନେ ଛୁଆଙ୍କୁ ମାନେ ଯେଉଁ ଶାସନ କରିବା ପାଇଁ ତାଙ୍କୁ ଚାପଡ଼ ମାରନ୍ତି ବା ତାଙ୍କୁ ତାର ମଙ୍ଗଳ ପାଇଁ ମାତା ତାଙ୍କୁ ତ୍ୟାଗ କରିବାଟା ହେଲା ସବୁଠାରୁ ମାନେ ଆପଣ କହିପାରନ୍ତି ଅପରାଧଜନ୍ୟ। କିନ୍ତୁ ଦଣ୍ଡ ଦେବାଟା ଅପରାଧ ନୁହେଁ, ଦଣ୍ଡ ଦେବାଟା ସେଟା ହେଲା କୃପା। କାରଣ ଭଗବାନ ଶ୍ରୀ ଶିବଙ୍କର ଯେଉଁ ଶବ୍ଦର ଅର୍ଥ ହେଲା, ସିଏ ହେଲା କଲ୍ୟାଣମୟକୁ ଶ୍ରୀ ଶିବ କହନ୍ତି। ଭଗବାନ ଶ୍ରୀ ଶିବ ହେଲେ ପରମ କଲ୍ୟାଣମୟ ଏବଂ ମାତା ତାଙ୍କଠୁ ଅଭିନ୍ନ ହୋଇଥିବାରୁ ସିଏ ମଧ୍ୟ ପରମ କଲ୍ୟାଣମୟୀ। ସିଏ ଏଠି କ୍ରୋଧ ପ୍ରକାଶ କଲେ ମଧ୍ୟ ତାଙ୍କର ଯେଉଁ ଗୁଣ କଲ୍ୟାଣ ସେଟା କେବେ ହେଲେ ବା କଲ୍ୟାଣ କରିବା ଏଇ ଗୁଣଟା ତାଙ୍କଠାରୁ କେବେ ହେଲେ ଯାଏ ନାହିଁ। ତେଣୁ ଏଠି ଆମେ ବୁଝିବା ଉଚିତ ନୁହେଁ କି ମାତା ତାଙ୍କୁ ଦଣ୍ଡ ଯେଉଁ ଦେବେ ବାସ୍ତବରେ ସେ ତାଙ୍କ କଲ୍ୟାଣ ପାଇଁ ଦେଉଛନ୍ତି ନା ବାସ୍ତବରେ ସେ ତାଙ୍କର ଅମଙ୍ଗଳ ପାଇଁ ଦେଉଛନ୍ତି, ଏ କଥାଟା ବୁଝିବା ଉଚିତ। ବାସ୍ତବରେ ଯେକୌଣସି ଘଟଣା ହେଲେ ମଧ୍ୟ ଭଗବାନ ଶ୍ରୀ ଶିବ ଏବଂ ମାତା ଭଗବତୀ ସେ କେବେ ହେଲେ ମାନେ ବିନା କଲ୍ୟାଣରେ ରହିପାରନ୍ତି ନାହିଁ ବୋଲି ତାଙ୍କର ନାମ ହେଲା ଶ୍ରୀ ଶିବ। ଯାହା କଲେ ମଧ୍ୟ ସେ ସମସ୍ତଙ୍କର କଲ୍ୟାଣ ହିଁ କରିଥାନ୍ତି। ଏଠି ମାତା ମଧ୍ୟ ସେୟା କରିଛନ୍ତି, ତାଙ୍କୁ ଦଣ୍ଡ ଦେଲେ। ଦଣ୍ଡ ଶବ୍ଦର ଅର୍ଥ ଇଏର ବୁଝିବା ଉଚିତ ନୁହେଁ ଯେମିତି ମା ଯେମିତି ଛୁଆଙ୍କୁ ମାନେ ଭଲ ରାସ୍ତାରେ ଆଣିବା ପାଇଁ, ଆହୁରି ଭଲ କରିବା ପାଇଁ। ଆମେ ଦେଖିଛନ୍ତି ଘରେ ମଧ୍ୟ ଯିଏ ବହୁତ ଭଲ ମଧ୍ୟ ପଢ଼େ, ଟିକେ ଚଗଲା ହେଲେ ମଧ୍ୟ ତାଙ୍କୁ ମାତା ବହୁତ ଅଧିକ ଚପଡ଼ ମାରି ତାକୁ ବସେଇ ଦିଅନ୍ତି। ତାର କାରଣ ହେଲା, ଯଦି ମାଆକୁ ପଚାରିବେ ସିଏ ବୁଝେଇଦେବ କି ଏ ଛୁଆ ଯଦି ସେ ଠିକରେ କରିବ ଆହୁରି ଭଲ କରିପାରିବ। ସେଥିରେ ମାତାର ଯେଉଁ କ୍ରୋଧ ବା ଦଣ୍ଡକୁ ଆମେ କହିବା ନାଇଁ ଏ ମାତା ଠିକ୍ ନୁହେଁ, ତାଙ୍କୁ ମାରିଲେ ଛୁଆଟାକୁ, ଏଇଟା ଆକ୍ଚୁଆଲି ଆମର ଭୁଲ ବୁଝିବା ବୋଲି ଜାଣିବାକୁ ହେବ, ଆମେ ଭୁଲ ବୁଝିଲେ। ସେଇଭଳି ଭଗବାନ ଶିବ ଏବଂ ମାତା ପାର୍ବତୀ ଇଏ ମାନେ କଲ୍ୟାଣକାରୀ ଏବଂ ଜଗତର କଲ୍ୟାଣ କରନ୍ତି, ଏ ଗୁଣ ତାଙ୍କଠାରୁ କେବେ ହେଲେ ଯାଏ ନାହିଁ। ତେଣୁ ସିଏ ମଧ୍ୟ ଏଠି ଯାହା ବି କରିଛନ୍ତି କି ଇଏ ଦଣ୍ଡ ପାଇବାର ଅଧିକାରୀ, ସେ କହିଛନ୍ତି ଅତଏବ ମାନେ ପ୍ରଶସ୍ତି ତତଃ ଅୟଂ ହି ଦଣ୍ଡ। ମାତା ପାର୍ବତୀ କହିଛନ୍ତି କି ସେ ଦଣ୍ଡର ଅଧିକାରୀ। ତେଣୁ ଏ ଶବ୍ଦ ମଧ୍ୟ ନିଶ୍ଚିତ ବୁଝିବା ଉଚିତ କି ମାତା ତାଙ୍କୁ କଲ୍ୟାଣ କରିବା ପାଇଁ ବା ତାଙ୍କୁ ଆହୁରି ଆଦର କରିବା ପାଇଁ ତାଙ୍କୁ ଦଣ୍ଡ ଦେବା ପାଇଁ ନିଶ୍ଚିତ କଲେ। ଏବଂ ଦଣ୍ଡ କେମିତିଆ ଆପଣ ଦେଖନ୍ତୁ, ମାନେ ଏଠି ମାତା ସେ ଜାଗାରେ କହୁଛନ୍ତି କି ଏସାଂ ବ୍ରହ୍ମାଦି ମହାପୁରୁଷମାନେ ଭଗବାନ ଶଙ୍କରଙ୍କର ଚରଣକୁ ଧ୍ୟାନ କରନ୍ତି ଏବଂ ଶ୍ରୀ ଶଙ୍କର ମଙ୍ଗଳମୟ, ମାନେ ସେ ସମସ୍ତଙ୍କୁ ମଙ୍ଗଳ କରିଦିଅନ୍ତି। ତାହେଲେ ମାତା ଏ କଥାଟା କାହିଁକି କହିଛନ୍ତି? କାରଣ ଏଥିରେ ଚିତ୍ରକେତୁଙ୍କର ମଧ୍ୟ ମଙ୍ଗଳ ସାଧିତ ଅଛି। ମାନେ ଯେଉଁ ପ୍ରେମ ସେ ଭଗବାନଙ୍କ ପ୍ରତି ତାଙ୍କର ଜାଗ୍ରତ ହେଇଛି ସେ ଆହୁରି ଅଧିକ ହବ। ସେ ଅର୍ଥରେ ମାତା ମାନେ ସ୍ୱୟଂ ଏ ଜାଗାରେ ମାତା ପାର୍ବତୀ ଏ ଶ୍ଲୋକକୁ କହିଛନ୍ତି ଜଗଦ୍ଗୁରୁ ମଙ୍ଗଳ ମଙ୍ଗଳଂ ସ୍ୱୟଂ, ଯିଏକି ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ମଙ୍ଗଳ କରନ୍ତି। ଆଜି ଇଏ ଯେଉଁ ଅଜ୍ଞ ମହାପୁରୁଷଙ୍କୁ, ଯେଉଁ ଭଗବାନ ଶଙ୍କରଙ୍କୁ ନ ବୁଝିବାର ୟାର ଯେଉଁ ଲକ୍ଷଣ ଅଛି, ଏକୁ ଦଣ୍ଡ ଦେଲେ ଇଏ ବୁଝିଦବ ଭଗବାନ ଶିବଙ୍କୁ। ତେଣୁ ଏ ଜାଗାରେ ମାତା ଦେଖିଲେ କି ତାଙ୍କୁ କଲ୍ୟାଣ କରିବା ପାଇଁ ତାଙ୍କୁ ଦଣ୍ଡ ଦେବା ପାଇଁ ମନସ୍ଥ କଲେ ଏବଂ ସେ କହିଲେ କି ଏହାର କ'ଣ ଅସୁବିଧାଟା ହେଇଛି ନା ସମ୍ଭବିତମତି ସ୍ତବ୍ଧ ଆୟମ ସାଧୁଭିଃ। ଏହାର ଗୋଟେ ଲକ୍ଷଣ ଦେଖୁଛି ମୁଁ କି ଏଥିରେ ମାନେ ତା ନିଜର ବଡ଼ ହବାର ଗୋଟେ ଅଭିମାନ ଜାତ ହେଇଛି ଏବଂ ସେଥିପାଇଁ ସେ କ'ଣ କରୁଛନ୍ତି ନା ସାଧୁମାନଙ୍କୁ ସିଏ ଭେଦ ଦୃଷ୍ଟିରେ ଦେଖୁଛନ୍ତି ଏବଂ ପରିଉପାସିତಂ ବୈକୁଣ୍ଠ ପାଦମୂଳ ପରିୟା ସମର୍ପଣମ ନ ଅର୍ହତି। ବୈକୁଣ୍ଠ ପାଦମୂଳ ସିଏ ହେଲେ ତାଙ୍କର ଭାଇ ଭଗବାନ ଶ୍ରୀକୃଷ୍ଣ କି ସିଏ ସେ ଜାଗାରେ ମାନେ ମାତା ପାର୍ବତୀ କହୁଛନ୍ତି ସେଭଳି ଲୋକ ଭଗବାନଙ୍କ ଚରଣରେ ରହିବା ଯୋଗ୍ୟ ନୁହଁ। ଅଭି ମାତା ପାର୍ବତୀ ଯଦି ମନା କରିଦେଲେ ସେଥିରେ ଆଉ ଜଗନ୍ନାଥ କହିବେ କି ନା ମାତା ବିମଳା ମନା କଲେ ଏବେ ତୁମେ କାମ କର, ମୋତେ ଅଲଗା ଆସିଛି, ମୋ ପାଖକୁ ଆସିପାରିବ, ଏଇଟା ଅସମ୍ଭବ। ସେ ଦୁଇ ଜଣ ଏକ। ଆମେ ଦଶମ ସ୍କନ୍ଦ ପାଠ କରିବା, କଂସ ମଧ୍ୟ ମାତାଙ୍କୁ ଯେତେବେଳେ ଦର୍ଶନ କରିଥିଲେ ସେତେବେଳେ ମଧ୍ୟ ଭଗବତୀଙ୍କୁ ଦର୍ଶନ କରି ପ୍ରଥମେ ତ କଂସ ଡରି ଯାଇଥିଲେ ଏବଂ ସେତେବେଳେ ଯେତେବେଳେ କହିଲେ କି ଇଏ ବିଷ୍ଣୁଙ୍କର ଭଉଣୀ, ମୋତେ ଯେଉଁ ଆକାଶବାଣୀ କହିଛନ୍ତି, ଏ ଆକାଶବାଣୀ ପ୍ରଥମେ ଦେବତାମାନେ କହିଥିଲେ ସେଟା ମିଥ୍ୟା, କିନ୍ତୁ ଇଏ ବିଷ୍ଣୁଙ୍କର, ସେଠି ବିଷ୍ଣୁ ଅନୁଜା ଶବ୍ଦକୁ ବ୍ୟବହାର କରିଛନ୍ତି ସେ କଂସଦେବ। ତେଣୁ ଏଠି ଆପଣ ଦେଖିବେ, ଏଠି ମାତା ଯେତେବେଳେ କହୁଛନ୍ତି କି ଇଏ ସେ ଜାଗାରେ, ମାନେ ଭାବିକି ଦେଖନ୍ତୁ, ଯଦି ମାତା ନିଜେ କହୁଛନ୍ତି କି ଏଠି ଯେଉଁ ଜାଗାରେ ଭଗବାନ ଅଚ୍ୟୁତଙ୍କର ସେବା ଯେଉଁ ମହର୍ଷିମାନେ କରନ୍ତି ସେ ଜାଗାରେ ରହିବା ଯୋଗ୍ୟ ନୁହଁ, ମାନେ କାରଣ ଇଏ ଭଗବାନ ଶିବଙ୍କୁ ବୁଝିପାରୁନାହାନ୍ତି। ତେଣୁ ଶାସ୍ତ୍ର କହିଥାଏ ଯଦି ଭଗବାନ ଶଙ୍କରଙ୍କୁ ବା ଭଗବାନ ଶିବଙ୍କୁ ଯିଏ ନ ଜାଣିପାରେ ସିଏ ଭଗବାନ ଜଗନ୍ନାଥଙ୍କର ଭକ୍ତ ହେଇପାରେ ନାହିଁ। ତେଣୁ ସେ ଅର୍ଥକୁ ସ୍ପଷ୍ଟ କରିବା ପାଇଁ ମାତା ଏ ଜାଗାରେ କହୁଛନ୍ତି। ତାପରେ ସେମାନେ କହୁଛନ୍ତି ଅତଃ ହେତୁର୍ମତେ ତ୍ୱಂ ପାପି ଅସୀମ ଆସୁରୀମ ୟୋନିମ ୟାହି, ତୁମେ ଅସୁର ଯୋନି ପ୍ରାପ୍ତ ହେଇଯିବା ଉଚିତ ଏବଂ ସେଠି ତୁମେ କିଛି ମହାପୁରୁଷଙ୍କର ଅପରାଧ କରିପାରିବ ନାହିଁ, କାରଣ ଅସୁର ଯୋନିରେ ତୁମେ ତମ ଗୁଣରେ ରହିବ। ତମ ଗୁଣରେ ରହିଲେ ତ ତମ ଗୁଣର ଅର୍ଥ ତୁମର ଶରୀର, ତୁମର ସାଙ୍ଗସାଥି, ତୁମର ପରିବାର, ତୁମର ଭୋଜନ, ତୁମର ସବୁ ପ୍ରକାର ତମ ଗୁଣ ହେଇଯିବ। କିନ୍ତୁ ଏଠି ଦେଖନ୍ତୁ, ମାତା ପାର୍ବତୀ ତାଙ୍କ ଶରୀରକୁ ତମ ଗୁଣ ଆଚ୍ଛାଦନ କରିବା ପାଇଁ ତାଙ୍କୁ କହିଛନ୍ତି, କିନ୍ତୁ ମାତା ପାର୍ବତୀ ଏ ଭିତରେ ମଧ୍ୟ ତାଙ୍କର ଯେଉଁ କଲ୍ୟାଣମୟୀ ଗୁଣ ମଧ୍ୟ ରହିଛି, ସେ ଚିତ୍ରକେତୁଙ୍କୁ ଇଏ ମାନେ ଶ୍ରାପ ଦେଲେ ନାହିଁ କି ତୁମେ ଶ୍ରୀକୃଷ୍ଣଙ୍କୁ ଭୁଲିଯାଅ, ଶ୍ରୀ ଶଙ୍କର୍ଷଣଙ୍କୁ ଭୁଲିଯାଅ। ଏ କଥା ଯଦି ମାତା ପାର୍ବତୀ କହିଥାନ୍ତେ ତାହେଲେ ନିଶ୍ଚିତ ରୂପେ ତାହା ଅମଙ୍ଗଳକାରୀ ହେଇଥାନ୍ତା। ଏଠି କିନ୍ତୁ ସିଏ ଶ୍ରୀ ଶଙ୍କର୍ଷଣକୁ ଭୁଲିବା ପାଇଁ କହିନାହାନ୍ତି। ସିଏ ମାନେ ଶ୍ରୀ ଶଙ୍କର୍ଷଣକୁ ଯେମିତି ସତ୍ୱଗୁଣମୟ ମାନେ ଦେବତାଙ୍କ ଗହଣରେ ରହିକି ସେ ଭଗବାନଙ୍କ ଲୀଳା ଗାନ ଶ୍ରବଣ କରୁଥିଲେ, ସେ କହିଲେ ଏ କଥା ତୁମେ ତମ ଗୁଣରେ ରହିକି ଦେଖାଅ। ତମ ଗୁଣ ଯେତେବେଳେ ତୁମର ସାଙ୍ଗସାଥି, ଆଖପାଖ ପଡ଼ିଶା, ତୁମର ପୁରା ଗାଁ, ତ ସବୁ ଲୋକ ଯେତେବେଳେ ରାକ୍ଷସ ମିଳିବେ, ଯେଉଁମାନେ କି ସବୁବେଳେ ମାଂସାହାର ଇଏ ମାନେ ମାର କାଟ ସବୁ କରୁଥିବେ, ତାଙ୍କ ଭିତରେ ତମେ କେମିତି ଶ୍ରୀ ଶଙ୍କର୍ଷଣକୁ ଭଜନ କରୁଛ ତାହା ଦେଖାଅ ଯାଇକି। ତୁମେ ଏ ଜାଗାରେ ତମେ ତ ପ୍ରଥମେ ସମସ୍ତଙ୍କୁ ଦୋଷ ଦେଖିବାକୁ ବାହାରି ପଡ଼ିଲ। ଏଠି ମାତା ପାର୍ବତୀ ତାଙ୍କୁ ଆଉ ଗୋଟେ ଏମିତି ଗୋଟେ ଜାଗାରେ ପହଞ୍ଚାଇ ଦେଲେ, ଯେଉଁ ଜାଗାରେ ସିଏ ଭଗବାନଙ୍କ ପ୍ରତି ତାଙ୍କର ପ୍ରେମ ଆହୁରି ଅଧିକ କେମିତି ବଢ଼ିବ। କାରଣ ଆମେ ଦେଖିଥିଲେ ଯେତେବେଳେ ପୂର୍ବ ଅଧ୍ୟାୟରେ ଯେତେବେଳେ ଶ୍ରୀ ଇନ୍ଦ୍ରଦେବଙ୍କ ସହିତ ଶ୍ରୀ ବୃତ୍ରାସୁରଙ୍କର ଯୁଦ୍ଧ ହେଇଥିଲା, ସେତେବେଳେ ସେ ମାନେ ଇନ୍ଦ୍ରଦେବ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏଙ୍କର ସାଧୁ ଲକ୍ଷଣକୁ ଦେଖିକି। ସେତେବେଳେ ମଧ୍ୟ ଶ୍ରୀ ବୃତ୍ରାସୁର ଦେବ ମଧ୍ୟ କହିଥିଲେ କି ହେ ପ୍ରଭୁ, ଯେମିତି ବାଛୁରୀ ତା ମାଆକୁ ଦେଖିବା ପାଇଁ ବ୍ୟାକୁଳ ହେଇକି ଅନାଇଥାଏ, ସେଇଭଳି ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇକି ଅନାଇ। ସେ ଜାଗାରେ ଦେଖନ୍ତୁ, ସେ ଜାଗାରେ ପୁରା ଜଗତକୁ ସେ ସମାନ ଭାବରେ ଦେଖିଥିଲେ। ଏଠି କିନ୍ତୁ ସିଏ ଯେଭଳି ଭାବରେ ଭଗବାନ ଶ୍ରୀ ଶିବଙ୍କୁ ଏବଂ ମାତା ପାର୍ବତୀଙ୍କୁ ଯେ ଯେମିତି କହିଲେ, ସେ କଥାରୁ ଜଣାପଡ଼ୁଛି ଯେମିତି ମାନେ ଭବିଷ୍ୟତରେ କେଉଁମାନଙ୍କର ଯେକୌଣସି ଜୀବଙ୍କର ଯଦି କେବେ ସନ୍ଦେହ ଆସେ କି ଭଗବାନ ଶିବ ମାତା ପାର୍ବତୀଙ୍କୁ କୋଳରେ ବସାଇ କାହିଁକି ରହନ୍ତି, ଯେମିତି ସେ ସନ୍ଦେହର ମାନେ ଦ୍ୱିବିଧାକୁ ସମସ୍ତଙ୍କ ପାଇଁ ଯେମିତି ମିଟେଇ ଦେବା ପାଇଁ, କେହି ଭବିଷ୍ୟତରେ ସନ୍ଦେହ ବି କରିବେ ନାହିଁ, ଯେମିତି ସେ ନିଜେ ଏ କଥାକୁ ଉଠାଇଥିଲେ ଏବଂ ୟା ଦ୍ୱାରା ମଧ୍ୟ ମାତା ପାର୍ବତୀ ଜାଣିଥିଲେ କି ଏମାନେ ସମସ୍ତେ କାହିଁକି କହିନାହାନ୍ତି, ହେଇପାରେ କାହାର ମନରେ ଏ ପ୍ରକାର ସନ୍ଦେହ ରହିପାରେ ଜଗତରେ, କିନ୍ତୁ ଏ କଥା ନିଜର ମାନେ ପରିକର ଦ୍ୱାରା ହିଁ ଏ ପ୍ରକାର ସନ୍ଦେହ ମୋଚନ ହେଇଥାଏ। ତେଣୁ ଚିତ୍ରକେତୁ ଦେବ ୟାର ନିଜେ ସେ ଶ୍ରାପକୁ ଗ୍ରହଣ କରିଥିଲେ ଏବଂ ମାତା ପାର୍ବତୀ ତାଙ୍କୁ ଶ୍ରାପ ପ୍ରଦାନ କରିଥିଲେ। ଏବଂ ପ୍ରଦାନରେ ମଧ୍ୟ ମାତା ପାର୍ବତୀଙ୍କର କଲ୍ୟାଣମୟୀ ଗୁଣ ଯେଉଁ, ସିଏ ସମସ୍ତଙ୍କର ମଙ୍ଗଳକାରିଣୀ, ସିଏ ହେଲେ ମଙ୍ଗଳା। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ଆଗକୁ ଶ୍ଲୋକ 16ରୁ 20 ପର୍ଯ୍ୟନ୍ତ ମେନକା ମାତା ଦେଖନ୍ତୁ। ଶ୍ରୀ ଶୁକ ଉବାଚ, ଏକं ସପ୍ତଃ ସ ଚିତ୍ରକେତୁः ବିମାନାत् ଅବରୁହ୍ୟ ସତ୍ନ एवं सप्तश्चित्रकेतुर्विमानाद् अवरुद्धः सः प्रसादयामास सतीं मूर्ध्ना नम्रेण भारत। तथापि तच्छक्ति विसर्ग एषं सुखाय दुःखाय हिताय बन्धाय मोक्षाय च मृत्यु जन्मनो शरीरिणां संसृत्य ये अवकल्पते। अथ प्रसादये न त्वां शापमोक्षाय भामिनि यन्मन्येसि असाधुक्तं मम तत्क्ष्ययतां सतिः। श्रीशुक उवाच, इति प्रसाद्य गिरीशो चित्रकेतोररिन्दम जगाम स्वविमानेन पश्यतो स्मयतोस्तयोः। ततस्तु भगवान् रुद्र रुद्राणि भीमिदमब्रवीत् देवर्षि दैत्यसिद्धानां पार्षदानां च शृण्वतां। श्रीरुद्र उवाच, दृष्टावत्यसि शुश्रेणी हरेरद्भुतकर्मणः माहात्म्यं भृत्यभृत्यानां निःस्पृहाणां महात्मनां। ନାରାୟଣ 16। ଆଚ୍ଛା, ଟିକେ ମୁଁ ଆଗକୁ ପଢ଼ିଦେଲି। ଏବେ ଶ୍ଲୋକ 17। ଚିତ୍ରକେତୁ ଉବାଚ, ପ୍ରତିଗୃହ୍ୟାମି ତେ ଶାପମାତ୍ମାନୋ ଅଞ୍ଜଲେନାମ୍ବିକେ ଦୈବୈର୍ମର୍ତ୍ୟାୟ ଯତ୍ପ୍ରୋକ୍ତଂ ପୂର୍ବଦିଷ୍ଟ ହି ତସ୍ୟ ତत्। ସଂସାରଚକ୍ର ଏତସ୍ମିନ୍ ଜନ୍ତୁରଜ୍ଞାନମୋହିତଃ ଭ୍ରମ୍ୟନ୍ ସୁଖଂ ଚ ଦୁଃଖଂ ଚ ଭୁଙ୍କ୍ତେ ସର୍ବତ୍ର ସର୍ବଦା। ନୈବାତ୍ମା ନ ପରଶ୍ଚାପି କର୍ତ୍ତା ସ୍ୟାत् ସୁଖଦୁଃଖयोः କର୍ତ୍ତାରଂ ମନ୍ୟତେ ଅପ୍ରାଜ୍ଞ ଆତ୍ମନଂ ପରମେବ ଚ। ଗୁଣପ୍ରବାହ ଏକସ୍ମିନ୍କଂ ଶାପः କୋ ବାନୁଗ୍ରହः କଃ ସ୍ୱର୍ଗ ନରକः କୋ ବା କିଂ ସୁଖ ଦୁଃଖମେବ ବା। एकः ସୃଜାମି ଭୂତାନି ଭଗବାନାତ୍ମମାୟୟା ଏଷାଂ ବନ୍ଧଂ ଚ ମୋକ୍ଷଂ ଚ ସୁଖଂ ଦୁଃଖଂ ଚ ନିଷ୍ଫଲଃ ନ ତସ୍ୟ। ଅନୁବାଦ ପାଠ କର ମାତା।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ପାର୍ବତୀ ଏପରି ଅଭିଶାପ ଦେଇଥିବାରୁ ଚିତ୍ରକେତୁ ବିମାନରୁ ଓହ୍ଲାଇ ପଡ଼ି ନତଶିର ହୋଇ ତାଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କଲେ। ଚିତ୍ରକେତୁ କହିଲେ, ମାତା ପାର୍ବତୀ, ମୁଁ କର ଯୋଡ଼ି ପ୍ରସନ୍ନତା ସହିତ ଆପଣଙ୍କ ଅଭିଶାପ ଗ୍ରହଣ କରୁଛି। କାରଣ ଦେବତାମାନେ ମନୁଷ୍ୟମାନଙ୍କ ନିମନ୍ତେ ଯାହା କିଛି କହିଦିଅନ୍ତି, ତାହା ସେମାନଙ୍କର ପ୍ରାରବ୍ଧ ଅନୁସାରେ ମିଳୁଥିବା ଫଳର ପୂର୍ବ ସୂଚନା ମାତ୍ର ହୋଇଥାଏ। ହେ ଦେବୀ, ଏହି ଜୀବନ ଅଜ୍ଞାନରେ ମୋହିତ ହୋଇ ରହୁଛି ଏବଂ ସଂସାର ଚକ୍ରରେ ଘୁରି ଘୁରି ସଦା ସର୍ବଦା ସର୍ବତ୍ର ସୁଖ ଓ ଦୁଃଖ ଭୋଗ କରୁଛି। ହେ ମାତା, ନିଜର ଆତ୍ମା ସୁଖ ଦୁଃଖ ଦିଏ ନାହିଁ କି ଅନ୍ୟ କେହି ବି ତାହା ଦିଏ ନାହିଁ। ଅଜ୍ଞାନୀ ଲୋକ ହିଁ ନିଜକୁ ଅଥବା ଅନ୍ୟକୁ ସୁଖ ଦୁଃଖର କର୍ତ୍ତା କାରଣ ବୋଲି ଭାବେ। ଏହି ଜଗତ ହେଉଛି ତତ୍ତ୍ୱ, ରଜ ଆଦି ଗୁଣମାନଙ୍କର ସ୍ୱାଭାବିକ ପ୍ରବାହ। ଏଥିରେ ଶାପ ଓ ଅନୁଗ୍ରହ ଭିତରେ, ସ୍ୱର୍ଗ ଓ ନରକ ଭିତରେ, ସୁଖ ଓ ଦୁଃଖ ଭିତରେ କଣ ବା ପ୍ରଭେଦ ଅଛି? ଏକମାତ୍ର ପରିପୂର୍ଣ୍ଣତମ ଭଗବାନ ହିଁ କାହାରି ସହାୟତା ବିନା ନିଜର ଆତ୍ମା ସ୍ୱରୂପିଣୀ ମାୟା ଦ୍ୱାରା ସମସ୍ତ ପ୍ରାଣୀକୁ ତଥା ସେମାନଙ୍କ ପାଇଁ ବନ୍ଧନ, ମୋକ୍ଷ ଓ ସୁଖ ଦୁଃଖାଦି ମଧ୍ୟ ସୃଷ୍ଟି କରନ୍ତି।
ହେ ମାତା, ଭଗବାନ ଶ୍ରୀହରି ସମସ୍ତଙ୍କ ଠାରେ ସମଭାବରେ ବିଦ୍ୟମାନ ଏବଂ ମାୟା ଆଦି ମଳର ଉର୍ଦ୍ଧ୍ୱରେ। ତାହାଙ୍କର କେହି ପ୍ରିୟ କି ଅପ୍ରିୟ ନୁହେଁ, କେହି ଜ୍ଞାତି କି ବନ୍ଧୁ ନୁହେଁ ଏବଂ କେହି ପର କି ଆପଣାର ନୁହେଁ। ତାହାଙ୍କର ସୁଖରେ ଅନୁରାଗ ନାହିଁ, ତେଣୁ ତାଙ୍କ ଭିତରେ କ୍ରୋଧ ଆସିବ କେଉଁଠୁ? ତଥାପି ତାହାଙ୍କର ମାୟା ଶକ୍ତିର କାର୍ଯ୍ୟ ପାପ ଓ ପୁଣ୍ୟ ହିଁ ପ୍ରାଣୀମାନଙ୍କର ସୁଖ ଦୁଃଖ, ହିତ ଅହିତ, ବନ୍ଧନ ମୋକ୍ଷ, ଜନ୍ମ ମୃତ୍ୟୁ ଓ ସଂସାର ବନ୍ଧନର କାରଣ ହୋଇଥାନ୍ତି। ହେ ପତିପ୍ରାଣ ଦେବୀ, ମୁଁ ଶାପରୁ ମୁକ୍ତ ହେବା ନିମନ୍ତେ ଆପଣଙ୍କୁ ପ୍ରସନ୍ନ କରୁନାହିଁ। ମୁଁ ତ ଏତିକି ମାତ୍ର ପ୍ରାର୍ଥନା କରୁଛି ଯେ ଆପଣଙ୍କୁ ମୋର କଥା କେଉଁ ଅନୁଚିତ ଲାଗିଲା, ସେଥିପାଇଁ ମୋତେ କ୍ଷମା କରନ୍ତୁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଶିବ ଓ ପାର୍ବତୀଙ୍କୁ ଏପରି ଭାବରେ ପ୍ରସନ୍ନ କରି ବିଦ୍ୟାଧର ଚିତ୍ରକେତୁ ସେମାନଙ୍କ ଆଖି ଆଗରେ ହିଁ ବିମାନରେ ବସି ସେଠାରୁ ଚାଲିଗଲେ। ତାହା ଦେଖି ସେମାନଙ୍କୁ ବଡ଼ ବିସ୍ମୟ ବୋଧ ହେଲା। ତାହାପରେ ଦେବତା, ଋଷି, ଦୈତ୍ୟ, ସିଦ୍ଧ ଓ ପାର୍ଷଦମାନଙ୍କ ସମ୍ମୁଖରେ ହିଁ ଭଗବତୀ ପାର୍ବତୀଙ୍କୁ ଶିବ କହିଲେ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ସେଠି ମାନେ ଶ୍ରୀ ଚିତ୍ରକେତୁ ସେ ନିଶ୍ଚୟ ସେ ବ୍ରହ୍ମଜ୍ଞାନୀ, କିନ୍ତୁ ଏଠି ଗୋଟେ କଥା ସେ କହିଛନ୍ତି, ଯୋଉଟାକି ଶ୍ରୀଧର ସ୍ୱାମୀ ପାଦ ଶ୍ଲୋକ ପ୍ରଥମରୁ କହିଥିଲେ କି ପ୍ରାରବ୍ଧର କାର୍ଯ୍ୟରୁ ଏଭଳି ଘଟଣା ହେଇଥାଏ। ଚିତ୍ରକେତୁ ଦେବ ବୈକୁଣ୍ଠ ମାନେ ପଦାର୍ପଣ କରିନଥିଲେ, ତାଙ୍କର ଯୋଉ ଭୋଗ ରହିଯାଇଥାଏ, ପ୍ରାରବ୍ଧ ଯେତେବେଳେ ରହିଯାଇଥାଏ, ସେଦିନ ପର୍ଯ୍ୟନ୍ତ ଆମକୁ ଏ ଜଗତରେ ରହିବାକୁ ପଡ଼ିଥାଏ। ପ୍ରାରବ୍ଧ ନଷ୍ଟ ହୁଏ ନାହିଁ, କର୍ମ ଆଉ ନୂଆ କରନ୍ତି ନାହିଁ, ତା ଦ୍ୱାରା କି ଯୋଉ କର୍ମଫଳ ଆମକୁ ଭୋଗ କରିବାକୁ ପୁଣି ଜନ୍ମ ନେବାକୁ ପଡ଼ିବ। କିନ୍ତୁ ଯୋଉଟା ଅନେକ ଜନ୍ମରୁ ଆମେ କରିସାରିଛନ୍ତି, ତାକୁ ସମାପ୍ତି କରି ନ କରି ଆମେ ଯାଇପାରିବା ନାହିଁ। ତେଣୁ ଏଭଳି ଭାବରେ ଶ୍ରୀ ଚିତ୍ରକେତୁ କ'ଣ କଲେ, ଯେତେବେଳେ ମାନେ ତାଙ୍କୁ ମାନେ ମାତା ପାର୍ବତୀ କହିଲେ, ତାଙ୍କୁ ଅସୁର ଯୋନି ଯିବା ପାଇଁ କହିଲେ, ସେତେବେଳେ ମାନେ ଯେତେବେଳେ ମାତା ପାର୍ବତୀ କହିଲେ କି ତୁମେ ପାପମୟୀ ଅସୁର ଯୋନିକୁ ଯାଅ ଏବଂ ସେଠି ତୁମେ କୌଣସି ଆଉ ମହାପୁରୁଷଙ୍କର ନିନ୍ଦା କରିପାରିବ ନାହିଁ, କାରଣ ନିଜର ଅସୁବିଧା ଏତେ ପ୍ରୋବ୍ଲେମ ସୃଷ୍ଟି ହେଇଯିବ, ସେତେବେଳେ ତୁମେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିପାରିବ ନାହିଁ। ତାପରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏବଂ ସପ୍ତାହ ସଚିତ୍ରକେତୁ ବିମାନାତ୍ ଅବରୁହ୍ୟ ସତୀଂ ନମ୍ରେଣ ମୂର୍ଧ୍ନା ପ୍ରସାଦୟାମାସ। ସେ ମାନେ ଓହ୍ଲାଇ ଏବଂ ମାତାଙ୍କୁ ସେ କ'ଣ କଲେ ନା ପ୍ରଣାମ କରି ମାନେ ବଡ଼ ନମ୍ରତା ସହିତ ଚିତ୍ରକେତୁ କ'ଣ କଲେ ନା ମାତାଙ୍କୁ ସେ ଜାଣିଥିଲେ କି ଇଏ ହେଲେ ମାତା ଭଗବତୀ ଏବଂ ପୁରା ସଂସାରର ଇଏ ହେଲେ ଏଙ୍କଠାରୁ ହିଁ ସବୁ ପୁରା ସମ୍ପୂର୍ଣ୍ଣ ସଂସାର ହିଁ ସୃଷ୍ଟି ହେଇଅଛି। ତାପରେ ସିଏ ମାନେ ମାତାଙ୍କୁ କହୁଛନ୍ତି କି ଅମ୍ବିକେ ତେ ଶାପମ ଆତ୍ମନଃ ଅଞ୍ଜଲିନା ପ୍ରତି ଗୃହ୍ୟାମି। କି ହେ ମାତା, ଅମ୍ବିକେ ଶବ୍ଦର ଅର୍ଥ ହେଲା ମା। ଭାଗବତର ଅମ୍ବିକେ ଶବ୍ଦ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଆମର ଯେତେବେଳେ ସ୍ୱୟଂଭୁବ ମନୁ ଦେବହୂତିଙ୍କୁ ନେଇକି ଆସିଥିଲେ ଶ୍ରୀ କର୍ଦମ ମୁନିଙ୍କ ଆଶ୍ରମରେ, ଯେତେବେଳେ ସେ ବିଦାୟ କରୁଥିଲେ ସେତେବେଳେ ମଧ୍ୟ ଅମ୍ବିକା ଶବ୍ଦ ବ୍ୟବହାର କରିଥିଲେ କି ହେ ମା, ମାନେ ଝିଅଙ୍କୁ ମଧ୍ୟ ମା କହନ୍ତି ବାପା ମାନେ। ଆଉ ଅମ୍ବିକା ଶବ୍ଦର ଅର୍ଥ ପ୍ରତ୍ୟେକ ଜାଗାରେ ସେଠି ଶ୍ରୀଧର ସ୍ୱାମୀ ପାଦ କହିଥିଲେ ଅମ୍ବିକା ଶବ୍ଦର ମା ହେଇଥାଏ। ଏଠି ମଧ୍ୟ ଅମ୍ବିକେ ଶବ୍ଦରେ ଆମେ ସିଧା ମା ହିଁ କହନ୍ତି, ମାତା ପାର୍ବତୀ ମା। ସେ ସେଠି କହୁଛନ୍ତି କି ହେ ମାତା, ମୁଁ ହାତ ଯୋଡ଼ି ଆପଣଙ୍କର ଯୋଉ ଶ୍ରାପ ସ୍ୱୀକାର କରୁଛି। ଏବଂ ସେ କହୁଛନ୍ତି ମୋ ଉପରେ ଆପଣ ମାନେ କ୍ରୋଧିତ ହୁଅନ୍ତୁ ନାହିଁ। କି କହିଲେ କି ଦେବତା ମାନେ ମନୁଷ୍ୟକୁ ଯାହା କିଛି କହିଦିଅନ୍ତି, ବାସ୍ତବରେ ସିଏ କୌଣସି ନା କୌଣସି ଜନ୍ମର ସେ ପ୍ରାରବ୍ଧ କର୍ମ ଏକତ୍ରିତ ହେଇଯାଇଥାଏ। ତେଣୁ ମୋର ଯୋଉ ପ୍ରାରବ୍ଧ କର୍ମ ଏମିତି ବୁଲି ବୁଲି ତ ସେ ସରିବ ନାହିଁ, ବିଦ୍ୟାଧରେ କେତେ ଦିନ ବୁଲିବି, କିନ୍ତୁ ଆପଣ ସେଟାକୁ ଶୀଘ୍ର ନଷ୍ଟ କରିଦେଲେ। ତେଣୁ ଆପଣଙ୍କୁ ଧନ୍ୟବାଦ। ଏବଂ ଆପଣ ମଧ୍ୟ ସେ ପ୍ରାରବ୍ଧ କର୍ମ ମନୁଷ୍ୟ ମାନେ ମଣିଷ, ଆମେ ତ ମଣିଷ ହେଇଥିଲେ ନା, ସେ ମଣିଷ ହେଇକି ବିଦ୍ୟାଧର ହେଇଥିଲେ, ସେ ଯାହା କିଛି ସେ ରହିଯାଇଥାଏ, ଦେବତା ମାନେ ତାଙ୍କୁ ଯାହା କିଛି କହିଦିଅନ୍ତି, ବାସ୍ତବରେ ସେ ପ୍ରାରବ୍ଧର କର୍ମର ସୂଚନା ଥାଏ। ତାପରେ ସେ କହୁଛନ୍ତି ସଂସାର ଏତସ୍ମିନ୍ ସଂସାର ଚକ୍ରେ ଅଜ୍ଞାନ ମୋହିତ, କି ଏ ସଂସାର ଚକ୍ରରେ ଯିଏ ସେ ମାନେ ବୁଲୁଥାଏ ସେ ଅଜ୍ଞାନୀ ଜୀବ ସର୍ବତ୍ର ସର୍ବଦା ସୁଖ ଦୁଃଖକୁ ଭୋଗ କରିଥାଏ। ହେ ମାତା, ଏଠି ସୁଖ ଏବଂ ଦୁଃଖକୁ ବାସ୍ତବରେ ଆମର ଆତ୍ମା ଆମକୁ ପ୍ରଦାନ କରିନଥାଏ, ନା କୌଣସି ଆଉ କେହି ହେଇଥାନ୍ତି। ବାସ୍ତବରେ ଅଜ୍ଞାନ ହିଁ ଆମକୁ ସୁଖ ଦୁଃଖ ଭୋଗ କରାଇଥାଏ। ତେଣୁ ମାନେ ଗୁଣ ପ୍ରଭାବ ଏତସ୍ମିନ୍ କହ ଶ୍ରାପ କହ ନୁ ଅନୁଗ୍ରହ କହ ସ୍ୱର୍ଗ କହ ନରକ କିଂ ସୁଖଂ କିଂ ଦୁଃଖମ। ଶ୍ଲୋକ 20ରେ କହୁଛନ୍ତି କି ଏ ସଂସାରରେ ଯୋଉଟାକି ତ୍ରିଗୁଣମୟୀ, ଆପଣ ହିଁ ଏ ସଂସାରକୁ ତ୍ରିଗୁଣମୟୀ ରୂପରେ ହିଁ ସୃଷ୍ଟି କରିଛନ୍ତି ଏବଂ ଆପଣ ଏଇ ଯୋଉ ଏ ଜାଗାରେ ଯଦି ତିନି ଗୁଣରୁ ହିଁ ସବୁ କିଛି ସୃଷ୍ଟି ହେଇଛି, ଏଥିରେ କୋଉଟା ଶ୍ରାପ କୁହାଯିବ ଏବଂ କୋଉଟାକୁ ଆଶୀର୍ବାଦ କୁହାଯିବ ଏବଂ ଏଠି କୋଉଟାକୁ ସ୍ୱର୍ଗ କୁହାଯିବ, କୋଉଟାକୁ ନରକ କୁହାଯିବ ଏବଂ କୋଉଟାକୁ ସୁଖ ଏବଂ କୋଉଟାକୁ ଦୁଃଖ କହିବେ। ଦେଖନ୍ତୁ, ଏଠି ସେ ଆତ୍ମଜ୍ଞାନୀ ଥିଲେ, ବ୍ରହ୍ମଜ୍ଞାନୀ ଥିଲେ, ତେଣୁ ତାଙ୍କ ପାଇଁ ଏକଥା ମାତା ପାର୍ବତୀ ଜାଣିଛନ୍ତି। ମାତା ପାର୍ବତୀ ତାଙ୍କୁ ତ ଅନ୍ୟ ଗୋଟେ ଗୁଣ ପାଇଁ ତାଙ୍କୁ ଏ ମାନେ ଦଣ୍ଡ ବିଧାନ କଲେ। ମାନେ ଯେମିତି ଭଲ ଯେଉଁମାନେ ବହୁତ ଭଲ ପିଲା, ତାଙ୍କୁ ମାତା ସେ କଣ ସିଏ ମା ଯେତେବେଳେ ମା ତାଙ୍କୁ ଚାପୁଡ଼ ମାରି ସେ କହିବେ କି ମା, ମୁଁ ତ କ୍ଲାସରେ ଫାଷ୍ଟ ହଉଛି, ଆପଣ ମୋତେ ପୁଣି ମାରୁଛନ୍ତି, କ'ଣ ମୋର କିଛି ଭୁଲ ହେଇଛି? ସେଇଭଳି ଏଠି ସେ ଚିତ୍ରକେତୁ ମଧ୍ୟ ମାତାଙ୍କ ସାମ୍ନାରେ କହୁଛନ୍ତି କି ମାତା, ଏ ତ୍ରିଗୁଣମୟୀ ଜଗତ ସୃଷ୍ଟିକର୍ତ୍ତା ଆପଣ, ଆପଣ ମୋତେ କୁହନ୍ତୁ ଏଥିରେ ସୁଖ କୋଉଟା, ଦୁଃଖ କୋଉଟା, ସ୍ୱର୍ଗ କୋଉଟା, ନର୍କ କୋଉଟା? ମାନେ ଇଏ ସେ ସବୁର ଭାବ ଜାଣିଛନ୍ତି ଚିତ୍ରକେତୁ ଦେବ, ଏ କଥା ମାତା ମଧ୍ୟ ଜାଣିଛନ୍ତି। ତେଣୁ ତାପରେ ସେ କହୁଛନ୍ତି, ଏକମାତ୍ର ପରିପୂର୍ଣ୍ଣ ଭଗବାନଙ୍କ ବିନା ଏକ ନିଷ୍କଲହ ଭଗବାନ ଆତ୍ମ ମାୟୟା ଭୂତାନି ସୃଜତି ଏଷାଂ ବନ୍ଧଂ ଚ ମୋକ୍ଷଂ ଚ ସୁଖଂ ଦୁଃଖଂ ଚ ସୃଜତି। ଏଠି ସବୁ ମାନେ କେବଳ ଶ୍ରୀ ଭଗବାନ କାହାର ସହାୟତା ବିନା ହିଁ ମାନେ ଏଠି ତାଙ୍କ ମାୟା ଦ୍ୱାରା ହିଁ ସବୁ ପ୍ରାଣୀଙ୍କୁ ସୁଖ ଦୁଃଖ ବନ୍ଧନ ମୋକ୍ଷ ଏସବୁ ପ୍ରଦାନ କରିଥାନ୍ତି। ତେଣୁ ଇଏ ଆପଣ ହିଁ ମୋତେ ଭଗବାନଙ୍କର ଇଚ୍ଛା ଅନୁସାରେ ହିଁ ସବୁ କିଛି ପ୍ରଦାନ ଆପଣ କରାଇଛନ୍ତି ବା ମୋତେ ଦେଲେ। ଏଠି ମାନେ ସେ କହୁଛନ୍ତି କି ହେ ମାତା, ସର୍ବତ୍ର ସମସ୍ୟ ନିରଞ୍ଜନସ୍ୟ ତସ୍ୟ କିଞ୍ଚଦ ଦୟିତଃ। କି ନିରଞ୍ଜନ ହେଲେ ଶ୍ରୀ ଭଗବାନ, ସେ କହୁଛନ୍ତି ଶ୍ରୀ ଭଗବାନଙ୍କର ମାୟା କୌଣସି ପ୍ରକାର ବାସ୍ତବରେ ଦୋଷ ନଥାଏ। ମାନେ ବାସ୍ତବରେ ଆପଣ ଯାହା ବି ମୋତେ କହିଛନ୍ତି ଏଥିରେ କୌଣସି ଦୋଷ ମୋତେ ଲାଗୁନାହିଁ। ଏବଂ ମଧ୍ୟ ସେ କହୁଛନ୍ତି ଏଥିରେ ମଧ୍ୟ କୌଣସି ମାନେ ସେ ପର କରିକି ମାନେ ଆପଣ ମୋତେ ଦଣ୍ଡ ଦଉନାହାନ୍ତି ବା କାହାକୁ ନିଜର କରିକି ଆଶୀର୍ବାଦ ଦଉନାହାନ୍ତି। ବାସ୍ତବରେ ସୁଖ ଏବଂ ଦୁଃଖ ପୁଣି ଏଠି ରାଗ ଦୋଷ କେମିତି ଆମେ ଜାଣିବା? କାରଣ ଯିଏ ସୌମ୍ୟ, ଯିଏ ନିରଞ୍ଜନ, ଯାହା ସାମ୍ନାରେ ସବୁ କିଛି ସମାନ, ଯେତେବେଳେ ତାଙ୍କରି ମାୟା ଯାହାଙ୍କ ସାମ୍ନାରେ ସବୁ କିଛି ସମାନ, ତାଙ୍କର ପୁଣି ବରଦାନ ବା ମାନେ ତାଙ୍କର କ୍ରୋଧ ବା ଶ୍ରାପରେ ପାର୍ଥକ୍ୟ କ'ଣ ହେଇପାରେ? ଯଦି ଅସମାନ ବସ୍ତୁ ଠାରୁ କୌଣସି ଜିନିଷ ଆମେ ପ୍ରାପ୍ତ କରିବା, ତାହେଲେ ଆମକୁ ଅଲଗା ଅଲଗା ଆମକୁ ମିଳିପାରେ। କିନ୍ତୁ ଯିଏ ସମାନ ତାଙ୍କ ପାଖରୁ ମତେ ମାନେ ଅସୁର ଯୋନି ମିଳିଲା, ଆଉ ଜଣକୁ ଦେବତା ଯୋନି ମିଳିଲା, ସେଥିରେ ପାର୍ଥକ୍ୟ କ'ଣ? କାରଣ ଆପଣ ତାହେଲେ ସାମ୍ୟ ଭାବ। କାରଣ ଯାହାକୁ ବ୍ରହ୍ମଜ୍ଞାନ ହେଇଯାଏ, ବାସ୍ତବରେ ତାଙ୍କ ପାଇଁ କୌଣସି ପ୍ରକାରର ମାନେ ଇଏ ରହିନଥାଏ, ଭେଦ ଦୃଷ୍ଟି ରହେ ନାହିଁ। ଏକଥା ମଧ୍ୟ ଆମେ ବୃତ୍ରାସୁରଙ୍କ ଚରିତ୍ରରୁ ଶୁଣିଥିଲେ। ଆଉ ପରୀକ୍ଷିତ ମହାରାଜ ସେଥିରେ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ବୃତ୍ରାସୁର ଅସୁରଙ୍କ ହୋଇ ମଧ୍ୟ ଏଭଳି ସାଧୁ ଚରିତ୍ର, ଯିଏକି ମାନେ ବ୍ରଜ ଭାବରେ, ଯେମିତି ବ୍ରଜରେ ଲୋକମାନେ ଭଗବାନଙ୍କୁ ମାନେ ଭାବନା କରି ସବୁବେଳେ ଶ୍ରୀକୃଷ୍ଣଙ୍କୁ ଭଜନ କରିଥାନ୍ତି, ବୃତ୍ରାସୁର ସେଭଳି ଭାବରେ ଯେତେବେଳେ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରୁଥିଲେ, ସେଠୁ ପରୀକ୍ଷିତ ମହାରାଜଙ୍କୁ ବଡ଼ ବିସ୍ମୟ ହେଇଥିଲା। ତାପରେ ଏଠି ସେ କହୁଛନ୍ତି ମାନେ ତଥାପି ତତ୍ ଶକ୍ତି ବିସର୍ଗ ଏଷ ସୁଖାୟ ଦୁଃଖାୟ ହିତାହିତାୟ ବନ୍ଧାୟ ମୋକ୍ଷାୟ ଶରୀରାଂ ମୃତ୍ୟୁ ଜନ୍ମ ସଂସୃତେ ବିକଳ୍ପତେ। ଏଠି ମାନେ କହୁଛନ୍ତି ଯାହାଙ୍କର ମାୟା ଶକ୍ତିର କାର୍ଯ୍ୟ ପାପ ପୁଣ୍ୟ, ପ୍ରାଣୀଙ୍କର ସୁଖ ଦୁଃଖ, ହିତ ଅହିତ, ବନ୍ଧନ ମୋକ୍ଷ, ଜନ୍ମ ମୃତ୍ୟୁ ର କାରଣ ତାଙ୍କଠାରୁ ହିଁ ହେଇଥାଏ। ତେଣୁ ଏଠି ସେ କହୁଛନ୍ତି ଅତଏବ ମୁଁ ଆପଣଙ୍କର ଶ୍ରାପରୁ ମୁକ୍ତ ହେବା ପାଇଁ ଆପଣ ପ୍ରସନ୍ନ କରୁନାହିଁ, କାରଣ ସେଟା ମୋର ପ୍ରାରବ୍ଧ, ଆପଣ ବଡ଼ କଲ୍ୟାଣମୟୀ, ଆପଣ ସେଟାକୁ ଦୂର କରି ମୋତେ ଶୀଘ୍ର ହିଁ ମାନେ ଏ ଜଗତରୁ ଉଦ୍ଧାର କରିବା ପାଇଁ ରାସ୍ତା ଦେଇଛନ୍ତି। ଏବଂ ହେ ଦେବୀ, ମୁଁ ଚାହୁଁଛି କି ମୋର ଯୋଉ କଥା ଆପଣ କିନ୍ତୁ ମୋ ପ୍ରତି କ୍ରୋଧିତ ହୁଅନ୍ତୁ ନାହିଁ। ମାନେ ଦେଖ କେତେ ଏଠି ବ୍ରହ୍ମଜ୍ଞାନୀ ଯେତେବେଳେ ମାତାଙ୍କ ସାମ୍ନାରେ ପଡ଼ିଗଲେ ସେ, ଏବଂ ସିଏ ଦେଖ ମାନେ ତାଙ୍କର ସୌଭାଗ୍ୟ ହଉ, ଆଉ ନିଶ୍ଚିତ ସୌଭାଗ୍ୟ, ନହେଲେ ଏ କଥା ମାନେ ମାତାଙ୍କୁ ସିଏ ଏଭଳି ପ୍ରକାର କୌଣସି ଜାଗାରେ ଆପଣ ଦେଖିଛନ୍ତି ଯେ ଶ୍ରାପ ପାଇଲା ପରେ ସେ ତାଙ୍କୁ ମାନେ କହିବେ କି ଶ୍ରାପ ତ ମୁଁ ନେଇଯାଉଛି, କିନ୍ତୁ ଆପଣ ମୋ ଉପରେ କ୍ରୋଧ କରନ୍ତୁ ନାହିଁ। ଇଏ ତ ସିଏ କରିପାରେ ଯିଏ ବହୁତ ଭଲ ସନ୍ତାନ। ମାଙ୍କ ସାମ୍ନାରେ ଏଭଳି ମାନେ ସିଏ ହିଁ କହିପାରେ ଯିଏ ସବୁଠାରୁ ମାନେ ଉତ୍ତମ ପ୍ରକାରର ଯେଉଁମାନେ ଶିକ୍ଷିତ। ଇଏ କେତେ ସୁନ୍ଦର ଭାବରେ କହୁଛନ୍ତି କି ମାତା, ଆପଣଙ୍କ ଶ୍ରାପ ତ ମୁଁ ଗ୍ରହଣ କରୁଛି, କିନ୍ତୁ ଆପଣ ମୋ ଉପରେ ଅସାଧୁକ୍ତାଂ ମନ୍ୟତେ ଆତତ କ୍ଷମ୍ୟତାମ। କି ହେ ମାତା, ଆପଣ ମତେ ମୁଁ ଯୋଉ ଅସାଧୁ ରୂପରେ ଅନୁଚିତ ଯଦି କଥା ଆପଣଙ୍କୁ କହିଛି, ଆପଣ ଦୁଃଖ, ସେଇଟା ମତେ କ୍ଷମା କରିଦିଅନ୍ତୁ। କିନ୍ତୁ ଆପଣ ମତେ ଯାହା ଦେଲେ ବାସ୍ତବରେ ସେଇଟା ମାନେ ମୁଁ ବଡ଼ ଖୁସିରେ ନେଉଛି, କାରଣ ତା ଦ୍ୱାରା ମୋର ପ୍ରାରବ୍ଧ ନଷ୍ଟ ହେଇଯିବ। ହେ ମାତା, ମତେ ଆପଣ ମୋ ଉପରେ ମତେ କ୍ଷମା କରିଦିଅନ୍ତୁ କି ମୁଁ ଏଭଳି ଆପଣଙ୍କୁ ଯଦି କୌଣସି କଥା ମୁଁ ଭୁଲ କହିଛି, ମତେ ସେଥିପାଇଁ କ୍ଷମା କରନ୍ତୁ, ମୋ ଉପରେ କ୍ରୋଧିତ ହୁଅନ୍ତି ନାହିଁ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ହେ ଅରିନ୍ଦମ, ଇତି ଗିରିଶୌ ପ୍ରସାଦ୍ୟ ଚିତ୍ରକେତୁ ସ୍ମୟତ ତୟୋ ପଶ୍ୟତଃ ସ୍ୱବିମାନେନ ଜଗାମ। ଏ କଥା ଯେତେବେଳେ ସେ କହୁଛନ୍ତି କି ହେ ପରୀକ୍ଷିତ, ଯେତେବେଳେ ମାନେ ମାତା ଶ୍ରୀ ଶଙ୍କର ଏବଂ ଶ୍ରୀ ପାର୍ବତୀକୁ ପ୍ରସନ୍ନ କରି ଚିତ୍ରକେତୁ ମାନେ ସେ ତାଙ୍କ ସାମ୍ନାରେ ବିମାନରେ ନମ୍ର ଭାବରେ ଚାଲିଗଲେ ଏବଂ ସେ ଅସୁରତାଟାକୁ ଗ୍ରହଣ କରି ନେଇଗଲେ, ଅସୁର ଯୋନିକୁ। ଏବଂ ଏଠି ସେ ସମୟରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ମାନେ ଯେଉଁମାନେ ବସିକି ଏତେ ଦିନ ବ୍ରହ୍ମ ବିଦ୍ୟାକୁ ଶୁଣୁଥିଲେ, ତାଙ୍କ ଭିତରେ ବି ଏଭଳି ଗୁଣ ଆସିବା କଥାକୁ ସେ ବିଶ୍ୱାସ କରିପାରୁନଥିଲେ କି ଏଭଳି ଗୁଣ ଏକ ଭିତରେ କେମିତି ଆସିଲା ଚିତ୍ରକେତୁଙ୍କ ହୃଦୟ। ସେଥିପାଇଁ ସେ ସବୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ସିଏ ଏତେ ଜଣଙ୍କ ସ୍ତ୍ରୀଙ୍କ ସହିତ ଚିତ୍ରକେତୁ ବିମାନରେ ବୁଲୁଛନ୍ତି ସବୁ ଜାଗାରେ, କିନ୍ତୁ ହୃଦୟରେ ସେ ଏଭଳି ଭାବ ରଖିଛନ୍ତି। ଏ କଥାକୁ ଦେଖି ଉପସ୍ଥିତ ସମସ୍ତେ ବ୍ରହ୍ମବାଦୀ ଋଷିମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାପରେ ମାନେ ସେ ଚିତ୍ରକେତୁ ଯେତେବେଳେ ଚାଲିଗଲେ, ତାପରେ ଭଗବାନ ଶଙ୍କର ସବୁ ସମସ୍ତଙ୍କର ଆଶ୍ଚର୍ଯ୍ୟକୁ ସେମାନେ ମିଟାଇବା ପାଇଁ ସେ କହିଲେ, ଦେବତା, ଋଷି, ଦୈତ୍ୟ ଏବଂ ନିଜ ପାର୍ଶ୍ୱଦଙ୍କ ସାମ୍ନାରେ ସେ କହିଲେ, ମାତାଙ୍କୁ କହିଲେ ନିଶ୍ଚିତ ରୂପେ। ମାତା ତାଙ୍କୁ ଅଭିଶ୍ରାପ ଦେଇଦେଲେ, ଶ୍ରାପ ଦେଇଦେଲେ ଏବଂ ଭଗବାନ ଶଙ୍କର ତାଙ୍କୁ କହିଲେ, ମାନେ ତତଃ ତୁ ଭଗବାନ ରୁଦ୍ର ଦେବର୍ଷି ଦୈତ୍ୟ ସିଦ୍ଧାନାಂ ପାର୍ଷଦାନାಂ ଚ ଶୃଣ୍ୱତାಂ ରୁଦ୍ରାଣୀಂ ଇଦମ୍ ଅବ୍ରବୀତ୍। ସେତେବେଳେ ସିଏ ଶ୍ରୀ ରୁଦ୍ରାଣୀଙ୍କୁ, ମାନେ ରୁଦ୍ରାଣୀ କିଏ? ରୁଦ୍ରାଣୀ ରୁଦ୍ରଙ୍କର ସ୍ତ୍ରୀଲିଙ୍ଗ ରୁଦ୍ରାଣୀ। ରୁଦ୍ରାଣୀ ମାନେ ଏଠି ବାସ୍ତବରେ ସେ ଦୁଇ ଜଣ ଗୋଟିଏ, ଖାଲି ସ୍ତ୍ରୀ ସ୍ୱରୂପ ଏବଂ ପୁରୁଷ ସ୍ୱରୂପ, ଏଭଳି ବୁଝି ନେବା ଉଚିତ। ତାଙ୍କ ଭିତରେ ଭେଦ କିଛି ନାହିଁ। ଆଗକୁ ମାମୁନି ମାତାଜୀ ଶ୍ଲୋକ 27ରୁ 35 ଦେଖନ୍ତୁ। ଜୟ ଜଗନ୍ନାଥ। ଶ୍ରୀ ରୁଦ୍ର ଉବାଚ ଦୃଷ୍ଟବତ୍ୟାସି ସୁଶ୍ରେଣୀ ହରେରଦ୍ଭୁତ କର୍ମଣଃ ମାହାତ୍ମ୍ୟಂ ଭୃତ୍ୟ ଭୃତ୍ୟାନାଂ ନିସ୍ପୃହାଣାଂ ମହାତ୍ମନାಂ। ନାରାୟଣ ପରାଃ ସର୍ବେ ନ କୃତାଶ୍ଚନ୍ ବିଭ୍ୟତି ସ୍ୱର୍ଗପବର୍ଗ ନରକେଷ୍ୱପି ତୁଲ୍ୟାର୍ଥ ଦର୍ଶିନଃ। ଦେହିନାଂ ଦେହ ସଂୟୋଗାଦ୍ ଦ୍ୱନ୍ଦ୍ୱାନୀଶ୍ୱର ଲୀଳୟା ସୁଖଂ ଦୁଃଖଂ ମୁକ୍ତିର୍ଜନ୍ମ ଶାପ ଅନୁଗ୍ରହ ଏବ ଚ। ଅବିବେକାକୃତଃ ପୁଂସୋ ହ୍ୟର୍ଥଭେଦ ଇବାତ୍ମନି ଗୁଣଦୋଷ ବିକଳ୍ପଶ୍ଚ ଭିଦେ ବସ୍ତ୍ର ଜୀବତ କୃତଃ। ବାସୁଦେବେ ଭଗବତି ଭକ୍ତି ମୁଦ୍ୱହତା ନୃଣାಂ ଜ୍ଞାନ ବୈରାଗ୍ୟ ବୀର୍ୟାଣଂ ନେହ କଶ୍ଚିଦ୍ ବ୍ୟପାଶ୍ରୟଃ। ନାହଂ ବିରଞ୍ଚି ନ କୁମାରା ନାରଦୋ ନ ବ୍ରହ୍ମପୁତ୍ରା ମୁନୟଃ ସୁରେଶାः ବିଦାମ ୟସ୍ୟେହିତାं ଶଙ୍କାଂଶକା ନ ତତ୍ସ୍ୱରୂପं ପୃଥିବୀ ସମାମିମାନିନଃ। न ह्यस्यास्ति प्रियः कश्चिन्नाप्रियः स्वपरयोऽपि वा ଆତ୍ମା ତ୍ୱାତ୍ ସର୍ବଭୂତାନାଂ ସର୍ବଭୂତ ପ୍ରିୟୋ ହରିଃ। ତସ୍ୟ ଚାୟଂ ମହାଭାଗ ଚିତ୍ରକେତୁଃ ପ୍ରିୟ ଅନୁଗଃ ସର୍ବତ୍ର ସମଦୃକ୍ଶାନ୍ତୋ ହ୍ୟୟଂ ଚୈବାଚ୍ୟୁତ ପ୍ରିୟଃ। ତସ୍ମାନ୍ନ ବିସ୍ମୟଃ କାର୍ଯ୍ୟଃ ପୁରୁଷେଷୁ ମହାତ୍ମସୁ ମହାପୁରୁଷ ଭକ୍ତେଷୁ ଶାନ୍ତେଷୁ ସମଦର୍ଶିଷୁ। ଜୟ ଜଗନ୍ନାଥ। ଅନୁବାଦ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଶିବ କହିଲେ, ହେ ସୁନ୍ଦରୀ, ଦିବ୍ୟଲୋକ ବିହାରୀ ଭଗବାନଙ୍କର ନିସ୍ପୃହ ତଥା ଉଦାର ହୃଦୟ ଦାସାନୁଦାସଙ୍କ ମହିମା ତୁମେ ନିଜ ଆଖିରେ ଦେଖିଲ। ଯେଉଁ ଲୋକ ଭଗବାନଙ୍କର ଶରଣାଗତ ହୋଇଥାନ୍ତି, ସେମାନେ କୌଣସି ପ୍ରକାର ଭୟ କରନ୍ତି ନାହିଁ, କାରଣ ସେମାନଙ୍କୁ ସ୍ୱର୍ଗ, ମୋକ୍ଷ ଓ ନରକ ସବୁଠାରେ ଏକମାତ୍ର ପରମ ତତ୍ତ୍ୱର ଭଗବାନ ହିଁ ସମାନ ଭାବରେ ଦେଖାଯାଆନ୍ତି। ଭଗବାନଙ୍କର ଲୀଳା ଅନୁସାରେ ହିଁ ପ୍ରାଣୀମାନଙ୍କର ନାନା ଦେହ ସଙ୍ଗେ ସଂଯୋଗ ହେଉଥିବାରୁ ସେମାନଙ୍କ ସୁଖ ଦୁଃଖ, ଜନ୍ମ ମରଣ ଓ ଶାପ ଅନୁଗ୍ରହ ଆଦି ଦ୍ୱନ୍ଦ୍ୱ ପ୍ରାପ୍ତ ହୋଇଥାଏ। ଯେପରି ଭେଦ ଭ୍ରମ ହେତୁ ସ୍ୱପ୍ନରେ ସୁଖ ଦୁଃଖ ଆଦି ପ୍ରତୀତ ହୋଇଥାଏ ଏବଂ ଭ୍ରମବଶତଃ ଜାଗ୍ରତ ଅବସ୍ଥାରେ ମଧ୍ୟ ମାଳା ଆଦି ସର୍ପ ପରି ବୋଧ ହୁଏ, ଠିକ୍ ସେହିପରି ମନୁଷ୍ୟ ଅଜ୍ଞାନବଶତଃ ଆତ୍ମାରେ ଦେବତା, ମନୁଷ୍ୟ ଆଦି ପ୍ରଭେଦ ଦେଖେ ତଥା ଗୁଣ ଦ୍ୱେଷ ଆଦି କଳ୍ପନା କରେ। ଯାହାଙ୍କର ଜ୍ଞାନ ଓ ବୈରାଗ୍ୟ ବଳ ରହିଛି, ଯେ ଭଗବାନ ବାସୁଦେବଙ୍କ ଚରଣରେ ଭକ୍ତିଭାବ ରଖନ୍ତି, ତାଙ୍କ ପାଇଁ ଜଗତରେ ଏପରି କୌଣସି ବସ୍ତୁ ନାହିଁ ଯାହାକୁ କି ସେ ହେୟ ବା ଉପାଦେୟ ବୋଲି ଭାବି ତା ପ୍ରତି ରାଗ ବା ଦ୍ୱେଷ କରି ବସିବେ। ମୁଁ ବ୍ରହ୍ମା, ସନକାଦି, ନାରଦ, ବ୍ରହ୍ମାଙ୍କ ପୁତ୍ର ଭୃଗୁ ଆଦି ମନୁ ମୁନି ଓ ବଡ଼ ବଡ଼ ଦେବତା କେହି ବି ଭଗବାନଙ୍କ ଲୀଳାର ରହସ୍ୟ ଜାଣିପାରୁନା। ଏପରି ଅବସ୍ଥାରେ ଯେ ଭଗବାନଙ୍କର କ୍ଷୁଦ୍ରାତି କ୍ଷୁଦ୍ର ଅଂଶ ମାତ୍ର ଅଟନ୍ତି, ଅଥଚ ନିଜକୁ ତାଙ୍କଠାରୁ ଭିନ୍ନ ଜଣେ ପୃଥକ ଈଶ୍ୱର କରି ଧରି ନିଅନ୍ତି, ସେ ତାଙ୍କର ସ୍ୱରୂପକୁ ଜାଣିପାରିବେ ବା କିପରି? ଭଗବାନଙ୍କର କେହି ପ୍ରିୟ ନୁହନ୍ତି କି କେହି ଅପ୍ରିୟ ନୁହନ୍ତି। ତାହାଙ୍କର କେହି ନିଜର ନୁହନ୍ତି କି କେହି ପର ନୁହନ୍ତି। ସେ ହେଉଛନ୍ତି ସକଳ ପ୍ରାଣୀଙ୍କର ଆତ୍ମା, ତେଣୁ ସେ ସମସ୍ତଙ୍କର ପ୍ରିୟତମ। ପ୍ରିୟେ, ଏହି ପରମ ଭାଗ୍ୟବାନ ଚିତ୍ରକେତୁ ହେଉଛି ସେହି ସମଗ୍ର ରୂପ ପ୍ରଭୁଙ୍କର ପ୍ରିୟ ଅନୁଚର, ଶାନ୍ତ ଓ ସମଦର୍ଶୀ ଏବଂ ମୁଁ ମଧ୍ୟ ଭଗବାନଙ୍କର ପ୍ରିୟ। ତେଣୁ ତୁମେ ଭଗବାନଙ୍କର ପ୍ରିୟ ଭକ୍ତ। ଶ୍ରୀ ଶାନ୍ତ ପୁରୁଷ ଓ ସମଦର୍ଶୀ ମହାତ୍ମାଙ୍କ ସ୍ୱଭାବକୁ ଦେଖି କୌଣସି ପ୍ରକାର ବିସ୍ମିତ ହେବା ଉଚିତ ନୁହେଁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ଏଠି ଆଶ୍ଚର୍ଯ୍ୟ ସମସ୍ତେ ହେଇଯାଇଥିଲେ, ସେମାନଙ୍କୁ ଶ୍ରୀ ଭଗବାନ ଶ୍ରୀ ଶଙ୍କର ସମସ୍ତଙ୍କୁ କ'ଣ କଲେ ନା ଆଶ୍ଚର୍ଯ୍ୟର କାରଣ ବୁଝାଇଦେଲେ। ଏଥିରେ ଆଶ୍ଚର୍ଯ୍ୟ ହବାର କୌଣସି କାରଣ ବାସ୍ତବରେ ନାହିଁ। ଆଶ୍ଚର୍ଯ୍ୟ ଏଇଥିପାଇଁ ନାହିଁ, କାରଣ ସେ ଯାହାଙ୍କର ଶରଣରେ ସେ ଅଛି, ଭଗବାନଙ୍କର ଭକ୍ତ, ମହାପୁରୁଷ ଭକ୍ତେଷୁ ଶାନ୍ତେଷୁ ସମଦର୍ଶୀଷୁ, ସେମାନଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ। ତେଣୁ ମାତା ଏଠି ଯେଭଳି ସେ ମାନେ ଭଗବାନ ଶିବ କହୁଛନ୍ତି, ଏଠି ସେ କହୁଛନ୍ତି କି ହେ ଶୁଭ୍ରେ, ହେ ସୁଶ୍ରେଣୀ, ହେ ସୁନ୍ଦରୀ, ହେ ସୁଶ୍ରେଣୀ, ଅଦ୍ଭୁତ କର୍ମଣ ହରି ଭୃତ୍ୟ ଭୃତ୍ୟାନାମ। କି ଆପଣ ଦେଖିଲେ କି ଅଦ୍ଭୁତ ମାନେ ଲୀଳା କରନ୍ତି ଯେଉଁ ଶ୍ରୀ ଭଗବାନ, ନିଷ୍ପୃହ ଉଦାର ହୃଦୟ, ତାଙ୍କ ନିଜ ଦାସାନୁଦାସଙ୍କର ମହିମା ତୁମେ ଆଖିରେ ଦେଖିଲ ତ? ମାନେ ବାସ୍ତବରେ ଏଠି ଇଏ ବୁଝିବା ଉଚିତ ନୁହେଁ କି ମାତା ପାର୍ବତୀ ତାଙ୍କୁ ଶ୍ରାପ ଦେଇ କୌଣସି ଭୁଲ କରିଦେଲେ ବା ଏଠି ଭଗବାନ ଶ୍ରୀ ଶିବ ତାଙ୍କୁ କ'ଣ କରୁଛନ୍ତି ନା ଉପଦେଶ ଦେଉଛନ୍ତି। ବାସ୍ତବରେ କଥାଟା ସେୟା ନୁହଁ। କାରଣ ଉପର ଶ୍ଲୋକରେ କୁହାଯାଇଛି ଭଗବାନ ଶ୍ରୀ ଶଙ୍କର ଯେତେବେଳେ ଦେଖିଲେ, ମାନେ ସେ ଯେତେବେଳେ ଚାଲିଗଲେ ସବୁ ବେଶ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେତେବେଳେ ସେ କ'ଣ କଲେ ନା ଭଗବାନ ଦେବର୍ଷି ଦୈତ୍ୟ ସିଦ୍ଧାନାଂ ପାର୍ଷଦାନାଂ ଚ ଶୃଣ୍ୱତାମ, ଯେମିତି ସମସ୍ତେ ଶୁଣିପାରିବେ। କୋଉମାନେ ନା ଦେବର୍ଷି ମାନେ, ଦେବତାମାନଙ୍କ ଭିତରେ ଋଷି ବହୁତ ଥାଆନ୍ତି, ଏବଂ ଦୈତ୍ୟମାନେ, ସିଦ୍ଧମାନେ, ଏପରିକି ଭଗବାନ ଶିବଙ୍କର ପାର୍ଷଦମାନେ ଯେମିତି ଚ ଶୃଣତା ଅନ୍ୟ ଅନ୍ୟମାନେ ଶୁଣିଲା ଭଳିଆ ସେ କହିଲେ ରୁଦ୍ରାଣୀଙ୍କୁ, କହିଲେ ନିଜ ମାନେ ନିଜର ଭାର୍ଯ୍ୟାଙ୍କୁ ବା ମାତା ପାର୍ବତୀଙ୍କୁ ତ କହିଲେ, କିନ୍ତୁ ଅନ୍ୟମାନଙ୍କୁ ଶୁଣାଇବା ପାଇଁ କହିଲେ।
ଏ କଥା ଭାବକୁ ବୁଝିବା ଉଚିତ। ଏଠି ଭାବିବ ମାନେ ଏଠି ସେ ମାତାଙ୍କୁ ସମ୍ବୋଧନ ତ କଲେ କି ହେ ସୁନ୍ଦରୀ, ତୁମେ ଦେଖିଲ ତ, ତା ଅର୍ଥ ସେ ବାସ୍ତବରେ ସମସ୍ତଙ୍କୁ କହୁଛନ୍ତି ଭଗବାନ ଶିବ। ଶ୍ରୀ ଶଙ୍କର କହୁଛନ୍ତି କି ହେ ସୁନ୍ଦରୀ, ଅଦ୍ଭୁତ ଲୀଳା ଯୋଉ କରନ୍ତି ଭଗବାନ, ତାଙ୍କର ଯୋଉ ଦାସାନୁଦାସ, ତାଙ୍କର ଭକ୍ତଙ୍କର ମହିମା ନିଜ ଆଖିରେ ଦେଖିଲ ତ। ଯୋଉ ଲୋକ ଭଗବାନ ନାରାୟଣଙ୍କର ଭକ୍ତ ହେଇଥାନ୍ତି, ବାସ୍ତବରେ ସେ କାହାକୁ ଡରନ୍ତି ନାହିଁ ଏବଂ ତାଙ୍କ ସାମ୍ନାରେ ସ୍ୱର୍ଗ, ମୁକ୍ତି, ନରକ ଏସବୁ ବରାବର ଦେଖାଯାଏ। ସେମାନେ ଏଥିରେ, କାରଣ ସେ ଆତ୍ମାରେ ରମଣ କରନ୍ତି। ତାଙ୍କୁ ତୁମେ କୌଣସି ପ୍ରକାରରେ ତାଙ୍କୁ ତୁମେ କହିବ ନାହିଁ କି ତୁମ ଏଟା ନ କଲେ ଏଟା ଦେବି, ଏଟା ନ କଲେ। ତାଙ୍କ ସାମ୍ନାରେ ରସଗୋଲା ରଖିଦିଅ କି ଖାଲି ମାନେ ଇଏ ରଖିଦିଅ, ତ କୌଣସି ପାର୍ଥକ୍ୟ ଦେଖାଯିବ ନାହିଁ, କାରଣ ସେ ସର୍ବତ୍ର ବ୍ରହ୍ମକୁ ଦର୍ଶନ କରିଥାନ୍ତି। ଏଠି ବ୍ରହ୍ମଙ୍କର ଜ୍ଞାନକୁ ଭଗବାନ ଶ୍ରୀ ଶଙ୍କର ଆଗକୁ ବଢ଼ାଇକି ସମସ୍ତଙ୍କୁ ବୁଝାଇଛନ୍ତି। ସେ କହୁଛନ୍ତି, ଦେହିନାଂ ଦେହ ସଂୟୋଗାତ ଈଶ୍ୱର ଲୀଳୟା ସୁଖଂ ଦୁଃଖଂ ମୃତ୍ୟୁ ଜନ୍ମ ଶ୍ରାପ ଅନୁଗ୍ରହ ଏବଚ। ମାନେ ଏଇ ଯୋଉ ଲୋକଙ୍କୁ ଯୋଉ ସୁଖ ଦୁଃଖ, ଜନ୍ମ ମରଣ, ଶ୍ରାପ ଅଭିଶାପ ଏସବୁ ଯୋଉ ଦେଖାଯାଏ ବା ଅନୁଗ୍ରହ, ଇଏ ବାସ୍ତବରେ ଶ୍ରୀ ଭଗବାନଙ୍କ ପାଇଁ, ଶରୀରଧାରୀମାନଙ୍କ ପାଇଁ ଗୋଟେ ଲୀଳା ଅଟେ। ସେ କହୁଛନ୍ତି ଏଠି ମାନେ ଯୋଉ ଭଗବାନ ଶଙ୍କର ମାନେ ଏଠି କହୁଛନ୍ତି କି ଯୋଉ ଭଗବତ ଭକ୍ତଙ୍କ ତୁଲ୍ୟ ତାଙ୍କର ମାନେ ଭଗବାନ ଭକ୍ତଙ୍କ ସହିତ ତୁଳନା କରିବାଟା ସେ ଜାଗାରେ କହିଛନ୍ତି। ଯେମିତି ସ୍ୱପ୍ନ ପୁଂସಂ ଅବିବେକ କୃତାଭ ଆତ୍ମନି ଅର୍ଥ ଭେଦ ଇବ ଗୁଣ ଦୋଷ ବିକଳ୍ପୟା। ଯେତେବେଳେ ମାନେ ଆମେମାନେ ନିଜର ବୁଦ୍ଧିରେ, ଯେତେ ଜାଗ୍ରତ ଅବସ୍ଥା ହଉ ବା ସ୍ୱପ୍ନ ଅବସ୍ଥା ହଉ, ଆମେମାନେ ଭ୍ରମ ଆମ ଭିତରେ ଥାଏ କି ଇଏ ହେଲା ସାପ ବା ଏଟା ହେଲା ମାଳା ବା ଏଟା ହେଲା ମାନେ ଯୋଉ ସର୍ପ ରଜ୍ଜୁ ଯୋଉ ଫରକ ଆମେ ଦେଖନ୍ତି ନା, ବା ଆମେ ଦେଖନ୍ତି ଇଏଟା ରୂପା, ଏଟା ହେଲା ଶାମୁକା, ଭିତରେ ଯୋଉ ଚମକ ଦେଖାଯାଏ। ଏ ଯୋଉ ପ୍ରକାରର ଆମେ ଭାବନ୍ତି ଯେ ଏସବୁ ଭେଦ ଦୃଷ୍ଟି ଆମ ମନୁଷ୍ୟ ଭିତରେ ଆସିଥାଏ, ବାସ୍ତବରେ ଅଜ୍ଞାନ ଅବସ୍ଥାରେ ଆସିଥାଏ। କିନ୍ତୁ ଯେ ଜ୍ଞାନୀ, କଣ ଆପଣ ଭାବନ୍ତି ଯେ ଜ୍ଞାନୀ ସେ ସାପ ଆଉ ମାଳାକୁ ବେଶୀ ଦେଖିକି ପାର୍ଥକ୍ୟ କହିଦେବେ? ସିଏ ପାର୍ଥକ୍ୟ ତ କହିବେନି ସିଏ, କିନ୍ତୁ ତାଙ୍କୁ ତୁମେ ସାପ ଦିଅ ବା ମାଳା ଦିଅ, ତାଙ୍କର କୌଣସି ପାର୍ଥକ୍ୟ ପଡ଼ିବ ନାହିଁ ତାଙ୍କ ପାଇଁ। ସେ କାରଣ ଦିଟା ଯାକ ଏକା ଏକା ଭଳିଆ ଦେଖନ୍ତି ସେମାନେ। ଅଜ୍ଞାନୀର କ'ଣ ଥାଏ ନା, ଜଗତକୁ ଭୋଗ କରିବାର ବୃତ୍ତି ଥାଏ, ତେଣୁ ସିଏ ଏ ବିଷୟରେ ଭେଦଟା ଦେଖିଥାଏ। କିନ୍ତୁ ଯିଏ ବ୍ରହ୍ମଜ୍ଞାନୀ, ତା ପାଇଁ କୌଣସି ଭେଦ ହିଁ ନଥାଏ। ତାକୁ ତ ଯାହା ଦେଇଦେଲେ ତାର କୌଣସି ଅସୁବିଧା ନାହିଁ। ଯେମିତି ଜଡ଼ ଭରତଙ୍କ ଉପାଖ୍ୟାନ ମଧ୍ୟ ଆମେ ଶୁଣୁଥିଲେ, ସେ ଯାହା ତାଙ୍କୁ ଲୋକ ଦେଇଦିଅନ୍ତି ସେ ବଡ଼ ଅମୃତ ଭଳି ଖାଇଦିଅନ୍ତି, ବାସ ହଉ, ବାସି ହଉ, ଖୁଦ କଣା ହଉ, ଯାହା ହଉ। ତେଣୁ ଏଠି ସେ କହୁଛନ୍ତି କି ଅଜ୍ଞାନତାରୁ ହିଁ ଏ ପ୍ରକାରର ଭେଦ ଦୃଷ୍ଟି ଆସିଥାଏ। ଭଗବାନ ଶିବ କହୁଛନ୍ତି ଏଠି ସମସ୍ତଙ୍କୁ, ମାନେ ଆମମାନଙ୍କର ଯୋଉ ଭ୍ରମ ଯେମିତି ଆମର ଉପସ୍ଥିତ ହୋଇଥାଏ, ଅଜ୍ଞାନତାରୁ ଆସିଥାଏ। ଯୋଉ ମନୁଷ୍ୟ ଜ୍ଞାନ ବୈରାଗ୍ୟର ବଳ ଥାଏ, ଭଗବାନ ବାସୁଦେବଙ୍କର ଭକ୍ତି କରନ୍ତି, ସେମାନଙ୍କର ଏ ସଂସାରରେ ଏଭଳି କୌଣସି ବସ୍ତୁ ନାହିଁ ଯୋଉଟା ସେ ଭାବନ୍ତି ଏଇଟା ବଡ଼ ଦରକାରୀ। ତାଙ୍କ ସାମ୍ନାରେ ପୁରା ସଂସାର ଅଦରକାରୀ, କୌଣସି ବସ୍ତୁ ସହିତ ତାଙ୍କର ଏଭଳି ପର୍ସନାଲ ଆଟାଚମେଣ୍ଟ ନଥାଏ। ଯେଉଁମାନେ ବିଶେଷ କରି ବାସୁଦେବ ଭଗବତୀ ଭକ୍ତି ମୃଧତା ନୃଣାମ, ସେମାନଙ୍କର କୌଣସି ପ୍ରକାରର ତୁମେ ଜଗତରେ କୌଣସି ଏକ ଲୋକ ବା କୌଣସି ଏକର ବସ୍ତୁ ତାଙ୍କୁ ଦେଖେଇକି ତାଙ୍କୁ ପ୍ରଲୋଭିତ କରିପାରିବ ନାହିଁ। ଏବଂ ସେ କହୁଛନ୍ତି କି ଅହଂ ବିରଞ୍ଚି ନ କୁମାରାଦୌ ନ ବ୍ରହ୍ମପୁତ୍ରାଃ ମୁନୟ ସୁରେଶଃ ୟସ୍ୟ ଶଙ୍କକାଂଶକାଃ ଅସ୍ୟ ଅହତିଂ ନ ବେଦାମ ନ ସ୍ୱରୂପଂ ବେଦାମ ପୃଥକ୍ ଈଶ ମାନିନଃ। ଏଠି ଶ୍ରୀ ଭଗବାନ ନିଜକୁ ମଧ୍ୟ ଗଣିଛନ୍ତି। ସେ କହୁଛନ୍ତି କି ମାନେ ଏଥିରେ ଯୋଉ ମୁଁ ହେଲି କିମ୍ବା ଶ୍ରୀ ବ୍ରହ୍ମା ହେଲେ, ଶ୍ରୀ ନାରଦ ଏବଂ ଶ୍ରୀ ସନକ ଆଦି ଋଷିବୃନ୍ଦ, ଶ୍ରୀ ଭୃଗୁ ଏବଂ ବଡ଼ ବଡ଼ ଦେବତାମାନେ ଭଗବାନଙ୍କର, ସମସ୍ତେ ଭଗବାନଙ୍କର ଅଂଶ। କିନ୍ତୁ ସମସ୍ତେ ଶ୍ରୀ ଭଗବାନଙ୍କୁ ଜାଣିପାରନ୍ତି ନାହିଁ ସମ୍ପୂର୍ଣ୍ଣ ରୂପରେ, ମାନେ ତାଙ୍କ ଲୀଳାର ଉଦ୍ଦେଶ୍ୟ ସମସ୍ତେ ଜାଣିପାରନ୍ତି ନାହିଁ। ଏକଥା ଭଗବାନ ଶ୍ରୀ ଶିବ ଜାଣିକି ମଧ୍ୟ ସେ ତାଙ୍କ ନିଜକୁ ଭିତରେ ଗଣିବାର କାରଣ ହେଲା ମହାନତାକୁ ପ୍ରଦର୍ଶ କରିବା। ଭଗବାନ ଶ୍ରୀ ଜଗନ୍ନାଥଙ୍କର ମହାନତାକୁ ପ୍ରଦର୍ଶିତ କରିବା ପାଇଁ ସେ କହିଲେ ଆମେ ଏଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା ନାହିଁ। ସେଥିରେ ଆମେ ଶବ୍ଦରେ ନିଜେ ବି ରହୁଛନ୍ତି, ସେ ଯଦି କହିବେ ମୁଁ ଜାଣିଛି, ତମେ ଜାଣିପାରିବ ନାହିଁ, ଏଥିରେ ମଧ୍ୟ ମାନେ ସେମାନଙ୍କର ଭେଦ ଦୃଷ୍ଟି ଦେଖାଯିବ। ତେଣୁ ସେ ସମସ୍ତଙ୍କୁ କହିଲେ, ମାନେ କହୁଛନ୍ତି ସେ ଜାଗାରେ ଉପସ୍ଥିତ ସମସ୍ତଙ୍କୁ କି ଆମେମାନେ ବାସ୍ତବରେ ତାଙ୍କ ଲୀଳାର ରହସ୍ୟକୁ ଜାଣିପାରନ୍ତି ନାହିଁ। ଏଠି ଶ୍ରୀ ଭଗବାନ ଅସ୍ୟ କିଞ୍ଚିତ ପ୍ରିୟ ନାହିଁ ଆସ୍ତି ନ ଅପ୍ରିୟ, ସେ କାହାର ପ୍ରିୟ ନ ଅପ୍ରିୟ, ସେ ନିଜର ମାନେ ଆପଣାର ବା ପର କି ଆମେମାନେ ତାଙ୍କ ବିଷୟରେ ଚର୍ଚ୍ଚା କରୁଛୁ, ଏଥିପାଇଁ ଆମେ ତାଙ୍କର ଆପଣାର ହେଇଗଲେ। ଆଉ ଜଣେ ବହୁତ ଭୋଗୀ, ସେ ତାଙ୍କ ପାଇଁ ସେ ପର କରିଦେବେ। ଭଗବାନ ଏମିତି କରନ୍ତି ନାହିଁ। କାହା ପାଇଁ ଏମିତି ସେ କରନ୍ତି ନାହିଁ। ଶ୍ରୀହରି ସମସ୍ତଙ୍କର, କାରଣ ସର୍ବଭୂତାନାମ ଆତ୍ମବାତ ଆତ୍ମତ୍ୱାତ ସର୍ବଭୂତ ପ୍ରିୟ ହରି। ସେ ସମସ୍ତଙ୍କର ଆତ୍ମା। ସେ କିଭଳି ଭାବରେ ଜଣକୁ ମାନେ ନିଜର କରିବ, ଆଉ ଜଣକୁ ପର କେମିତି କରିବେ? ସେ କରିପାରିବେ ନାହିଁ। ସେ ଜଗତର ନାଥ। ତାଙ୍କୁ ତମେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ, ଆମେ ଭକ୍ତ, ସେ ଆମର, ପୁଣି ତାଙ୍କର ନାଁ ଜଗନ୍ନାଥ ଶବ୍ଦ ପୁଣି ଚରିତାର୍ଥ କେମିତି ହବ? ତେଣୁ ଏଠି ସେ କହୁଛନ୍ତି କି ବାସ୍ତବରେ ତାଙ୍କ ପାଇଁ କେହି ପ୍ରିୟ ବା ଅପ୍ରିୟ ନଥାନ୍ତି। ତେଣୁ ଇୟ ମାନେ ଅୟଂଚ ମହାଭାଗ ଚିତ୍ରକେତୁ। ଏଠୁ ଭଗବାନ ଶିବ ମାନେ ଚିତ୍ରକେତୁଙ୍କ ପାଇଁ ଗୋଟେ ମହାନ ଶବ୍ଦ ବ୍ୟବହାର କରୁଛନ୍ତି କି ଅୟଂଚ ମହାଭାଗ ଚିତ୍ରକେତୁ। ଏଠି ଚିତ୍ରକେତୁଙ୍କର ଯଦି କୌଣସି ଦୋଷ ଆମେମାନେ ଏଠି ପଢିଲା ବେଳେ ପାଇଥିବା, ସେ ସବୁ ଏଇ ଜାଗାରେ ଭଗବାନ ଶିବ, ଭଗବାନ ଶଙ୍କର ସ୍ୱୟଂ ତାକୁ ନଲିଫାଏ କରିଦେଲେ, କାଟିଦେଲେ। ବାସ୍ତବରେ ସେ ମହାଭାଗ୍ୟଶାଳୀ। କିନ୍ତୁ ଫିର ଭଗବାନ ଶିବ ହସିଥିଲେ କାହିଁକି? କାରଣ ଚିତ୍ରକେତୁ ଦେବ ଯୋଉ ଯୋଉ ପ୍ରଶ୍ନ କଲେ ଭଗବାନ ଶିବଙ୍କ ଉପରେ, ସେ ପ୍ରଶ୍ନ ଗୁଡ଼ିକ ଶୁଣିକି ଭଗବାନ ଶିବ ହସିଥିଲେ। କାରଣ ଭଗବାନ ଶିବ ସ୍ୱରୂପରେ ସେ ସାମ୍ନାରେ ଦେଖାଯାଉଥିଲେ, କିନ୍ତୁ ବାସ୍ତବରେ ତାଙ୍କର ସ୍ୱରୂପ ନାହିଁ। ଏବଂ ସିଏ ହେଲେ ଏଇ ଜାଗାରେ ରହନ୍ତି, ଅବସ୍ଥାନ କରନ୍ତି। ତାଙ୍କ ପାଇଁ ଗୋଟେ ଘର କରିକି ଏବଂ ମାତା ପାର୍ବତୀ ଯିଏ ସର୍ବତ୍ର ପ୍ରତ୍ୟେକ ଜାଗାରେ ରହୁଛନ୍ତି, ତାଙ୍କୁ ପୁଣି କେମିତି ଆବଦ୍ଧ ସେ କରିଦେବେ? ଏ କଥାକୁ ଭଗବାନ ଶିବଙ୍କୁ ଶୁଣି ତାଙ୍କୁ ହସ ଲାଗିଥିଲା। କିନ୍ତୁ ସେ କହୁଛନ୍ତି ଅୟଂଚ ମହାଭାଗ ଚିତ୍ରକେତୁ, ସେ ବଡ଼ ଭାଗ୍ୟଶାଳୀ। ତସ୍ୟ ପ୍ରିୟ ଅନୁଗଃ ସର୍ବତ୍ର ସମଦୃକ ଶାନ୍ତ ଅହଂ ଚୈବ ଅଚ୍ୟୁତ ପ୍ରିୟ। ସିଏ ଏ ଚିତ୍ରକେତୁ ମହାଭାଗ୍ୟବାନ, ସେ ଭଗବାନଙ୍କର ଅନୁଚର ସିଏ, ଏବଂ ସେ ଶାନ୍ତ ସମଦର୍ଶୀ ଏବଂ ଭଗବାନଙ୍କର ପ୍ରିୟ, ଆଉ ମୁଁ ବି ଭଗବାନଙ୍କର ପ୍ରିୟ। ମାନେ ଏଠି ନିଜେ କହୁଛନ୍ତି ଅହଂ ଚୈବ ଅଚ୍ୟୁତ ପ୍ରିୟ, ମୁଁ ମଧ୍ୟ ଭଗବାନଙ୍କର ପ୍ରିୟ ଅଟେ ନିଶ୍ଚିତ ରୂପେ। ଆଉ ଏଠି ମାନେ ଶ୍ରୀ ଭଗବାନ ମାନେ ଏଠି କହୁଛନ୍ତି କି ଶ୍ରୀ ଶଙ୍କର କି ମୁଁ ଅଚ୍ୟୁତଙ୍କର ପ୍ରିୟ। ଏ କାରଣରୁ ସେ ଚିତ୍ରକେତୁ ମାନେ ମୁଁ ଚିତ୍ରକେତୁ ଉପରେ କ୍ରୋଧିତ ହୁଏ ନାହିଁ। ଏ କଥା ଶ୍ରୀଧର ସ୍ୱାମୀ ପାତ୍ର ଅର୍ଥରେ କହୁଛନ୍ତି କି ମୁଁ ଭଗବାନଙ୍କର ପ୍ରିୟ ଆଉ ଚିତ୍ରକେତୁ ମଧ୍ୟ ଭଗବାନଙ୍କର ପ୍ରିୟ, ମୁଁ କେମିତି ତା ଉପରେ କ୍ରୋଧ ପ୍ରକାଶ କରିବି? ମୁଁ ସେଥିପାଇଁ କ୍ରୋଧ ପ୍ରକାଶ କଲି ନାହିଁ। ଅତଏବ ମାନେ ସେ କହୁଛନ୍ତି କି ତସ୍ମାତ୍ ମହାତ୍ମନସ୍ତୁ ପୁରୁଷେଷୁ ମହାପୁରୁଷ ଭକ୍ତେଷୁ ଶାନ୍ତେଷୁ ସମଦର୍ଶିଷୁ ବିସ୍ମୟନ କାର୍ଯ୍ୟ। ଏଭଳି ମହାତ୍ମା ପୁରୁଷଙ୍କ ବିଷୟରେ, ଭଗବାନଙ୍କର ଭକ୍ତଙ୍କ ବିଷୟରେ, ଶାନ୍ତ ଏବଂ ସମଦର୍ଶୀ ପୁରୁଷଙ୍କ ବିଷୟରେ ଆଶ୍ଚର୍ଯ୍ୟଚକିତ ହେବା ଉଚିତ ନୁହଁ। କାରଣ ସେ ଯାହାଙ୍କର ଭକ୍ତ, ସେ ଯେଭଳି ଭାବରେ ସମସ୍ତଙ୍କୁ ସମାନ ଦେଖୁଛନ୍ତି, ତାଙ୍କ ବିଷୟରେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ। ମାନେ ଭଗବାନ ଶଙ୍କର ଏଠି ସମସ୍ତଙ୍କର ଆଶ୍ଚର୍ଯ୍ୟତାକୁ ବ୍ରହ୍ମଜ୍ଞାନରେ ସମସ୍ତଙ୍କୁ ବୁଝାଇ ଦେଇଥିଲେ ଏବଂ ସେ କିନ୍ତୁ କହିଥିଲେ ମାତାଙ୍କୁ, ତାର କାରଣ ଏଇଆ ଥିଲା। ଆଗେ ଆମର ଶୈଳବାଳା ମାତାଜୀ ଶ୍ଲୋକ 36ରୁ 41 କରନ୍ତୁ। ଶ୍ରୀ ଶୁକୋବାଚ ଇତି ଶ୍ରୁତ୍ୱା ଭଗବତଃ ଶିବସ୍ୟୋମାଭିଭାଷିतं ବଭୁବ ଶାନ୍ତଧିः ରାଜନ୍ ଦେବୀ ବିଗତା ବିସ୍ମୟା। ଇତି ଭଗବତୋ ଦିବ୍ୟାः ପ୍ରତିସତ୍ତ୍ୱମलं ତମଃ ମୂର୍ଧ୍ନା ସଂଜଗୃହେ ଶାପମେତାବତ୍ସାଧୁଲକ୍ଷଣम्। ଯଜ୍ଞେ ସ୍ୱଦୃଷ୍ଟା କ୍ଷୀଣାଗ୍ନୌ ଦାନବୀं योनिमाश्रिताः पुत्रः ଇତ୍ୟବିଖ୍ୟାतो ଜ୍ଞାନ ବିଜ୍ଞାନ ସଂତଃ। ଏତତେ ସର୍ବମାଖ୍ୟାतं यन्मां त्वां परिपृच्छसि पुत्रास्यासुरजातेश्च କାରଣं ଭଗବନ୍ମତେ। ଇତିହାସମିମं ପୁଣ୍ୟः ଚିତ୍ରକେତୋର୍ମହାତ୍ମନः ମାହାତ୍ମ୍ୟं ବିଷ୍ଣୁଭକ୍ତାନାं ଶ୍ରୁତ୍ୱ ବନ୍ଧାଦିମୁଚ୍ୟତେ। स एतत् प्रात्यरुत्थाय ଶ୍ରଦ୍ଧାୟା ଭାଗ୍ୟତଃ ପଠେत् ଇତିହାସं ହରିं ସ୍ମୃତ୍वा च याति ପରମାं ଗତିम्।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ଷଷ୍ଠ ସ୍କନ୍ଧେ ସପ୍ତଦଶ ଅଧ୍ୟାୟ। ଜୟ ଜଗନ୍ନାଥ। ମାତାଜୀ ଅନୁବାଦ ପାଠ କରନ୍ତୁ।
ହରି ଓମ୍ ପ୍ରଭୁ, ଜୟ ଜଗନ୍ନାଥ।
ହରି ହରି ଓମ୍।
ନମୋ ଭଗବତେ ବାସୁଦେବ, ନମୋ ଭଗବତେ ବାସୁଦେବ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ଶଙ୍କରଙ୍କର ଏହି ବାଣୀ ଶୁଣି ଭଗବତୀ ପାର୍ବତୀଙ୍କ ଚିତ୍ତବୃତ୍ତି ଶାନ୍ତ ହୋଇଗଲା ଏବଂ ତାଙ୍କର ବିସ୍ମୟ ଦୂର ହୋଇଗଲା। ଭଗବାନଙ୍କର ପରମ ପ୍ରେମୀ ଚିତ୍ରକେତୁ ମଧ୍ୟ ଭଗବତୀ ପାର୍ବତୀଙ୍କୁ ଓଲଟା ଶାପ ଦେଇ ପାରିଥାନ୍ତେ, କିନ୍ତୁ ସେ ତାଙ୍କୁ ଶାପ ନ ଦେଇ ତାଙ୍କ ଶାପକୁ ନିଜେ ଶିରୋଧାର୍ଯ୍ୟ କଲେ। ଏହା ହିଁ ହେଉଛି ସାଧୁ ପୁରୁଷଙ୍କର ଲକ୍ଷଣ। ସେହି ବିଦ୍ୟାଧର ଚିତ୍ରକେତୁ ହିଁ ଦାନବ ଯୋନି ଆଶ୍ରୟ କରି ତ୍ୱଷ୍ଟାଙ୍କୁ ଦକ୍ଷିଣାଗ୍ନିରୁ ଜାତ ହୋଇଥିଲେ। ସେଠାରେ ତାଙ୍କ ନାମ ହୋଇଥିଲା ବୃତ୍ରାସୁର ଏବଂ ସେହି ଯୋନିରେ ବି ସେ ଭଗବତ ସ୍ୱରୂପର ଜ୍ଞାନ ଓ ଭକ୍ତିରେ ପରିପୂର୍ଣ୍ଣ ଥିଲେ। ବୃତ୍ରାସୁର କାହିଁକି ଦୈତ୍ୟ ଯୋନିରେ ଜନ୍ମ ହୋଇଥିଲେ ଏବଂ ସେ କିପରି ଭଗବତ ଭକ୍ତି ପାଇଲେ ବୋଲି ତୁମ୍ଭେ ମୋତେ ଯେଉଁ ପଚାରିଥିଲ, ତାହାର ସକଳ ବିବରଣ ମୁଁ ତୁମକୁ ଶୁଣାଇଦେଲି। ମହାତ୍ମା ଚିତ୍ରକେତୁଙ୍କର ଏହି ପବିତ୍ର ଇତିହାସ କେବଳ ତାଙ୍କର ନୁହେଁ, ଏହା ହେଉଛି ସମସ୍ତ ବିଷ୍ଣୁ ଭକ୍ତମାନଙ୍କର ମାହାତ୍ମ୍ୟ। ଯେ ଏହା ଶୁଣନ୍ତି, ସେ ସମସ୍ତ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଯେଉଁ ଲୋକ ପ୍ରାତଃକାଳରେ ଉଠି ମୌନ ରହି ଶ୍ରଦ୍ଧାର ସହିତ ଭଗବାନଙ୍କୁ ସ୍ମରଣ କରି ଏହି ଇତିହାସ ପାଠ କରନ୍ତି, ସେ ପରମ ଗତି ଲାଭ କରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାରତୀ ମହାପୁରାଣେ ପରମହଂସ ସଂହିତାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ଶାପ ନାମ ସପ୍ତଦଶ। ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ, ଜୟ ପ୍ରଭୁଜୀ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ମାନେ ଇତି ଭଗବତଃ ଶିବସ୍ୟ ଅଭିଭାଷିତମ୍। ଏଠି ମାନେ ଭଗବାନ ଭଗବତଃ ଶିବସ୍ୟ, ଏଠି ମାନେ କହୁଛନ୍ତି ଭଗବାନ ଶଙ୍କରଙ୍କର କଥା ଶୁଣି ଦେବୀ ବିଗତ ବିସ୍ମୟାଂ ଶାନ୍ତ ଦେହି ବଭୂବ, ସେ ଆଶ୍ଚର୍ଯ୍ୟକୁ ପରିତ୍ୟାଗ କରି ଶାନ୍ତ ବୁଦ୍ଧି ହୋଇଗଲେ। ଏବଂ ଏଭଳି ଭାବରେ ଶ୍ରାପ ବଦଳରେ ଶ୍ରାପ ଦେବାର ସମର୍ଥ ହେଇ ମଧ୍ୟ ଭଗବତ ଭକ୍ତ ଚିତ୍ରକେତୁ ସେ କୌଣସି ପ୍ରକାର ଶ୍ରାପକୁ ନ ଦେଇ ଉଲ୍ଟା ସେ ମାତାଙ୍କର ଶ୍ରାପକୁ ଶିରୋଧାର୍ଯ୍ୟ କରିଦେଇଥିଲେ। ମାନେ ଏଠି କିଏ ପ୍ରଶ୍ନ କରିକି ମାନେ କହିପାରେ କି କିଏ ମାତାଙ୍କୁ ଶ୍ରାପ କାହିଁକି ଦେବ? କିନ୍ତୁ ଏଠି ପୁରାଣରେ ଦେଖାଯାଏ ମାନେ ଅନ୍ୟମାନେ ମଧ୍ୟ ଭଗବାନଙ୍କୁ ବି ଶ୍ରାପ ଦେଇଛନ୍ତି କେତେ ଜଣ, ଆଉ ଭଗବାନ ମଧ୍ୟ ତାକୁ ଗ୍ରହଣ କରିନିଅନ୍ତି। ଏବଂ ଆମର ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ପୂର୍ବରୁ ଆପଣ ଦେଖିବେ ବୈକୁଣ୍ଠ ଲୋକରେ ମାନେ ଏ ପ୍ରକାର ହେଇଥିଲା, ତେଣୁ ସେମାନେ ମାନେ ଏଭଳି ପ୍ରକାର ମାତା ମାନେ ସବୁ ଗୋପୀମାନଙ୍କର ଭଗବାନଙ୍କ ସହିତ ବିଚ୍ଛେଦ ହେଇଥିଲା। ଏସବୁ ଭଗବାନଙ୍କ ଲୀଳା ଅଟେ। ତେଣୁ ଏ ଅଧ୍ୟାୟ ପୂର୍ବରୁ ଏକଦା ଶବ୍ଦ କହି ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଭଗବାନଙ୍କର ଲୀଳାକୁ ଆରମ୍ଭ କରିଥିଲେ। ଏଭଳି ଭଗବାନଙ୍କ ଇଚ୍ଛାରେ ହିଁ ହେଇଥାଏ। ଏବଂ ଏଠି ମାନେ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ଭଗବତ ଭକ୍ତ, ସେ ଯେକୌଣସି ଜିନିଷ ତାକୁ ମିଳେ ସେ ସେଟାକୁ ଗ୍ରହଣ କରିନିଏ, ସେ ତାର ପ୍ରତିବାଦ କରେ ନାହିଁ କେବେ ହେଲେ। ଏହି ଚିତ୍ରକେତୁ ଯେତେବେଳେ ତ୍ୱଷ୍ଟା ଯେତେବେଳେ ଯଜ୍ଞ କରୁଥିଲେ, କେତେବେଳେ ଯଜ୍ଞ କଲେ? ଯେତେବେଳେ ତାଙ୍କର ପୁତ୍ର ବିଶ୍ୱରୂପଙ୍କୁ ଇନ୍ଦ୍ରଦେବ ହତ୍ୟା କରିଦେଇଥିଲେ। ଏବଂ ସେ ହତ୍ୟା କାହିଁକି କରିଥିଲେ? କାରଣ ସେ ତିନି ମୁଖରେ ଦେବତାଙ୍କ ପାଇଁ ମଧ୍ୟ ଆହୁତି ପକାଉଥିଲେ ଏବଂ ତା ସହିତ ଅସୁରମାନଙ୍କର ଅଭିବୃଦ୍ଧି ପାଇଁ ମଧ୍ୟ ସେ ଆହୁତି ପକାଉଥିଲେ। ଏବଂ ଦେବରାଜ ଇନ୍ଦ୍ର ତାର ସାମ୍ୟତା ରକ୍ଷା କରିବା ପାଇଁ କି ଅସୁରମାନଙ୍କର ବାସ୍ତବରେ ପ୍ରଭାବକୁ ହୀନ କରିବା ପାଇଁ ଯଜ୍ଞ ଚାଲୁଥିଲା, ତେଣୁ ସେ ଜାଗାରେ ସାମ୍ୟତାକୁ ରକ୍ଷା କରିବା ପାଇଁ ଦେବରାଜ ଇନ୍ଦ୍ର ସେ ତାଙ୍କୁ ଶିରକୁ ଛେଦନ କରିଦେଇଥିଲେ। ଏବଂ ସେଥିରେ ଇଏ ମାନେ ଆହୁତି ଦେଇ ଯୋଉ ଇନ୍ଦ୍ରଙ୍କର ବିନାଶ କରିବା ପାଇଁ ସେ ମାନେ ଆହୁତି ଦେଇଥିଲେ ଏବଂ ସେଥିରେ ବୃତ୍ରାସୁର ଦେବଙ୍କର ଜାତ ହେଇଥିଲା। ଏବଂ ଏ କଥା ଆମେ ଶୁଣିଥିଲେ। ଏବଂ ତାଙ୍କର ବୃତ୍ରାସୁରଙ୍କର ତାଙ୍କର ହତ୍ୟା ପାଇଁ ଏମାନେ ଶ୍ରୀ ଇନ୍ଦ୍ରଦେବ ଦଧିଚି ମୁନିଙ୍କର ତାଙ୍କୁ ଭିକ୍ଷା କରି ତାଙ୍କ ଶରୀରକୁ ମାଗି ସେଥିରେ ପୁଣି ବଜ୍ର ତିଆରି ହେଇଥିଲା। ଏ କଥା ଆମେ ପୂର୍ବ ଅଧ୍ୟାୟରେ ସବୁ ଭଲ ଭାବରେ ଚର୍ଚ୍ଚା କରିସାରିଥିଲେ। ଏବଂ ଏଠି କହୁଛନ୍ତି ଶୁକଦେବ ଗୋସ୍ୱାମୀ ପାଦ କି ତୁମେ ଯୋଉ ମୋତେ ପଚାରିଥିଲ ବୃତ୍ରାସୁରଙ୍କର ଅସୁର ଜନିର ଜନ୍ମ କାହିଁକି ହେଇଥିଲା ଏବଂ କିପରି ଭାବରେ ସେ ସବୁ ମାନେ ଅନୁଗ୍ରହ ହେଲେ, ସେ ପ୍ରକାର ମହାତ୍ମା ଚିତ୍ରକେତୁଙ୍କର ପବିତ୍ର ଇତିହାସ ଭଗବାନ ବିଷ୍ଣୁ ଭକ୍ତଙ୍କର ମହିମାକୁ ଯିଏ ଶ୍ରବଣ କରେ ସେ ବାସ୍ତବରେ ସର୍ବବନ୍ଧନ ଚ ଶ୍ରୁତ୍ୱ ବନ୍ଧାତ୍ ବିମୁଚ୍ୟତେ, କୌଣସି ପ୍ରକାର ବନ୍ଧନ ତାକୁ ବାନ୍ଧି ପାରିବ ନାହିଁ, ସେ ନିଶ୍ଚିତ ବନ୍ଧନ ମୁକ୍ତ ହେଇଯିବ। ଜୟ ଜଗନ୍ନାଥ। ଏଠିରେ ପୁଣି ଆଉ ଗୋଟେ ମାନେ ଫଳଶ୍ରୁତି କହୁଛନ୍ତି କି ଯେଉଁ ମଣିଷ ୟହ ପ୍ରାତଃ ଉତ୍ଥାୟ ବାଗ୍ୟତଃ ଏତତ୍ ଇତିହାସଂ ଶ୍ରଦ୍ଧୟା ପଠେତ। ଜଣେ କେବଳ ପ୍ରାତଃ ମାନେ ଯେତେବେଳେ ଆମେ ହୋସ ଆସେ ସକାଳୁ, ଜଣେ ଯଦି ଉଠି କେବଳ ଶ୍ରୀ ଭଗବାନଙ୍କର ଇଏ ଭକ୍ତ ଚିତ୍ରକେତୁ ଏମିତି ଭାବରେ ମାନେ ହେଇଥିଲେ ଏବଂ ସେ ମଧ୍ୟ ପାଠ କରୁଥିଲେ, ଏ କଥା ଯେତେବେଳେ ସେ ଜାଣି ମାନେ ଚିତ୍ରକେତୁ କିଭଳି ଭାବରେ ସେ ଭଗବତ ଆମଙ୍କର ପ୍ରାପ୍ତ ହେଇଥିଲେ, ଏସବୁ ଯେତେବେଳେ ଯିଏ ଜାଣିବ ବା ଶୁଣିବ ବା ସ୍ମରଣ କରିବ, ସେ ନିଶ୍ଚିତ ପରମ ଗତିକୁ ପ୍ରାପ୍ତ ହେବ। ଜୟ ଜଗନ୍ନାଥ। ଅଧ୍ୟାୟ ସମାପ୍ତି ହେଲା। ହରେ କୃଷ୍ଣ। ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଦଣ୍ଡ ପ୍ରଣାମ, ହରେ କୃଷ୍ଣ।
ଦଣ୍ଡବତ।
ବହୁତ ଭଲ ଲାଗିଲା ଆପଣ ଯୋଉ କହିଲେ ଦେବାଦେବୀ ସାଉଣ୍ଡ କଣ ଆସୁଛି? ଯୋଉ ମାନେ ଦେବ ମା ଯୋଉ ଦେଲେ, ପାର୍ବତୀ ଯୋଉ ଅଭିଶାପ ଦେଲେ, ତାଙ୍କ ପୂର୍ବାର୍ଜିତ କର୍ମ ଫଳଟା ସବୁ ଦେବାଦେବୀ ମାନେ ବି ପୂର୍ବାର୍ଜିତ କର୍ମ ଫଳଟାକୁ ଅଭିଶାପ ମଧ୍ୟରେ ଦିଅନ୍ତି। ଯେମିତିକି ଯଦୁବଂଶ ଧ୍ୱଂସ ପାଇଁ ମାନେ ଭଗବାନ ନିଜେ ପ୍ରସ୍ତୁତ କରିଥିଲେ, ମାନେ ପୁତ୍ର ମାନେ ପୁତ୍ରକୁ ଅଭିଶାପ ଦେଇଥିଲେ, ସେ ଚାହୁଁଥିଲେ ଏଇଟା କରିବା ପାଇଁ, ତେଣୁ ସେ ମାଧ୍ୟମ କରିକିରି ଋଷିଙ୍କ
ନାଇଁ ନା, ସେଟା ଅଲଗା ଲୀଳା। ସେଥିରେ କୌଣସି ପୂର୍ବ ଅର୍ଜିତ କର୍ମ ତାଙ୍କର ନଥିଲା। ସେଟାକୁ ଏକ ସହିତ ତୁଳନା କରିବା ଉଚିତ ନୁହେଁ। ଏଠି ସ୍ପଷ୍ଟ ଚିତ୍ରକେତୁ ସେ ଶ୍ଲୋକରେ କହିଛନ୍ତି କି ମନୁଷ୍ୟମାନଙ୍କୁ ଯୋଉଟା ମିଳେ, ଆଉ ଭଗବାନଙ୍କର ଯୋଉ ଆପଣ ଯୋଉ ଯଦୁବଂଶ କଥା କହୁଛନ୍ତି, ସେମାନେ କୌଣସି ମନୁଷ୍ୟ କେହି ନଥିଲେ। ଆଉ ତେଣୁ
ମତେ ସେଟା ଡାଉଟ ଥିଲା, ମୁଁ କହିଲି ଏଇଟା
ହଁ, ସେଟା ଯେତେବେଳେ ସେଟା ପାଠ ହବ, ସେ ଏକାଦଶ ସ୍କନ୍ଧରେ ପାଠ ହବ। ଆମେ ମାନେ ଭାଗବତରେ ଏବେ ହଁ, ନାଇଁ, ଜାଣିକି ତ କରାଇଥିଲେ, କିନ୍ତୁ ସେ ଲୀଳା ବିଲକୁଲ ଅଲଗା।
ଜାଣିକିରି କରେଇଥିଲେ।
ଏ ପର୍ଯ୍ୟନ୍ତ ଆପଣମାନେ ଭାଗବତ ଷଷ୍ଠ ସ୍କନ୍ଦ ପର୍ଯ୍ୟନ୍ତ ପୂର୍ବ ଅଧ୍ୟାୟ ସହିତ ତୁଳନା କରିକି ପାଠ ଶୁଣିବା ଉଚିତ। ଆଗକୁ ଯୋଉଟା ହବ ତା ସହିତ ଏବେ ତୁଳନା କରିବା ଉଚିତ ନୁହଁ, କାରଣ ବ୍ରହ୍ମ ବିଦ୍ୟା ଧୀରେ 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 ବୁଝାଯାଏ, ବୁଝିଲେ? ହଁ, ଆଗେ।
ମାନେ ଏଇଟା ମଣିଷ ପାଇଁ ଏ ଯୋଉ ଅଭିଶାପଟା କହିଲେ,
ଏଟା ମଣିଷଙ୍କର ପୂର୍ବ କଥା, ସେମାନେ କୌଣସି କେହି ମଣିଷ ନଥିଲେ।
ଆଜ୍ଞା, ସେଇ କଥା ବହୁତ ଏଇଟା ଭଲ ଲାଗିଲା। ପ୍ରକୃତରେ ଆମେ ସମସ୍ତେ ଦୋଷ ଦେଇ ଦିଅନ୍ତି, ସେ ଅଭିଶାପ ଦେଇଦେଲେ, ଏ କଥା ଅଭିଶାପ, ମାନେ ତାର କର୍ମ ଫଳଟାକୁ ଭୋଗ କରିବା ପାଇଁ ଶୀଘ୍ର ଯେତେ କହିଲେ। ମାନେ ଦେଖନ୍ତୁ, ବୃତ୍ତାସୁରର ପୂର୍ବା ଜନ୍ମ କେତେ ସୁନ୍ଦର ଥିଲା, ମାନେ ଆମେ ବି ସେଟା ପ୍ରକୃତରେ ବୁଝିପାରୁନଥିଲୁ। ବୃତ୍ତାସୁର ଅସୁର ହେଇକି ଯେମିତି ପରୀକ୍ଷିତ କଲେ, ଅସୁର ହେଇକି ତା ଭିତରେ ଏତେ ସତ୍ଜ୍ଞାନ ହେଲା, ଏତେ ବୁଦ୍ଧି ହେଲା, ଆଉ ତା ମାନେ ତାର ପୂର୍ବର ଥିଲା ସେତିକି, ତାର ନିଜର ପ୍ରାରବ୍ଧ ଥିଲା। ଆଉ ଖାଲି କହିଲେ ଭୋଗ କରିବା ପାଇଁ ମାତ୍ର ପାର୍ବତୀ ମା ତାଙ୍କୁ ଅଭିଶାପ ଦେଇଥିଲେ ସେଟାକୁ କରିବା ପାଇଁ। ତେଣୁ ତାର ପୂର୍ବ ସ୍ମୃତି ସ୍ମରଣ ଥିଲା, ପୂର୍ବ ଜ୍ଞାନ ସ୍ମରଣ ଥିଲା, ଯୋଉଥିପାଇଁ ସେ ସ୍ତୁତି କରିଥିଲେ ଭଗବାନଙ୍କୁ। ଆଉ ଏଇଟା ମାନେ ବହୁତ ଭଲ ଲାଗିଲା କି ମାନେ ଏ ଜିନିଷ ଗୁଡାକ ସହଜରେ ଆମେ କ୍ଲାରିଫାଏ ହେଇପାରୁନା, ସେଟା ଆପଣ ବୁଝେଇଦେଲେ, ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ।
ଧନ୍ୟବାଦ ମାତାଜୀ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ।
ହରିଓମ, ହରିଓମ ପ୍ରଭୁଜୀ। ପ୍ରଭୁଜୀ, ଆମେ ଏଥିରୁ ବୁଝିଲୁ ଯେ ମାନେ ଭଗବାନ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେମାନେ ଯଦି କାହାକୁ ଗାଳି ଦଉଥିବେ, କାହାର ଭୁଲଟା ଦେଖିକିରି କହୁଥିବେ, ତାହେଲେ ସେଇଟାକୁ ନିଜେ ସଂଶୋଧନ କରିବା ପାଇଁ ସେଇଗୁଟା ସୁବିଧା ଦଉଛନ୍ତି ବୋଲି ଆମେ ଏଇଟା ଭାବିବାକୁ ହବ। ଆମେ ଯୋଉ ଆସିଛେ, ଯୋଉ କର୍ମ କରୁଛେ, ଯାହା କରୁଛେ, ଭୁଲ କରୁଛେ, ଠିକ କରୁଛେ, ଆମକୁ ତ ଆମ ଗୁରୁଜନ ମାନେ ଆମକୁ କହିବେ। କିନ୍ତୁ ଭଗବାନ ଯୋଉ ଧର ଗୋଟେ ରାକ୍ଷସକୁ ମାରିବାକୁ ଆସିଲେ କି ରାକ୍ଷସ ପାଇଁ ରାକ୍ଷସ ଅଭିଶାପ ଦେଲେ, ସେଥିରେ ଆମେ ଭାବିବୁ ଯେ ସେ ତାର ନିଜ ପ୍ରାରବ୍ଧ ମାନେ କରିବା ପାଇଁ ମାନେ ତାକୁ ଭଗବାନ ଅଭିଶାପ ଦେଲେ ସେ ସୁଧାରି ପାରିବ। ଆମେ ଏଇଥିରୁ ଏଇଟା ଭାବିବୁ ନା ପ୍ରଭୁଜୀ? ଆଉ ଏଇଟା ତ ଆମେ ଜାଣିନଥିଲୁ, ପ୍ରଭୁଜୀଙ୍କ ଠୁ ଶୁଣିଲୁ। ଆମର ଯଦି କଣ ଟିକେ ହୁଏ, ଆମେ ହଠାତ୍ କିନା ରାଗି ଯାଇକିରି ପ୍ରଭୁଜୀ, ଭଗବାନ କାହିଁକି ଏମିତି କଲେ, ଇଏ କଲେ, ଆମେ ଏଇଟା କହୁ। କିନ୍ତୁ ଆପଣଙ୍କ ଠାରୁ ପୁରା ମାନେ ବୁଝିଗଲୁ ଯେ ଆମର ଏଇଟା ପ୍ରାରବ୍ଧ କର୍ମ ସଂଶୋଧନ କରିବା ପାଇଁ ଭଗବାନ ଆମକୁ ଏଇଟା ଜନ୍ମ ଦେଇଛନ୍ତି, ଆମକୁ ଏଇଗୁଟା କରିବା ପାଇଁ ଆମକୁ ସୁବିଧା ଦେଇଛନ୍ତି, ଏଇଟା ଭାବିବୁ ନା ପ୍ରଭୁଜୀ?
ନିଶ୍ଚିତ ନିଶ୍ଚିତ। ଜୟ ଜଗନ୍ନାଥ।
ଜୟ।